ବିଚ୍ଛେଦ, ଯୁବପିଢ଼ି ହୁଅନ୍ତୁ ବା ଏମିତିକି 10 ବର୍ଷ 12 ବର୍ଷର ସମ୍ପର୍କ ଥିବ, ତାପରେ ବି ବିବାହ ବିଚ୍ଛେଦ ହେଉଛି। ଏମିତିକି ବହୁ ଜାଗାରେ ଦେଖାଯାଉଛି ପିଲାମାନେ ବାହା ହେଇସାରିଛନ୍ତି, ତାପରେ ବି ବିଚ୍ଛେଦ ହେଉଛି।
ଇଂଲଣ୍ଡକୁ ଦେଖିବେ, ସେଠି ଗୋଟେ ଡିଭୋର୍ସ ଗୋଟେ ଜେନେରାଲ ଜିନିଷ, ମାନେ ତାଙ୍କର ଗୋଟେ ଟ୍ରାଡିସନ ହେଇସାରିଛି ସେଇଟା। ସେମାନେ ମ୍ୟାରେଜ କରନ୍ତି, ଡିଭୋର୍ସ ଦେଇ ଦିଅନ୍ତି, ସେ ଝିଅ ପୁଣି ଯାଇକି ଆଉ କାହାକୁ ମ୍ୟାରେଜ କରେ।
ଏକୁଟିଆ ରହୁଥିବେ, ମନ ଦୁଃଖରେ ଥିବେ, ନିଜେ ଭାବୁଥିବେ ଯେ ନାଇଁ, ଏମିତି ହେଇଥିବ ଗୋଟେ ଜିନିଷ, କାହିଁ ଏମିତି ହେଲା ମୋ ସହିତ, କାହିଁ ହେଲା, ନାଇଁ ସେ ଲୋକଟା ମୋ ସହିତ ବହୁତ ଖରାପ କରି ଭଲ ପାଏ।
ସବୁବେଳେ ଭଲ ପାଏ। ଆପଣ ଆମେ ଭାବୁ ବେଳେ ଯେ ଆମକୁ ସେ ଭଲ ପାଉଛି ନା, ଆମର ସଫଳତାକୁ ଭଲ ପାଏ। ସଫଳ ବ୍ୟକ୍ତି ହେବା କଥା। ଆପଣଙ୍କୁ ଯୋଉ କାମ ଭଲ ଲାଗୁଛି ସେଇଟା କରନ୍ତୁ। କିନ୍ତୁ ସମ୍ପର୍କ ବନିବା ଯେତେ କଷ୍ଟ, ଭାଙ୍ଗିବା କେତେ ସମୟ ଲାଗେ?
ନା ମୁଁ କାଇଁ କରିବି? ବହୁତ ସହଜ।
ବହୁତ ସହଜ। ଆପଣ ସମ୍ପର୍କ ବନେଇଲେ ମାନେ ତାକୁ ଗ୍ରହଣ କରିବାକୁ ପଡ଼ିବ।
ବେଳେ ବେଳେ ଡିପ୍ରେସନ ଏତେ ଥାଏ ଯେ ସେ ଘରୁ ବି ଚାରିକାନ୍ଥ ଭିତରୁ ବାହାରେ ନା, ଖାଇବା ପିଇବା ଛାଡ଼ିଦିଏ, ଖୁସି ହେବା ଭୁଲିଯାଏ। ସେ କ'ଣ?
ତାର ପୁଅର ବାପା ମା ଭାବନ୍ତି ଯେ ପୁଅ ମତେ ପ୍ରାୟୋରିଟି ଦେବା କଥା, ତା ୱାଇଫ ଭାବନ୍ତି ଯେ ଇଏ ମତେ ପ୍ରାୟୋରିଟି ଦେବା କଥା। ବ୍ୟକ୍ତିତ୍ୱକୁ ଯୋଉଦିନ ହରେଇ ଦେଲେ, ଆପଣଙ୍କ ପାଖରେ ରହିଲା କଣ?
ରହିଲା। ମନଟା ସ୍ଥିର ରଖିବା ପାଇଁ ଭଗବତ ଗୀତା କି ମନ୍ଦିର କିଛି କରେ, ହେଲ୍ପ କରେ?
ଯେ ଲୋକ ଭାବନ୍ତି ଜେଲସି ହେଇଯିବେ ୟାକୁ ଦେଖି, ଏଇଟା କେମିତି ହୁଏନି। ଆପଣଙ୍କର ଗୋଟେ ଜଣେ କାହିଁକି ଥଟ୍ କରିକି ଖରାପ କରିଦବ?
ଆଗେ ଜାଣୁଥିଲି ଯେ ଝିଅ ମାନେ ଛୋଟ ଝିଅ ମାନେ ଝିଅ ଜନ୍ମ କରିବାକୁ ମା ମାନେ ଡରନ୍ତି ଯେ କାଳେ ମୋ ଝିଅର କିଛି ଖରାପ ହେଇଯିବ କି ଝିଅମାନଙ୍କୁ ବାହାରକୁ ଛାଡ଼ନ୍ତି।
ଛୋଟ ଛୁଆ ମାନଙ୍କୁ ଆଜି ବି ବାପା ମା ମାନେ ବେଡ୍ ଟଚ୍ ଗୁଡ୍ ଟଚ୍ ଶିକ୍ଷା ଦେବା ବହୁତ ଜରୁରୀ।
ମାନେ ପ୍ରଥମେ ମିଠା କଥା କହିକି ଫସେଇ ଦେବେ।
ହଁ, ପୁଅ ଝିଅମାନେ ଫସି ଯାଆନ୍ତି ବହୁତ ଜାଗାରେ। ପୁଅମାନେ ତାକୁ ସୁଗର କୋଟେଡ ୱାର୍ଡ କହିବେ, ତୋର ସବୁ ପୁରା ଟେକି ଦେବେ ଯୋଉଟା।
ବିବାହର କିଛି ବର୍ଷ ପରେ ବିଚ୍ଛେଦ, ପ୍ରେମ ସମ୍ପର୍କରେ ବିବାହ ହୋଇଥିବ ତାପରେ ମଧ୍ୟ ବିଚ୍ଛେଦ, ଏମିତିକି ପାରିବାରିକ କଳହ, ମାନସିକ ଦୁଶ୍ଚିନ୍ତା, ଅନେକ ପ୍ରକାର ସମସ୍ୟା। ଆଜିର ଯୁବପିଢ଼ି ହୁଅନ୍ତୁ, ବୟସ୍କ ହୁଅନ୍ତୁ ବା ବରିଷ୍ଠ ନାଗରିକ ହୁଅନ୍ତୁ, ଏଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ ସମସ୍ୟାର ସମାଧାନ ପାଇଁ ସମସ୍ତେ ଚାହାନ୍ତି, ଖୋଜନ୍ତି ବାଟ। କିଏ ଜଣେ କହିବେ କି ମାନସିକ ଦୁଶ୍ଚିନ୍ତାରୁ କେମିତି ଆମେ ମୁକ୍ତି ପାଇବା, ମନଟା କେମିତି ହାଲକା ହେଇଯିବ? କିଏ ଗୋଟେ ବୁଝେଇବେ କି ଆସିକି? କିଏ ମନ କଥା ଶୁଣିବେ କି? ଆଜିକାଲି ମନ କଥା ଶୁଣିବା ପାଇଁ ବି ଲୋକ ନାହାନ୍ତି, ପାଖରେ ବସିକି ଦୁଃଖ ବୁଝିବା ପାଇଁ ବି ଲୋକ ନାହାନ୍ତି। କ'ଣ ହେଇଛି, କ'ଣ ହେଉଛି, ଯେଉଁଥିପାଇଁ ଆତ୍ମହତ୍ୟା ବଢ଼ି ବଢ଼ି ଚାଲିଛି ବା କୌଣସି ବିବାହର ବିଚ୍ଛେଦର ବି କାରଣ ବି ସେଇଆ ହେଉଛି ଯେ ସ୍ୱାମୀ ସ୍ତ୍ରୀଙ୍କୁ ବୁଝିବା ପାଇଁ କେହି ଲୋକ ନାହାନ୍ତି। ଭଲ ଉତ୍ତମ ବୁଝାମଣା ଅପେକ୍ଷା ଦିଅନ୍ତି ନେଗେଟିଭ, ନକାରାତ୍ମକତାର ପ୍ରଚାର କରନ୍ତି। ଏଇ ସମସ୍ତ ସମସ୍ୟା ଯାହା ଆପଣମାନଙ୍କ ମନରେ ପ୍ରଶ୍ନ ପ୍ରଶ୍ନ ହୋଇ ଠିଆ ହୋଇଛି ଏବଂ ଏଇ ସମସ୍ୟାର ସମାଧାନ ପାଇଁ ଆମେ କଥା ହେବା ସାଇକୋଲୋଜିଷ୍ଟ ବା ୟଙ୍ଗ ସାଇକୋଲୋଜିଷ୍ଟ ସଚିଦାନନ୍ଦ ନାଥଙ୍କ ସହିତ। ନମସ୍କାର ସାର୍, କେପି ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆଜିକାଲି ବଡ଼ ସମସ୍ୟା ବିବାହ ବିଚ୍ଛେଦ। ଯୁବପିଢ଼ି ହୁଅନ୍ତୁ ବା ଏମିତିକି 10 ବର୍ଷ 12 ବର୍ଷର ସମ୍ପର୍କ ଥିବ, ତାପରେ ବି ବିବାହ ବିଚ୍ଛେଦ ହେଉଛି। ଏମିତିକି ବହୁ ଜାଗାରେ ଦେଖାଯାଉଛି ପିଲାମାନେ ବାହା ହେଇସାରିଛନ୍ତି, ତାପରେ ବି ବିଚ୍ଛେଦ ହେଉଛି। ଏ ଯେଉଁ ବିଚ୍ଛେଦ, ବିବାହ ବିଚ୍ଛେଦର ମାନସିକତାଟା ଏଇଟା କେମିତି ଷ୍ଟାର୍ଟ ହେଇଛି ଆଉ କାହିଁକି, କୋଉଠୁ ଆରମ୍ଭ, ଆଉ ଏଇ ମାନସିକତା ଆସୁଛି କେଉଁଠୁ? ମାନେ ଗୋଟେ କୌଣସି ଜିନିଷ ପାଇଁ ଆମେ ସାହସ କରିପାରିବାନି, ଗୋଟେ ଭୁଲ କାମ କରିବା ପାଇଁ ସାହସ କରିବାନି, କିନ୍ତୁ ବାହାଘର ଗୋଟେ ପବିତ୍ର ସମ୍ପର୍କ, ତା ପାଇଁ ଆମର ନାଇଁ ଠିକ ଅଛି, ହେଲାନି, ଛାଡ଼ିଦବା, ଡିଭୋର୍ସ ଦେଇଦେବା। ଏଇ ଯୋଉ ମାନସିକତାଟା କାହିଁକି ଡେଭଲପ କରୁଛି?
ଦେଖନ୍ତୁ ଆପଣ, ଯେମିତି ଆମର ଏବେ ଏତେ ବିବାହ ବିଚ୍ଛେଦ ହେଉଛି ଯେ ଭାରତର ଯୁବକ ଯୁବତୀ ମାନେ ବିବାହ କରିବା ପାଇଁ ଭୟ କରୁଛନ୍ତି। ଏବେ ଗୋଟେ ଷ୍ଟାଟିଷ୍ଟିକ୍ସ ଆସିଥିଲା ଟାଇମ୍ସ ଅଫ୍ ଇଣ୍ଡିଆ ନା ଦ ଇଣ୍ଡିଆନ୍ ଏକ୍ସପ୍ରେସରେ, ମୋର ଟିକେ ମନେ ପଡୁନି, ଯେ ସର୍ଭେ ହେଇଥିଲା ଯେ ପିଲା ପୁଅମାନଙ୍କୁ ଆଉ ଝିଅମାନଙ୍କୁ ନେଇକି ଯେ ଆପଣମାନେ ବିବାହ କରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ସେଠୁ 60ରୁ 70% ଉପରେ କହିଥିଲେ ଆମ ବିବାହ କରିବାକୁ ଚାହୁଁନି, ଆମେ ବ୍ୟାଚଲର ଲାଇଫ ବଞ୍ଚିବାକୁ ଚାହୁଁଛୁ। ଏହାର ପ୍ରଥମ କାରଣ ଏମାନେ ଦୁନିଆକୁ ଦେଖୁଛନ୍ତି ଡିଭୋର୍ସ ହଉଛି। ଯଦି ଡିଭୋର୍ସ ହିଁ ହେବାର ଅଛି, ମ୍ୟାରେଜ କରିବା କାହିଁକି?
କାହିଁକି କରିବା ଆଜ୍ଞା।
ଦ୍ୱିତୀୟ ନମ୍ବର ଜିନିଷ ହଉଛି ଲୋକମାନେ ଏବେ ପାଶ୍ଚାତ୍ୟ ସଂସ୍କୃତି ବହୁତ ଅନୁକରଣ କରୁଛନ୍ତି। ଆପଣ ଯଦି ୟୁଏସ୍ କୁ ଦେଖିବେ, ଇଂଲଣ୍ଡକୁ ଦେଖିବେ, ସେଠି ଗୋଟେ ଡିଭୋର୍ସ ଗୋଟେ ଜେନେରାଲ ଜିନିଷ, ମାନେ ତାଙ୍କର ଗୋଟେ ଟ୍ରାଡିସନ ହେଇସାରିଛି ସେଇଟା। ସେମାନେ ମ୍ୟାରେଜ କରନ୍ତି, ଡିଭୋର୍ସ ଦେଇ ଦିଅନ୍ତି, ସେ ଝିଅ ପୁଣି ଯାଇକି ଆଉ କାହାକୁ ମ୍ୟାରେଜ କରେ। ଏମିତି ଜଣେ ଜଣେ ତିନି ଥର ଚାରି ଥର ଗୋଟେ ଜୀବନରେ 5-10 ଥର ବି ମ୍ୟାରେଜ କରିଦିଅନ୍ତି ସେଇଠି।
କରିଦଉଛି।
ବଟ୍ ଆମ ଭାରତରେ ଏଇ ଜିନିଷ ନଥିଲା। ଭାରତରେ କଣ କୁହାହଉଥିଲା ନା ଥରେ ବିବାହ କଲେ ମାନେ ସାତ ଜନ୍ମର ସାଥୀ କୁହାହଉଥିଲା।
ସାଥୀ ହେଲେ। ତାପରେ ଏମିତି ବି ଥିଲା ଯେ ଆମର ବାପ ଘରୁ ଯିବ, ସବାରି ପାଲିଙ୍କି ଯିବ ଶାଶୁ ଘରକୁ, ସେଠୁ ମାନେ ଝିଅଟିଏ ମଲା ପରେ କୋକେଇ ହେଇକି ମଶାଣିକି ଯିବ।
ସେଇଟା ଆମର ଥିଲା ଆଉ ସେ ପରମ୍ପରାକୁ ଆମେ ବଜାୟ କରୁ ଚାଲିଥିଲୁ। ଆମର ପୂର୍ବପୁରୁଷ ବି କରୁଥିଲେ ଆଉ ଆମ ବାପା ମା ବି ସେ ଜିନିଷ ଅନୁକରଣ କରୁଥିଲେ।
କରି ଚାଲିଥିଲେ, କରୁଥିଲେ।
କିନ୍ତୁ ଆଜିର ସମାଜ କଣ କରୁଛି, ଦେଖୁଛି ଯେ ଯାହାକୁ ସେ ତାର ଅନୁକରଣ ଭାବେ, ଯାହାକୁ ସେ ଆଦର୍ଶ ଭାବେ, କାହାକୁ ଭାବେ? ଗୋଟେ କ୍ରିକେଟରକୁ, ଗୋଟେ ଫିଲ୍ମ ଷ୍ଟାରକୁ ୟା ଫେର ଗୋଟେ ରାଜନେତାକୁ ଭାବେ। ଏମାନେ ଯେତେବେଳେ କରୁଛନ୍ତି, ଦୁଇଥର ତିନିଥର ମ୍ୟାରେଜ କରୁଛନ୍ତି, ଦୁଇ ତିନି ଥର ଡିଭୋର୍ସ ଦଉଛନ୍ତି, ଓଡ଼ିଶାରେ ବି ଦଉଛନ୍ତି, ଭାରତରେ ବି ଦଉଛନ୍ତି। ତାପରେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରଭାବ ପଡୁଛି ଯେ ଆମେ କାହିଁକି କରିବାନି।
କରିବାନି।
ସମାଜର ଉଚ୍ଚ ବର୍ଗକୁ ସବୁବେଳେ ନୀଚ ବର୍ଗର ଲୋକମାନେ ଅନୁକରଣ କରନ୍ତି। ଏଇଟା ଗୋଟେ ଦୁନିଆର ନିୟମ ରହି ଆସିଛି।
ରହି ଆସିଛି।
ତ ଏମାନେ ବି ଗୋଟେ ଡିଭୋର୍ସ କଲଚରକୁ ପ୍ରମୋଟ କରୁଛନ୍ତି। ଆମେ କହିପାରିବା, ଡିଭୋର୍ସ କଲଚରକୁ ପ୍ରମୋଟ କରିବା ପଛରେ ଏମାନେ ବି ଦାୟୀ।
ଦାୟୀ।
ନେକ୍ସଟ ଜିନିଷ ହଉଛି ଲୋକମାନଙ୍କର ପ୍ଲେଜର ସିକିଂର ଏବେ ଗୋଟେ ବଢି ଚାଲିଛି। ଲୋକମାନଙ୍କର ଆଗରୁ କ'ଣ ଥିଲା ଯେ ଗୋଟେ ପୁଅ ଆଉ ଗୋଟେ ଝିଅ ଯଦି ଭଲ ବି ପାଇଲେ, ସେମାନେ କମିଟେଡ ଥିଲେ ଆମେ ମ୍ୟାରେଜ କରିବା।
କରିବୁ, ହଁ।
କିମ୍ବା ଯଦି ଥରେ ବିବାହ ହେଲା ମାନେ ସେ ଯାହା ସୁବିଧା ହଉ ଅସୁବିଧା ହଉ ଆମେ ରହିବା। ଆଉ ଝିଅକୁ ଯେତେବେଳେ ବାହାଘର କରାଯାଉଥିଲା, ତା ମା ବାପା କହୁଥିଲେ, ଦେଖ ମା, ତତେ ଆମେ ଦେଇଦେଲୁ, ତୁ ଏଟାକୁ ଜୀବନ ସାଥୀ ପାଇଲୁ, ତୋର ସେ ସବୁ କିଛି, ତୋ ଶାଶୁ ଶ୍ୱଶୁର ନୁହଁ, ସେ ହଉଛି ତୋର ବାପା ମା।
ରହିବା ସାଙ୍ଗ ହେଇକି। ହୁଁ ହୁଁ ବାପା ମା।
ଏମିତି କହିକି ଦଉଥିଲେ। କିନ୍ତୁ ସେଇ ଜିନିଷ ଏବେ ଆଉ ନାହିଁ। ବିବାହ ହେଲା ପରେ ଗୋଟେ ଝିଅ ବି ଚାହୁଁଛି ଆଉ ବହୁ ଜଣଙ୍କ ସହ ସମ୍ପର୍କ ରଖିବେ। ଏମିତି ବି ଘଟଣା ହଉଛି, ଆପଣ ଶୁଣିଥିବେ, ଗୋଟେ ଝିଅର, ଏବେ ଓଡ଼ିଶାର ଗୋଟେ ଘଟଣା ଏଇଟା, ଗୋଟେ ଝିଅର ବାହା ହେବାର ଥିଲା, ଯୋଉ ପୁଅ ସହିତ ଠିକ ହେଇଥିଲା, ସେ ପୁଅର ଶାଶୁ ସହିତ ସେ ପଳେଇଲା, ପୁଅ ଆଉ ଶାଶୁ ପଳେଇଲେ। ମାନେ ଭାବନ୍ତୁ, ମାନେ ଏଇ ରେଟରେ କଣ ହଉଛି କେମିତି ହଉଛି, ମାନେ ଲୋକମାନେ ଆଉ ଗୋଟେ ଲମ୍ବା ସମୟ ଧରିକି ଆମେ ଗୋଟେ ସମ୍ପର୍କ ରହିବୁ, ଏଟା ଲୋକ ଭାବୁନାହାନ୍ତି।
ଯେ ଏଇ ମାନସିକତାଟା କେମିତି, ମାନେ ଯୋଉ ବିକୃତ
ଲୋକମାନେ ଟେମ୍ପୋରାରୀ ଏକ୍ସାଇଟମେଣ୍ଟ ରହୁଛନ୍ତି, ଟେମ୍ପୋରାରୀ ଏନ୍ଜୟମେଣ୍ଟକୁ ପ୍ରାୟୋରିଟି ଦଉଛନ୍ତି। ସେମାନେ କନସିକ୍ୱେନ୍ସକୁ ଭାବୁନାହାନ୍ତି, ୟାର ପରିଣାମଟା କଣ ହବ, ପରବର୍ତ୍ତୀ ପିଢି କଣ ପ୍ରଭାବ ପଡିବ, ତାଙ୍କ ଉପରେ ବି ନେଗେଟିଭ ପ୍ରଭାବ ପଡୁଛି।
ପରବର୍ତ୍ତୀ
ସେମାନେ କଣ ଖୁସିରେ ରହୁଛନ୍ତି? ଖୁସିରେ ରୁହନ୍ତିନି, ତାଙ୍କ ଉପରେ ବି ନେଗେଟିଭ ପ୍ରଭାବ ପଡେ। ବଟ୍ ସେ ଯୋଉ ଟେମ୍ପୋରାରୀ ଏକ୍ସାଇଟମେଣ୍ଟ, ଆଗ ପଛ ନ ଭାବି କରିବା, ଯେମିତି କୁହାଯାଏ ନା, ଯଦି ତମେ ନ ଭାବିକି କରୁଛ ବି ଭୁଲ, ଆଉ ଭାବି ଭାବି ନ କରୁଛ ବି ଭୁଲ।
ଭୁଲ।
ଦୁଇଟା ଏକା ଭୁଲ ଜିନିଷ। ତ ଏମାନେ ଆଉ ଭାବୁନାହାନ୍ତି କଣ ହବ, କିଛି ହବ। ଆଉ ସମାଜ ଧୀରେ ଧୀରେ ଏଇ ଜିନିଷକୁ ଗ୍ରହଣ କରିଦଉଛି। ଯିଏ ଯାହା ସହିତ ସମ୍ପର୍କ ରଖିଲା, ଯାହା କଲା। ଏମିତି ତ ଭାରତରେ ଗୋଟେ ମହିଳାକୁ କୌଣସି ପୁରୁଷ ସହିତ ବୁଲିବାର ଅଧିକାର ଦିଆହେଇଛି।
ହୁଁ ହୁଁ
ଆଗକୁ ଓପନ ମ୍ୟାରେଜ ଆସିବାକୁ ଯାଉଛି। ଗୋଟେ ପୁଅ ବି ବିବାହ ହେଲା ପରେ ବହୁ ଜଣଙ୍କ ଝିଅ ସହିତ ସେ ବୁଲି ପାରିବ, କିଛି ବି ସମ୍ପର୍କ ରଖିପାରିବ ଝିଅଟେ। ତାପରେ ଅବସ୍ଥା କଣ ହବ ଆପଣ ବିଚାର କରନ୍ତୁ। ଯଦି ଏଇ ସମୟରେ ଏତେ ଅବ୍ୟବସ୍ଥା ଆପଣ ସମାଜରେ ଦେଖୁଛନ୍ତି, ଲୋକ ବିବାହ କରିବା ପାଇଁ ଭୟ କଲେଣି। ଆଉ ଯୋଉମାନେ ବିବାହ କରିବିଛନ୍ତି, ସେମାନେ ଖୁସିରେ ନାହାନ୍ତି। ଆପଣ ଜାଣିଛନ୍ତି, ମତେ ଏତେ ଗୁଡେ କଲ୍ ଆସେ, ଯୋଉମାନେ ବଡ ବଡ ଫ୍ୟାମିଲିର, ଆପଣ ବି ଜାଣିଛନ୍ତି ତାକୁ, ଓଡ଼ିଶାରେ ସେମାନେ ବଡ ବଡ, ଆମେ କହୁଛେ, ସେମାନେ ବହୁତ ଖୁସିରେ ଥିବେ।
ଥିବେ, ହଁ।
ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ଭାବୁଛେ ଅରେ ଫ୍ୟାମିଲି ବୁଲୁଛି ସେ ସିମଲା ମନାଲି, କେତେ ଖୁସି।
Facebook, Instagram ରେ couple photo,
ଦେଖି ଦେଖି ଫଟୋ ଦେଖିକି ହସ ହସ ଫଟୋ ଦେଖିକି "you are my Jaan, you are my" ଯାହା ଯାହା ଲେଖିଦେଲେ ଭାବୁଛୁ ଯେ ଖୁସିରେ, କିନ୍ତୁ ନଥାନ୍ତି ସେମାନେ। ଏଇଟା କେବଳ ଦେଖେଇବା ପାଇଁ।
ଯେ କାହିଁକି ଖୁସିରେ ନଥାନ୍ତି, ଏହାର କାରଣ କଣ?
କାରଣ କଣ ହଉଛି, ସେମାନେ ପ୍ରାକ୍ଟିକାଲ ହ୍ୟାପିନେସକୁ ଚାହୁଁନାହାନ୍ତି। ସେମାନେ ସୋଇଂ ନେଚର। ଆପଣ ଦେଖିବେ, ଗୋଟେ ଦେଖା ଶିଖା ଚାଲିଛି। ଏ ତାଙ୍କ ପଡ଼ିଶା ଘରେ ସେଠି ବୁଲିଗଲେ ମାନେ ଆମ ଫ୍ୟାମିଲି ଯିବା ଦରକାର। ତାଙ୍କ ଘରେ କାରଟେ କିଣା ହେଲା ମାନେ ଆମର କିଣା ହେବା ଦରକାର। ତାଙ୍କ ଘରେ ଘରଟେ କିଣା ହେଲା ମାନେ ଆମ ହେବା ଦରକାର। ଠିକ ଅଛି, ତାଙ୍କ ଘରେ କିଣିଲେ ତାଙ୍କର ଆର୍ଥିକ ସଚ୍ଛଳ ସେତେ ଥାଇପାରେ କିମ୍ବା ତାଙ୍କର ପସନ୍ଦ ସେମିତି ଥାଇପାରେ, ବଟ୍ ଗୋଟେ ଫ୍ୟାମିଲି ତା ଅନୁସାରେ ସେ ଡିସିଜନଟା ନଉଛି।
ନଉଛି।
ଆପଣଙ୍କର ଫ୍ୟାମିଲିର ସାର୍କମଷ୍ଟାନ୍ସ ଅଲଗା, ତାଙ୍କର ଅଲଗା। ତ ଲୋକ ଯୋଉ ଅନୁକରଣୀୟ ଲୋକଟା, ଯୋଉ ଦେଖା ଶିଖା ଓଡ଼ିଆ କହନ୍ତି, ଆପଣ ଶୁଣିଥିବେ ଏଇଟା। ଆମେ ଲୋକଙ୍କର ସେତେ ନ ଥାଇକି ଲୋକମାନେ EMI ରେ ନେଇଯାଉଛନ୍ତି। ଆପଣ ତାକୁ ଦେଖିଲେ ସାହି ପଡ଼ିଶା ଘରେ କାର କିଣିଲେଣି, ଘର କିଣିଲେଣି, ଲୋକ EMI ଆଣିକି, ଲୋନ୍ ଆଣିକି ସବୁ କରିଦଉଛନ୍ତି। ଲୋନ୍ ସୁଝିବା ପାଇଁ ତାଙ୍କର ସେତେ କେପାବିଲିଟି ନାହିଁ। ତାପରେ ପ୍ରେସରରେ ଆଉ ରହୁଛନ୍ତି, ଫିନାନ୍ସିଆଲ କାରଣ ସୁସାଇଡ୍ କରୁଛନ୍ତି ତାପରେ।
ତାପରେ ସୁସାଇଡ କରୁଛନ୍ତି, ହଁ।
ତ ଆପଣଙ୍କୁ ଯେତେ ଆପଣ ଯୋଗ୍ୟତା ଅଛି, ଆପଣ ଯଦି ବାଇକର ଯୋଗ୍ୟତା ଅଛି, ବାଇକଟେ କିଣନ୍ତୁ, ବାଇକରେ ତେଲ ପକାନ୍ତୁ, ଖୁସି ରୁହନ୍ତି।
ଜୀବନ ସାରା EMI ଭରିବେ, କିନ୍ତୁ ଲୋକଙ୍କୁ ଦେଖିକି।
ଆଉ ଲୋକଙ୍କର ମାନେ ଗୋଟେ ଧାରଣା କଣ ଯେ ନା, ଯାହା ପାଖରେ ବଡ ଘର, କାର ଅଛି ମାନେ ସେ ଖୁସିରେ ଅଛି। ସେମିତି ନାହିଁ। ଆପଣ ଦେଖିବେ, କାରରେ ଯିବା ଲୋକ ବି ସୁସାଇଡ କରୁଛନ୍ତି, ପୋଲିସ ଡିଜି ସୁସାଇଡ।
ବଡ ଘର ବଡ ଗୁମର।
ବଡ ଗୁମର କଥା। ତ ଏମିତି କିଛି ନାହିଁ ଯେ ସମାଜରେ ଲୋକ କଣ ଭାବୁଛନ୍ତି ନା ବହୁତ ବଡ ହେଲା ପରେ ଖୁସି ମିଳେ, ବଡ କାର କିଣିଲେ ହିଁ ଖୁସି ମିଳେ, ବହୁତ ଧନୀ ହେଲେ ଯଦି ଖୁସି ମିଳିଥାନ୍ତା, ତ ଦୁନିଆର ସବୁଠୁ ଖୁସି ବ୍ୟକ୍ତି ବିଲ୍ ଗେଟ୍ସ ଥାନ୍ତା। ସେ ତ ନାହାନ୍ତି ଏକ ନମ୍ବର। ଯଦି ବହୁତ ହ୍ୟାଣ୍ଡସମ୍ ହେଲେ ଯଦି ଗୋଟେ ରିଲେସନ ଭଲ ହଉଥାନ୍ତା, ତାହେଲେ ତ ରିତିକ ରୋଶନ ଡିଭୋର୍ସ ହିଁ ହେଇନଥାନ୍ତା।
ହେଇନଥାନ୍ତା।
ସେ ତ ସବୁଠୁ ହ୍ୟାଣ୍ଡସମ୍ ଲୋକ ବୋଲି କୁହାଯାଉଛି। ଐଶ୍ୱର୍ଯ୍ୟା ରାୟକୁ ଏବେ ଡିଭୋର୍ସର କଥା ଚାଲିଛି।
ଚର୍ଚ୍ଚା
ସେ ତ ଏତେ ସୁନ୍ଦର ଝିଅ। ସୁନ୍ଦରତା କେବେ ସମ୍ପର୍କକୁ ଭଲ କରେନି କି ଧନ ସମ୍ପର୍କକୁ କରିପାରେନି।
ସମ୍ପର୍କକୁ ଭଲ କଣ କରେ?
ସମ୍ପର୍କକୁ ଭଲ କରେ ବୁଝାମଣା। ସମ୍ପର୍କକୁ ବୁଝିବାକୁ ପଡେ ଯେ ଏଇଟାକୁ ଆମେ କହୁଛୁ ସାଇକୋଲୋଜିରେ ଇଣ୍ଟ୍ରା ପର୍ସନାଲ ରିଲେସନସିପ ବା ଇଣ୍ଟର ପର୍ସନାଲ ରିଲେସନସିପ। ଦୁଇଟା ଜିନିଷ ଥାଏ। ଫାର୍ଷ୍ଟ ହଉଛି ଇଣ୍ଟ୍ରା ପର୍ସନାଲ ରିଲେସନସିପ, ନିଜକୁ ବୁଝିବା ଯେ ମତେ କଣ ଭଲ ଲାଗେ, ମୁଁ କୋଉଥିପାଇଁ ଜନ୍ମ ହେଇଛି, ଏଇଟାକୁ ବୁଝିବାକୁ ଆମେ ଇଣ୍ଟ୍ରା ପର୍ସନାଲ ରିଲେସନସିପ କହୁଛୁ। ଇଣ୍ଟର ମାନେ ଅଲଗା ଲୋକକୁ ବି ବୁଝିବା।
ବୁଝେଇବା।
ତ ବହୁତ ଜାଗାରେ ଆମକୁ କମ୍ପ୍ରମାଇଜ କରିବାକୁ ପଡେ। ବହୁତ ଜାଗାରେ ଆମକୁ ସାକ୍ରିଫାଇଜ କରିବାକୁ ପଡେ। ଲୋକମାନେ ସାକ୍ରିଫାଇଜ କରିବାକୁ ଚାହୁଁନାହାନ୍ତି। ମତେ ଏଇଟା ଭଲ ଲାଗେ ମାନେ ମୁଁ ସେଟା କରିବା ଦରକାର।
ତତେ ଭଲ ଲାଗୁ ବା ନ ଲାଗୁ, ତୁ ମୋ ସହିତ ସେ କାମଟା କର।
କର।
ମନେକର ଜଣକୁ ବୁଲିବାକୁ ବଢିଆ ଲାଗେ, ଜଣକୁ ଭଲ ଲାଗେନି। ସ୍ୱାମୀକୁ ମନେକର ଯେ ବୁଲିବାକୁ ଭଲ ଲାଗେନି, ସ୍ତ୍ରୀକୁ ଭଲ ଲାଗେନି। ସେ କହିବ, ମତେ ବୁଲିବାକୁ ନେବ ହିଁ ନେବ, ତମକୁ ଭଲ ଲାଗୁ ଅଥବା ନ ଲାଗୁ, ମୁଁ ଜାଣେନି। ଠିକ ଅଛି, ସେ କେତେବେଳେ ସ୍ୱାମୀ ଏ ଜାଗାରେ ସ୍ୱାମୀ ସାକ୍ରିଫାଇସ୍ କରିପାରିବେ ୟା ଫିର ତା ସହିତ ଝଗଡ଼ା କରିପାରିବେ, ବୁଝିଲେ ତ? ବୁଝାମଣାଟା ଗୋଟେ ବହୁତ ବଡ଼ କଥା। ଲୋକମାନେ ଆଜିକାଲି ଏରୋଗେଣ୍ଟ ନେଚର, ସମସ୍ତେ ଡୋମିନେଣ୍ଟ ହେବାକୁ ଚାହୁଁଛନ୍ତି।
ଇଗୋ ବି
ଇଗୋ କ୍ଲାସ୍, ଆପଣ ଯୋଉ କଥାଟା କହିଲେ, ଏକ୍ଜାକ୍ଟ ପଏଣ୍ଟ। ଇଗୋ ସମସ୍ତଙ୍କର ନା, ମୋ କଥା ହିଁ ରହିବା କଥା। ମୋ କଥା ରହୁ କି ତା କଥା ନାହିଁ, ଯୋଉଟା ଠିକ କଥା ସେଇଟା ରହିବା ଦରକାର।
ସେଇଟା ରହିବା ଦରକାର।
ସେ ମୁଁ କହେ ଅଥବା ସେ ଯିଏ ବି କହୁ।
ଯିଏ ବି
କିନ୍ତୁ ଲୋକମାନେ ଏଇଆକୁ ନାରାଜ। ଆମ ଆପଣଙ୍କ ଆମ ବାପା ମା ମାନଙ୍କର କେବେ ଆପଣ ଶୁଣିଛନ୍ତି ଡିଭୋର୍ସ ଜିନିଷ କଥା? କିଛି ଆମେ ଶୁଣିନୁ।
କିଛି ଶୁଣିନୁ।
ସେମାନେ ସାକ୍ରିଫାଇସ୍ କରନ୍ତି। ଆଜି ଲୋକ ସାକ୍ରିଫାଇସ୍ କରିବାକୁ ଚାହୁଁନାହାନ୍ତି।
ନା।
ପ୍ରତ୍ୟେକ ଝିଅ ପାଖରେ, ପ୍ରତ୍ୟେକ ପୁଅ ପାଖରେ, ଗୋଟେ ମ୍ୟାରିଡ ଓମେନ୍ ହଉ, ମ୍ୟାରିଡ ମେନ୍ ହଉ, ମୋବାଇଲ ଅଛି। ମୋବାଇଲରେ ଅନେକ ନେଟୱାର୍କ ଅଛନ୍ତି।
ଅପସନ କାରଣ ରହିଯାଉଛି।
ଅପସନ ଅନଲିମିଟେଡ ଅଛି। ସେ କହୁଛନ୍ତି, ତୁ ନହେଲେ ଆଉ କିଏ ଅଛି?
ଅଛି, ହଁ।
ତୁ କଣ କହୁଛୁ? ମାନେ ସେ ତାକୁ ଆଇଦର ଭୟଭୀତ କରୁଛନ୍ତି, ନହେଲେ କରୁଛନ୍ତି। ତ ଏଇଟା ଏବେ ଆପଣ ଦେଖୁଛନ୍ତି, ଏଇଟା ଗୋଟେ ପୁରା ଇନ ଜେନେରାଲ ହେଇଗଲାଣି, ପରମ୍ପରା ହେଇଗଲାଣି। ଲୋକ ୟାକୁ ସେଥିପାଇଁ ସମାଜ ଆଜି ଡିପ୍ରେସନ ବଢୁଛି, ସାମାଜିକ ଅଶାନ୍ତି ବଢୁଛି, ଏମିତିକି ଆତ୍ମହତ୍ୟା ବି ବଢୁଛି।
ସାର୍, ଏବେ ଡିପ୍ରେସନ ମୁଖ୍ୟ ସମସ୍ୟା ସମସ୍ତଙ୍କ ପାଇଁ ପାଲଟୁଛି। ଲୋକ ଡିପ୍ରେସନରେ ରହୁଛନ୍ତି, ଅନ୍ଧାର ଘରେ ରହିବା ପାଇଁ ପସନ୍ଦ କରୁଛନ୍ତି, ଏକୁଟିଆ ରହିବା ପାଇଁ ପସନ୍ଦ କରୁଛନ୍ତି। କୌଣସି ପାର୍ଟି ଫଙ୍କସନକୁ ଯାଇଥିବେ, କିନ୍ତୁ ସେଠି ସେମାନଙ୍କ ମାନେ କିଛି ଗ୍ରୁପରେ ମିଶୁନଥିବେ, ଏକୁଟିଆ ରହୁଥିବେ, ମନ ଦୁଃଖରେ ଥିବେ। ନିଜେ ଭାବୁଥିବେ ଯେ ନାଇଁ, ଏମିତି ହେଇଥିବ ଗୋଟେ ଜିନିଷ, କାହିଁ ଏମିତି ହେଲା ମୋ ସହିତ, କାହିଁ ହେଲା ନାଇଁ, ସେ ଲୋକଟା ମୋ ସହିତ ବହୁତ ଖରାପ କରିଥିବ, କିନ୍ତୁ କିଛି ଖରାପ ହଉନଥିବ। ସେ ଯୋଉ ଡିପ୍ରେସନଟା, ତାଙ୍କ ଯୋଉ ମାନସିକ ସ୍ତରରେ ସେ ଗୋଟେ ଭାବି ଦେଇଥିବେ, ଫିଲ୍ମ କ୍ରିଏଟ୍ କରିଦେଇଥିବେ, ନାଇଁ ଏୟା ହଉଥିବ, ସେୟା ହଉଥିବ, ଏମିତି ହେଲା, ସେମିତି ହେଲା। ଯେ ୟାର କଣ କାରଣ କଣ ରହିଛି?
ବଢିଆ କଥାଟା କହିଲେ ଆପଣ। ଜାଣିଛନ୍ତି, ଆମ ଜୀବନରେ ଆମର 80% ଦୁଃଖ ଇମାଜିନାରୀ ଥାଏ, କାଳ୍ପନିକ ଥାଏ।
ଇମାଜିନେସନଟା ବହୁତ ଅଧିକ ଥାଏ।
ଇମାଜିନାରୀ ଦୁଃଖଟା ଅଧିକ, ରିଏଲ ଦୁଃଖଟା କମ। 20% କେବଳ ରିଏଲ ଦୁଃଖ। ମନେ କରାଯାଉ ଆପଣ ଅଫିସ ଯାଉଛନ୍ତି, ଆପଣ କୋଉ ଗୁଡ ୱିଶ କାହାକୁ କଲେନି, ଗୁଡ ମର୍ଣ୍ଣିଂ କଲେନି। ସେ କଣ ଭାବିବ ଯେ ନାଇଁ, ୟାର ବୋଧେ ବହୁତ ଇଗୋ ହେଇଗଲାଣି, ଇଏ ବହୁତ ନିଜକୁ ବଡ ବହୁତ ଇଏ ଭାବୁଛି, ମତେ ପଚାରୁନି।
ଭାବୁଛି,
କିନ୍ତୁ ଆପଣ ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିବେ, କଣ ଗୋଟେ ଏବସେଣ୍ଟ ମାଇଣ୍ଡ ଥିବେ, ପଳେଇଥିବେ।
ପଳେଇଥିବ।
ଏଇଟା ହଉଛି ରିଏଲ ରିଜନ।
ନହେଲେ
ସେ ଅନେକ ଜିନିଷ ଭାବି ଦେଇଥିବେ।
ନହେଲେ ଭାବୁଛି ମୋ ଉପରେ କାହିଁ ରାଗିଲା କି?
ରାଗି ଲାଗି କି ମୁଁ କଡା କଥା କଣ କହିଦେଇଛି କେବେ କି କଣ ମୋ ବିହେଭିୟର କିଛି ଖରାପ ହେଇଗଲା କି, ସେ ଗୁଡାଏ ଥଟ୍ କରିକି ସେ ତାର ଶୋଇପାରନ୍ତିନି ଜଣେ। ଦ୍ୱିତୀୟ ନମ୍ବର ଦେଖି ଆମେ କଲ୍ କରୁ, ଜଣେ ଜଣେ କଲ୍ ରିସିଭ ବି କରିପାରନ୍ତିନି। ତିନି ଥର ଚାରି ଥର କଲ୍ କରିବେ, ରିସିଭ କରିବେନି। ତାପରେ ଲୋକ ଗୁଡାଏ ଥଟ୍ କରିବା ଆରମ୍ଭ କରିବେ, କାରଣ ଆକ୍ସିଡେଣ୍ଟ ହେଇଗଲା କି, କି ମତେ ଇଗ୍ନୋର କଲା କି, କି ମୁଁ ଲାଇଫରେ ୟା ସହିତ କଣ ଗୋଟେ ଭୁଲ କରିଦେଲି, ତୁମେ ରିସିଭ କରୁନି ବୋଧେ। ଛୋଟ ରିଜନ ନଥିବ, ଗୋଟେ ମିଟିଂରେ କଣ ଥାଇପାରନ୍ତି, ହେଇପାରେ ଏମିତି ସିଚୁଏସନ, ଗାଡି ଡ୍ରାଇଭ କରୁଥିବେ, ଉଠେ, କେତେ ଗୋଟେ ପଜିଟିଭ ରିଜନ ଅଛି। ଲୋକ କିନ୍ତୁ ଇମାଜିନ କରି କରି ଦୁଃଖ ହେଇଯାଆନ୍ତି।
ଆର କାରଣ କଣ?
ଏହାର କାରଣ ହଉଛି ଲୋକମାନେ ରିଏଲିଷ୍ଟିକ କୁ ଭାବନ୍ତିନି। ଲୋକ ରିଏଲିଷ୍ଟିକ ଥଟ୍ କରିବା ଦରକାର। ବାସ୍ତବବାଦୀ ଯଦି ବିଚାର ଜଣେ କରିବ, ସେ କେବେ ଦୁଃଖୀ ହିଁ ହେବନି। ଲୋକମାନେ ଆପଣ ଇମାଜିନାରୀ ଥଟ୍ ହଉଛି ବଡ ଦୁଃଖ। ଆଉ ଯୋଉ ଜିନିଷରେ ନାହିଁ ତାଠୁ ଆଶା କରିବା, ମନେ କରାଯାଉ ଗୋଟେ ବ୍ୟକ୍ତିରୁ ସବୁବେଳେ ଯଦି ଆପଣ ଖୁସି ଆଶା କରିବେ, ଏଟା ଭୁଲ ଜାଗାରେ କରୁଛନ୍ତି। ବ୍ୟକ୍ତି କେତେ ଖୁସି ଦେବ?
ହୁଁ ହୁଁ
ସିଏ ଖୁସି ଦେଇପାରିବ ଯିଏ ଅଧିକ ଖୁସି ଅଛି। ଯିଏ ଖୁସି ହିଁ ନାହିଁ, ସେ ଦେବ କୁଆଡେ?
ଯଦି ଆମେ ସାମ୍ନା ବାଲାକୁ ଖୁସି ଦବା, ତାହେଲେ ସେ ତ ରିଟର୍ନ ଖୁସି ଦବ।
ଆମେ ଦେଇପାରିବା ମାନେ ଆମକୁ ଅଟୋମେଟିକ ମିଳିବ। ନେବାରେ ଆପଣ କେତେ ନେଇପାରିବେ? ଅନଲିମିଟେଡ ନେଇପାରିବେନି ଆପଣ, କିନ୍ତୁ ଦେବାଟା ଦେଇପାରିବେ। ଆପଣଙ୍କ ପାଖରେ ଯେତେ ଜିନିଷ ଅଛି ଦେଇପାରିବେ।
ଦେଇପାରିବେ।
ଦେବାରେ ଖୁସି ଥାଏ। ଲୋକ ସବୁ ନେବାକୁ ଚାହୁଁଛନ୍ତି, ମତେ ସମ୍ମାନ କରନ୍ତୁ, କିନ୍ତୁ ସେ ସମ୍ମାନ ଦେବା ପାଇଁ ଚାହୁଁନି।
ଚାହୁଁନାହାନ୍ତି।
ସେ ଚାହୁଁଛି ମତେ ଭଲ ପାଉ, ସେ କିନ୍ତୁ ଭଲ ପାଇବାକୁ ଚାହୁଁନି।
ସେ ଚାହୁଁଥିବ ଯେ ମୋ ସହିତ ସେ ଖୁସି ହଉ, କିନ୍ତୁ କେମିତି କେତେବେଳେ ଖୁସି ହବ?
କେମିତି ଖୁସି ହବ? ଖୁସି ଦେଲେ ଖୁସି ହବ।
ଖୁସି ଦେଲେ।
ତ ଏଇ ଯୋଉ ଲୋକମାନେ ପାଇବାର କେବଳ ଆଶା, ଦେବାର ଆଶା ନାହିଁ।
ଆଶା ନାହିଁ।
ପାଇବାରେ ଆନନ୍ଦ ଥାଏ। ଆପଣ କାହାକୁ ଗୋଟେ ହଗ୍ କରିଥିବେ, ଛୁଆକୁ ପୁଅକୁ ହଗ୍ କରିବେ, ଆପଣ ଫିଲ୍ କରିଦେବେ ଯେ ଆପଣ ତାକୁ ପ୍ରେମ ମାନେ ପ୍ୟାରଟା ଦଉଛନ୍ତି ନା ନଉଛନ୍ତି, ଫିଲ୍ ହେଇଯାଏ ଏଇଟା।
ହୁଁ ହୁଁ
ଆପଣ ଦଉଥିଲେ ବି ଫିଲ୍ ହେଇଯିବ, ଆଉ ତାଠୁ ନଉଥିଲେ ବି ଫିଲ୍ ଫିଲ୍ ହେଇଯାଏ ଏଇଟା।
Feel ହେଇଯିବ।
ତ ଆମେ ଯେତେବେଳେ ଦଉଛେ ଜିନିଷଟା କାହାକୁ ବି ଡୋନେଟ୍ କଲା ପରେ ସେଥିରେ ଖୁସି ମିଳେ, ସେ ପଇସା ହଉ କି ଆମ ସ୍ନେହ ପ୍ୟାର ହଉ କି ସମ୍ମାନ ହଉ।
କାହା ପାଇଁ ଗୋଟେ କିଛି କରିଦେଲେ।
ଆଉ ଯୋଉଟା ଆମେ ଦେଇଛୁ ମାନେ ସେଟା ଆସିବ। ଏଇଟା ଗୋଟେ ୟୁନିଭର୍ସର ନିୟମ। ଆମେ ଯୋଉ ଜିନିଷ ଦେବା, ସେଇଟା ପୁଣି ଆମ ପାଖକୁ ଫେରି ଆସେ।
ଦବା, ସେଟା କେମିତି? ମନେକର ମୁଁ ଯଦି ମାନେ ବହୁତ ଟାଇମ ଦେଖିଛୁ, ଯଦି ମୁଁ ଗୋଟେ କାହା ସହିତ ଖରାପ କରି ତାକୁ ଯଦି ଗାଳି କରିଦେଇଥିବି, ସେଇ ଲୋକ ମତେ ଗାଳି ନ କରୁ, କିନ୍ତୁ ଅନ୍ୟ ଥ୍ରୋରେ ଆସିବ, ନିହାତି ଆସିବ।
return ହେଇକି ଆସିବ। ଏଇଟା ଆପଣ ଯେମିତି ଆମେ ନ୍ୟୁଟନ ଥାର୍ଡ ଲରେ ପଢୁଛେ, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ଆପଣ ଏକ୍ସନ ଦେଇଛନ୍ତି ମାନେ ରିଆକ୍ସନ ଆପଣ ଆସିବ ହିଁ ଆସିବ। ଆପଣ ବେଳେ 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 ମାନେ ଏମିତି ବି ହେଇଥିବ, ଆପଣ ଯାହାକୁ ମନେ ପକଉଥିବେ ତାର ହଠାତ୍ କଲଟା ପଳେଇ ଆସେ, ଆରେ ତୋ କଥା ମନେ ପକଉଥିଲି, ତୁ 100 ବର୍ଷ।
କେମିତି?
ବଞ୍ଚିବୁ।
ନହେଲେ ଦେଖା ହେଇଯିବ।
କିଏ ଦେଖା ହେଇଯାଏ କିମ୍ବା ଏମିତି ହୁଏ, ଯାହା କଥା ହଉଥିବ ସେ ଆସିକି ଏଣ୍ଟ୍ରି କରେ, ଏଇରେ ଆସିଗଲା, ଆମେ ଏତ କଥା ଏକ୍ଜାକ୍ଟଲି ହଉଥିଲୁ, 100 ବର୍ଷ ଏଇଟା ସେମିତି ଏକ୍ସିଡେଣ୍ଟାଲି ହୁଏନି।
ହଉଥିଲୁ, 100 ବର୍ଷ ବଞ୍ଚିବୁ।
ଏଇଟାକୁ ଟେଲିପାଥି ଆମେ କହୁଛୁ। ଆମେ ଯାହା ବିଷୟରେ ଭାବୁ, ସେ ବି ଆମ ବିଷୟରେ ଭାବେ।
ଭାବୁ।
ଆମେ ଯାହା ବିଷୟରେ ଯେମିତି ଭାବୁ, ପଜିଟିଭ ଭାବିଲେ ସେ ଆମକୁ ପଜିଟିଭ ଭାବେ, ନେଗେଟିଭ ଭାବିଲେ ନେଗେଟିଭ ଭାବେ।
ନେଗେଟିଭ ଭାବିବ।
ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରେ। ଆପଣ ତା ପଜିଟିଭ ନେଗେଟିଭ ଆପଣ କେତେ ଇଣ୍ଟେନ୍ସିଫାଏ ଭାବୁଛନ୍ତି, ତା ଉପରେ ଡିପେଣ୍ଡ କରେ। ମାନେ ଦୁନିଆର ସବୁ କଣ୍ଟ୍ରୋଲ ଆମ ପାଖରେ ଥାଏ, ଜାଣିଛନ୍ତି? କିନ୍ତୁ ଲୋକମାନେ ସବୁବେଳେ ଭାବନ୍ତି, ଇଏ ମତେ ଦୁଃଖ ଦଉଛି, ଇଏଟା ଦୁଃଖ ଦଉଛି।
ମାନେ ବିଚଳିତ ହେଇଯାନ୍ତି ଲୋକ।
ବିଚଳିତ ହେଇଯାନ୍ତି। କିନ୍ତୁ ଏ ଦୁନିଆ ଏତେ ସୁନ୍ଦର ବନା ହେଇଛି, ସବୁର କଣ୍ଟ୍ରୋଲ ଆମ ପାଖରେ ଅଛି। ଆମେ ଯେମିତି ଭାଇବ୍ ଚାହିଁବା, ସେମିତି କରିବା।
କରିବା।
ଆପଣ ବେଳେ ବେଳେ ଫିଲ୍ କରିଥିବେ, ଗୋଟେ ଗୋଟେ ବ୍ୟକ୍ତିକୁ ଦେଖିଲେ ଖୁସି ଲାଗିଯାଏ, ଗୋଟେ ଗୋଟେ ବ୍ୟକ୍ତିକୁ ଦେଖିଲେ ରାଗ ଲାଗେ, ଗୋଟେ ଗୋଟେ ବ୍ୟକ୍ତିକୁ ଦେଖିଲେ ଡର ଲାଗେ, ଗୋଟେ ଗୋଟେ ବ୍ୟକ୍ତିକୁ ଦେଖିଲେ ଦୟା ଲାଗେ। କାହିଁକି? ସବୁ ବ୍ୟକ୍ତି ତ ଆମ ସମାନ ଲାଗୁନି। ଗୋଟେ ଗୋଟେ ବ୍ୟକ୍ତି ଥିଲେ ଇଏ କେମିତି ଯାଆନ୍ତା, ଏ ପାଖରେ ଏତେ ସମୟ କାହିଁ ରହିଲା ଲାଗେ।
କାହିଁ ରହିଲା, ହଁ।
ଗୋଟେ ଥିଲେ ଏ ଥାଉ ଲାଗେ।
ଥାଉ।
କାହିଁକି ଲାଗୁଛି ନା ସମସ୍ତଙ୍କର ଗୋଟେ ଭାଇବ୍ରେସନ ଅଛି, ସମସ୍ତଙ୍କର ଗୋଟେ ଓରା ଅଛି। ଆମେ ଯୋଉ ପ୍ରକାର ଥଟ୍ ଜେନେରେଟ କରୁଛୁ, ସେ ପ୍ରକାର ଓରା କ୍ରିଏଟ କରୁଛୁ। ଆପଣ ଏକ ନମ୍ବର ମାର୍କେଟ ଗଲେ କିଣିବାକୁ ଇଚ୍ଛା ହୁଏ। ଆପଣ ମନ୍ଦିର ଗଲେ ଭକ୍ତି ଭାବନା କ୍ରିଏଟ ହୁଏ।
ଆସେ।
ଆପଣ ଗୋଟେ ଯୋଉ ଜାଗାକୁ ଯିବେ, ସେ ଭଳିଆ ଗୋଟେ ଏନଭାୟରମେଣ୍ଟରେ ଆପଣ ପ୍ରଭାବିତ ହୁଅନ୍ତି।
ସ୍ଥାନ ହିସାବରେ ପଡେ, ହଁ।
ଆମ ଉପରେ ପ୍ରଭାବ ପଡୁଥାଏ। ସେଥିପାଇଁ ଆପଣ ଯଦି ଖୁସି ଦୁଃଖରେ ରହୁଛନ୍ତି, ତ ଆପଣ ଜାଣିଛନ୍ତି ଯେ ଆମର ଖୁସି ଦୁଃଖ ଆମର ଚାରି ପାଞ୍ଚ ଜଣଙ୍କୁ ନେଇକି ନିର୍ଭର କରେ। ଦୁନିଆରେ 150 କୋଟି ଲୋକ ହେଲେ ମଧ୍ୟ ଆପଣ ଅତି କ୍ଲୋଜ କେତେ ଜଣ ବାହାରିବେ?
ଦୁଇ ଜଣ, ତିନି ଜଣ।
ଦୁଇ ଥର ଅତି ବେଶୀରେ ପାଞ୍ଚ ଜଣ।
ପାଞ୍ଚ ଜଣ।
ପାଞ୍ଚ ଜଣ ଅଧିକ ନାହିଁ।
ନା।
ସେମାନେ ହିଁ ଆପଣଙ୍କୁ ଖୁସି ଦିଅନ୍ତି, ସେମାନେ ହିଁ ଦୁଃଖ ଦିଅନ୍ତି। ଆପଣ ଅମିତାଭ ବଚ୍ଚନ ଆସି କେବେ ଦୁଃଖ ଦେଇଛି? ଅଛନ୍ତି ନା? ଆପଣ ଦେଇନାହାନ୍ତି କି ଆପଣ ବି ତାଙ୍କୁ ଦେଇନାହାନ୍ତି।
ନା।
ଆମକୁ ଖୁସି ଦୁଃଖ କିଏ ଦିଏ ନା ଆମ ସରାଉଣ୍ଡିଂରେ ଯୋଉମାନେ ରୁହନ୍ତି, ସେମାନେ ଦିଅନ୍ତି।
ଆଉ ଯିଏ ଆମର ସବୁଠୁ ପ୍ରିୟ ଲୋକ।
ପ୍ରିୟ ଲୋକ ଦିଅନ୍ତି। ସେଥିପାଇଁ ଆମେ ଯେତେବେଳେ ବାଛୁଛୁ, ଆମେ ଭାବି ଚିନ୍ତିକି ବାଛିବା ଦରକାର। ପଜିଟିଭ ଲୋକକୁ ଯଦି ଆମେ ବାଛିଛୁ, ସେ ଆମକୁ ଦୁଃଖ ଦେବ ହିଁ ନାହିଁ।
ନାହିଁ।
ଆଉ ନେଗେଟିଭ ଲୋକକୁ ଯଦି ବାଛିଛୁ, ଖୁସି ଦେଇପାରିବ ନାହିଁ। କେବଳ ଗୋଟେ ଜିନିଷ ବାଛିବାର ଅଧିକାର ନାହିଁ, ବାପା ମା। ସେଇଟା ଆମକୁ ଇନବିଲ୍ଡ ଅଛି। ସେଟା ଆମକୁ ଜନ୍ମରୁ ଭଗବାନ ସ୍ଥିର କରିଛି ଯେ ଆମେ ଏଇଠି ଜନ୍ମ ହେବାର ଅଛି। ତାପରେ ଆମେ ଯାହାକୁ ବାଛୁଛୁ, ଯାହାକୁ ବିବାହ କରିବା କି ସାଙ୍ଗସାଥି କି ଅଫିସ କଲି, ଯାହା ବି ବାଛୁଛୁ, ସେଇଟା କାହା ଡିସିସନ?
ଆମ decision।
ଆମେ ଯଦି ନେଗେଟିଭ ଲୋକକୁ ଚୁଜ୍ କରିବା ଆଉ ଏକ୍ସପେକ୍ଟ ପଜିଟିଭ କରିବା, ସେଇଟା ଆମର କ'ଣ ହେଇଯାଉଛି? We are expecting a right thing from a wrong person.
Person.
ତ ଏଇ ଜାଗାରେ ମଣିଷ ଭୁଲ କରେ।
ଭାରି ନକାରାତ୍ମକ ଲୋକ ଥାଆନ୍ତି।
ବହୁତ।
ପାଟିରୁ କେବଳ ଖାଲି ନକରେ, ନାଇଁ ହବନି, ହେ ତୁ କରିପାରିବୁନୁ, ଏ ଏମିତି ହବନି।
ଏଇଟା ଯେତେବେଳେ ଜଣେ କହେ ଯେ ତୁ କରିପାରିବୁନି, ଏଇଟା ହେବନି, ସେଇଟା ହଉଛି ତାର ଭାବନା।
ସେ ଲୋକଙ୍କ ପାଇଁ କଣ message ରହିବ?
ସେଟା ଆପଣଙ୍କର କେପାବିଲିଟି ନୁହଁ, ତାର କେପାବିଲିଟି ସେ କଥା କହୁଛି। ଆପଣଙ୍କୁ ଯେତେବେଳେ ଗୋଟେ ବ୍ୟକ୍ତି କହୁଛି ଏ ତୁ ଏଇଟା କରିପାରିବୁନି, ଏ କେଡ଼େ କେଡ଼େ ଲୋକ ଷ୍ଟାର୍ଟ କରୁଛନ୍ତି, କରିପାରନ୍ତି, ଏଇଟା କଣ, ମୁଁ କେତେ ଦେଖିଛି ଏମିତି ଆରମ୍ଭ କରିକି ଏମିତି କରନ୍ତି, ଏମିତି କଥା କହିବେ। ତ ସେଇଟା ସେ ତାର ସ୍ଥିତି କହୁଛି, ତାର ଷ୍ଟେଟ୍ ଅଫ ମାଇଣ୍ଡ ସେଇଟା। ମାନେ ସେ ଭାବୁଛି ମୁଁ କରିପାରିବିନି। ସେଟା ଆପଣଙ୍କ ଉପରେ କେବଳ ପ୍ରୋଜେକ୍ଟ କରୁଛି, ତାକୁ ଆମେ ପ୍ରୋଜେକ୍ସନ କହୁଛୁ।
ସେଟା ଖରାପ ପ୍ରଭାବ ତ ପକାଏ ସାମ୍ନା ବାଲା ଉପରେ।
ସେଇଟା ଖରାପ ପ୍ରଭାବ। ହଁ, ଯଦି ସେ ଟିକେ ଦୁର୍ବଳ ଜଣେ ବ୍ୟକ୍ତି ଥିବ, ଟିକେ ସେନ୍ସିଟିଭ ଥିବ, ତ ତାକୁ ପ୍ରଭାବ ପକେଇବ ହିଁ ପକେଇବ। ଯଦି ଜଣେ ଷ୍ଟ୍ରଙ୍ଗ ଥିବ, ତାକୁ ପ୍ରଭାବ ପକେଇବ ନାହିଁ। ଆପଣ ଯାହା କରନ୍ତୁ, ଲୋକ କହିବେ।
କହିବେ।
ଆପଣ ଯାହା କରନ୍ତୁ, ଆପଣ ଯାଇକି ଡୋନେଟ୍ କରନ୍ତୁ, ବହୁ ଜଣଙ୍କୁ ଦାନ ପୁଣ୍ୟ କରନ୍ତୁ, କହିବେ ବହୁତ ଦେଖି ହଉଛି, ସମାଜସେବୀ ଆସିଲା କହିବେ। ଆପଣ କିଛି ନ କରନ୍ତୁ, ଦେଖନ୍ତୁ କଞ୍ଜୁସ, ମଖିଚୁସ, ଖାଲି ସ୍ୱାର୍ଥପର, ତା କଥା କହିବେ। ଆପଣ ଯାହା କଲେ ଲୋକ କହିବେ।
କହିବେ, ହଁ।
ସେଥିପାଇଁ ଆପଣ କେବେ ଭାବିବେନି ଯେ ଲୋକ କଣ କହିବେ। ଆପଣ ଯୋଉ କାମ ଠିକ, ସେଟା କରିଚାଲିବେ। ଯୋଉ ଲୋକମାନେ ନିନ୍ଦା ଦଉଥିଲେ, ସେମାନେ ଦିନେ ପ୍ରଶଂସାରେ ପୋତି ଦେବେ ଯେତେବେଳେ ଆପଣ ସଫଳ ହେବେ। ଏଇଟା ଦୁନିଆର ନିୟମ। ଏ ଦୁନିଆରେ ଆପଣଙ୍କୁ ଅଧିକା ଆପଣଙ୍କ ସଫଳତାକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆପଣ ସଫଳ ହେଇଯାଆନ୍ତୁ, କହିବେ। ଆପଣ ଯେଉଁମାନେ ସମ୍ପର୍କ ନଥିଲେ ବାହାରି ଯିବ, ମୋ ମାଉସୀର, ଖୁଡିର, କାକାର ଝିଅର ଭାଇ କଣ, ଲମ୍ବା ସମ୍ପର୍କ ବାହାରିଯିବେ।
ଲମ୍ବା ସମ୍ପର୍କୀୟ ବାହାରିବେ, ହଁ।
ଆଉ ଏବଂ ସଫଳ ନ ହେଲେ ସମ୍ପର୍କୀୟ ବି କହିବେ ମୋର ଚିହ୍ନା ନାହିଁ ବୋଲି କହିବେ। ତ ଦୁନିଆ ସଫଳତାକୁ ସବୁବେଳେ ଭଲ ପାଏ।
ଭଲ ପାଏ।
ଆପଣ ଆମେ ଭାବୁ ବେଳେ ଯେ ଆମକୁ ସେ ଭଲ ପାଉଛି ନା, ଆମର ସଫଳତାକୁ ଭଲ ପାଏ। ତ ସଫଳ ବ୍ୟକ୍ତି ହେବା କଥା। ଆପଣଙ୍କୁ ଯୋଉ କାମ ଭଲ ଲାଗୁଛି ସେଟା କରନ୍ତୁ, ବାସ୍ ଏତିକି ଯେ ଅଲଗା ଜଣଙ୍କର ସେଥିରେ କ୍ଷତି ନ ହଉ।
କ୍ଷତି ନ ହଉ।
ବାସ୍ ସେତିକି ଧ୍ୟାନ ଦେବା।
ସେଇ ହିସାବରେ ଡିପ୍ରେସନ ଜଣେ କେମିତି ବାହାରି ପାରିବ? ସେ ଯୋଉ ଡିପ୍ରେସନ ଥିବା ଲୋକଟାକୁ ତାର ପାଇଁ ଟିପ୍ସ କଣ ରହିବ ଯେ କଣ କରିବା ଦରକାର? ଏଇ ଯୋଉ ବେଳେ ବେଳେ ଡିପ୍ରେସନ ଏତେ ଥାଏ ଯେ ସେ ଘରୁ ବି ଚାରିକାନ୍ଥ ଭିତରୁ ବାହାରେ ନା, ଖାଇବା ପିଇବା ଛାଡିଦିଏ, ଖୁସି ହେବା ଭୁଲିଯାଏ, ଯେ କଣ tips କଣ?
ଡିପ୍ରେସନ ଦେଖନ୍ତୁ, ଡିପ୍ରେସନଟା ଗୋଟେ କହନ୍ତି ନା, ଆମ ଓଡ଼ିଆରେ ଗୋଟେ ଢଗ ଅଛି ଯେ ଲୁଣ ଖାଇ ହାଣ୍ଡି ଆଉ ଚିନ୍ତା ଖାଏ ତ ଡିପ୍ରେସନରେ ଜଣେ ଯେତେବେଳେ ଶିକାର ହୁଏ, ସେ ସେମିତି ଡିପ୍ରେସନରେ ଗୋଟେ ଦିନରେ ହୁଏନି।
ଗଣ୍ଡି।
ମାନେ ଆଜି ଆପଣଙ୍କ ମୁଡ୍ ଅଫ୍ ହେଲା ମାନେ ଆପଣ ଡିପ୍ରେସନ ନୁହନ୍ତି, ଗୋଟେ ଦିନ 2 ଦିନ ହେଇପାରିବ। କିନ୍ତୁ ଆମେ ଡିପ୍ରେସନ ତାକୁ ଡାୟଗ୍ନୋସିସ୍ କରିଥାଉ। ଆମ ସାଇକୋଲୋଜିର DSM criteria ହେଉଛି ଯେ ଜଣେ ଯଦି 2 ସପ୍ତାହ ଧରି ସେ ଗୋଟେ ଡିପ୍ରେସିଭ ମୁଡ୍ରେ ରହିଲା, ତାକୁ ଡିପ୍ରେସନ। ଡିପ୍ରେସନ ମାନେ କ'ଣ? ସେ କହିବ ଦୁନିଆ ବେକାର, ଦୁନିଆରେ ସବୁ ଖରାପ, ମାନେ ବଞ୍ଚିକି ଲାଭ କ'ଣ, ମୋ ଦ୍ୱାରା ସବୁ ମୋ ସହିତ ସବୁ ଖରାପ ହଉଛି, ମତେ ହିଁ ସମସ୍ତେ ଖରାପ ଦୃଷ୍ଟିରେ ଦେଖନ୍ତି, ମାନେ ମୋ ପାଇଁ ଦୁନିଆ ଠିକ ନୁହଁ, ଏମିତି ବିଚାର ଗୁଡାକ କରିବା ଆରମ୍ଭ ହବ।
ମୋ ସହିତ ସବୁ ଖରାପ ହଉଛି। ଠିକ ନୁହଁ।
ଏଇ ବିଚାର କେତେବେଳେ ଆସେ? ଯେତେବେଳେ ମାଇଣ୍ଡ ଆମର ୱିକ୍ ହେଇଯାଏ, ଦୁର୍ବଳ ହେଇଯାଏ।
ଷ୍ଟ୍ରଙ୍ଗ ମାଇଣ୍ଡ କେବେ ଏ ବିଚାର କରେ ନାହିଁ।
କରେ
ଆଉ ଦୁନିଆର ଡିପ୍ରେସନର ମୁଖ୍ୟ କାରଣ ହେଉଛି ତୁଳନା କରିବା, କମ୍ପାରିଜନ। ଲୋକ ଦେଖୁଛନ୍ତି, ୟା ମୋ ସାଙ୍ଗ ଏଠି ବଡ଼ ବଡ଼ ଜିନିଷ କଲେନି, ମୁଁ କରିପାରିନି। ମୋ ସାଙ୍ଗ କାର ବଙ୍ଗଲା କିଣି ସାରିଲେନି, ମୁଁ କିଣିନି। ତାକୁ ସମାଜରେ ବେଶୀ ଭଲ ପାଉଛି, ମତେ ଭଲ ପାଉନାହାନ୍ତି। ଏଇ କମ୍ପାରିଜନ ହଉଛି ଫାଷ୍ଟ ହଉଛି ଡିପ୍ରେସନର କାରଣ।
କାରଣ, ଆଜ୍ଞା।
ଦୁନିଆର ଲୋକମାନେ ଆଜି ନିଜ ଖୁସିରେ ଯେତେ ଖୁସି ନାହାନ୍ତି, ଅଲଗା ଖୁସିରେ ଦୁଃଖୀ ବେଶୀ। ଏଇଟା ବି ଗୋଟେ କାରଣ।
ସେଇଟା ବି ଗୋଟେ କାରଣ ରହୁଛି।
ତ ଡିପ୍ରେସନଟା ଆପଣ ଭାବି ଭାବି ଦୁଃଖୀ ହେଇଛନ୍ତି। ଆପଣଙ୍କୁ ଭଗବାନ ଅନନ୍ୟ ସୃଷ୍ଟି କରିଛନ୍ତି, ସମସ୍ତେ ୟୁନିକ୍ ଏ ଦୁନିଆର। ଆପଣ କାହା ସହିତ ତୁଳନା ବନ୍ଦ କରିଦିଅନ୍ତୁ, ଦେଖିବେ ଆପଣ 60% ଦୁଃଖ ସେଇଦିନ ପଳେଇବ। କେବଳ ତୁଳନା କରନ୍ତୁନି। ଗୋଟେ ଜିନିଷ କୁହାଯାଏ ନା, ଦୁନିଆର ସବୁଠୁ ବଡ଼ କାମ ସେଇଟା, ଯାହା ନିଜ କାମରେ କାମ ରଖିବା ହଉଛି ସବୁଠୁ ବଡ଼ କାମ।
ସେଇଟା ସେ ସମସ୍ତେ କୁହନ୍ତି, କିନ୍ତୁ ହେଇପାରେ ନା।
କିନ୍ତୁ ହେଇପାରେନି। ଲୋକ କହିବେ, ଇଏ କାହିଁ ଚାଲିଲା, ଇଏ ସେ ଡ୍ରେସ୍ କାହିଁ ପିନ୍ଧିଲା, ଏମିତି ଶାଢୀ କାହିଁ ମାଇଣ୍ଡରେ ଏଇଟା ଚାଲେ।
ମାଇଣ୍ଡକୁ ଆସିଯିବ, ଟୋଟାଲି ମାଇଣ୍ଡ।
କିନ୍ତୁ ଏଇଟାକୁ କଣ୍ଟ୍ରୋଲ କରିବା ଦରକାର ନା। ଯଦି ଆସିଲା ବି, ନୋ, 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 ମତେ ମୋ କାମରେ ଫୋକସ୍ କରିବାର ଅଛି, ମତେ ମୋ ଗୋଲରେ ଫୋକସ୍ କରିବାର ଅଛି।
ସାର୍, କିନ୍ତୁ ଗୋଟେ ଟାଇମ୍ ଥାଏ ଯେ ଡିପ୍ରେସନରେ ଗୋଟେ ଲୋକଟା ଥିଲେ ସିଏ ମାନେ ବାହାରି ପାରେ ନା ତା ଭିତରୁ। ମାନେ ଏଇ ଯୋଉ ସବୁ କଥା କେବଳ ଆମେ ଗୋଟେ ଭଲ ଲୋକ କହିପାରିବ, କିନ୍ତୁ ଯୋଉ ଲୋକ ଡିପ୍ରେସନରେ ଥିବ ତା ମୁଣ୍ଡରେ ପଶିବନି କି ତାକୁ ଗୋଟେ ଲୋକ ବୁଝେଇଲେ ବି ସେ ବୁଝିପାରିବନି। ସୁସ୍ଥ ମଣିଷ ମାନେ ଆମେ ଏଇଭଳିଆ କଥା ଏବେ କହିପାରିବା।
ତ ଡିପ୍ରେସନ ବ୍ୟକ୍ତିଟା କ'ଣ ହୁଏ କି, ଡିପ୍ରେସନ ଯେତେବେଳେ ଥାଏ, ଦେଖନ୍ତୁ, ଆମର ଗୁଡ଼ାଏ ଥଟ୍ଟା ଏନଭାୟରମେଣ୍ଟକୁ ନେଇକି ପ୍ରଭାବ ପଡ଼ିଥାଏ। ଗୋଟେ ବ୍ୟକ୍ତିର ଡିପ୍ରେସନ, ସେ ପ୍ଲେସ୍ ଚେଞ୍ଜ କରିଦେବା କଥା ଫାଷ୍ଟ। କିଛି ଦିନ ପାଇଁ, ଟୋଟାଲ ହେଇନପାରେ, ସେ 10 ଦିନ 15 ଦିନ ପାଇଁ ଗୋଟେ ପଜିଟିଭ ଅଲଗା ଜାଗାକୁ ପଳେଇ ଯାଆନ୍ତୁ। କାହିଁକି ତ ଡିପ୍ରେସନ ଥିବା ବ୍ୟକ୍ତିଟା ପ୍ଲେସ୍ ଚେଞ୍ଜ କରିଦେବା ଦରକାର। କାହିଁକି ଆମେ ଯୋଉ ପ୍ଲେସ୍ରେ ଆମ ଯୋଉ ଥଟ୍ ଗୁଡ଼ାକ ନେଗେଟିଭ ଥଟ୍ ଆସିଥିଲା, ଯେତେବେଳେ ଆମେ ପ୍ଲେସ୍ ଚେଞ୍ଜ କରିଦଉ, ତାହେଲେ ଗୋଟେ ନୂଆ ଥଟ୍ ଗୁଡ଼ାକ ଆସିବା ଆରମ୍ଭ ହୁଏ। ଆପଣ ଯେମିତି କହୁଥିଲେ ଯେ ଆମେ ଏବେ ଯୋଉ ବସିଛୁ, ଯୋଉ ବିଚାର ଆସୁଛି, ଆପଣ ଘର ଗଲା ଅଲଗା ବିଚାର ଆସିବ, ଅଫିସକୁ ଯାଆନ୍ତୁ ଅଲଗା ବିଚାର ଆସିବ।
ବିଚାର ଆସିବ, ହଁ।
ତ ଯେତେବେଳେ ଗୋଟେ ବ୍ୟକ୍ତି ଡିପ୍ରେସନ ଅଛି, ସେ ପ୍ଲେସ୍ ଚେଞ୍ଜ କରିଦେବା ଦରକାର। ଦୁଇ ନମ୍ବର, ସିଏ ପଜିଟିଭ ଭାଇବ୍ସ ଏରିଆକୁ ଯିବା ଦରକାର। କିଛି ନେଚରରେ ଟାଇମ୍ ସ୍ପେଣ୍ଡ କରନ୍ତୁ, ହିଲ୍ ଷ୍ଟେସନ ପଳେଇ ଯାଆନ୍ତୁ, କିମ୍ବା ଗୋଟେ ମନ୍ଦିର, ଟେମ୍ପଲ ଯାଇପାରିବେ, କିମ୍ବା ଗୋଟେ ପଜିଟିଭ ବୁକ୍ସ ପଢନ୍ତୁ, କିମ୍ବା ପଜିଟିଭ ଭାଇବ୍ରେସନ ଥିବା ବ୍ୟକ୍ତି ସହିତ ମିଶିଲେ ବି ଆପଣଙ୍କୁ ଗୋଟେ ପଜିଟିଭ ଫିଲିଙ୍ଗସଟା ଆସିବ।
ଆସିବ, ହଁ।
ନେକ୍ସଟ ଜିନିଷ ହଉଛି, ଆପଣ ସେଇ ଟାଇମରେ ଟିକେ ଏକା ଏକା ରହିକି ନିଜ ଉପରେ ସେ ବିଚାର କରିବା ଦରକାର ଯେତେ ପାରିବ। ଆପଣ ଯେମିତି କହିଲେ, ସୁସ୍ଥ ମସ୍ତିଷ୍କ ବହୁତ ଜିନିଷ ଭାବିପାରେ। ଯେତେବେଳେ ମଣିଷ ଦୁର୍ବଳ, ଯେତେ ଭାବିପାରେନି, ତ କିଛି ତ ଭାବିପାରିବ। ବଟ୍ ସେ ସମୟରେ କିଛି ଲୋକର ହେଲ୍ପ ଦରକାର ପଡ଼େ। ସେ ଫ୍ୟାମିଲି ମେମ୍ବର ହେଲା, ତାର ପିୟର୍ସ ଗ୍ରୁପ ହେଲା, ୟା ଫିର ସାଇକୋଲୋଜିଷ୍ଟ, ସାଇକାଟ୍ରିଷ୍ଟ, ଆମମାନଙ୍କର ହେଲ୍ପ ମଧ୍ୟ ନେଇପାରିବେ, ନେବା ଜରୁରୀ। ଆମ ଇଣ୍ଡିଆରେ କ'ଣ ହୁଏ, ଯେତେବେଳେ ଜଣେ ଲୋକ ଡିପ୍ରେସନ ଶିକାର ହୁଏ, ସେ ମନ୍ଦିର, ଚର୍ଚ୍ଚ, ଗିର୍ଜା ଘର ଯିବା ଆରମ୍ଭ କରେ।
କରିଦିଏ, ହଁ।
କିମ୍ବା ସେ ଯାଇକି ନିଶା ପାଣି ନେବା ଆରମ୍ଭ କରେ।
ନିଶା ପାଣି ନେବା ଆରମ୍ଭ କରେ।
ସେଇଟା ଯେତେବେଳେ ସିଭିୟର ଡିସଅର୍ଡରକୁ ପଳେଇଯାଏ, ତାପରେ ଆମ ପାଖକୁ ସେମାନେ ଆସନ୍ତି।
Last stage.
Last stage ଆସନ୍ତି। ଠିକ ଅଛି, ମନ୍ଦିର ଗଲେ, ଇଏ ଗଲେ କିଛି ଅସୁବିଧା ନାହିଁ, ସେଠି ପଜିଟିଭ ଭାଇବ୍ରେସନ ମିଳେ। କିନ୍ତୁ ଅନେକ ଗୁଡ଼ିଏ ମାନସିକ ରୋଗ ଅଛି, ଏହାର ଅନେକ କ୍ରାଇଟେରିଆ ଅଛି, ଯୋଉଟା ମନ୍ଦିରରେ ଆପଣ ଠିକ କରିପାରିବ ନାହିଁ। ଯୋଉମାନେ ପ୍ରଫେସନାଲ ଏଇ ଜାଗାରେ, ଯୋଉମାନେ ଏକ୍ସପର୍ଟ, ତାର କନସଲ୍ଟ ପ୍ରାଇମେରୀ ଷ୍ଟେଜରେ କରିବା ଦରକାର। ୟୁଏସ୍ରେ ଟିକେ ବି ମେଣ୍ଟାଲ ହେଲ୍ଥର କ'ଣ ଗୋଟେ ଇସ୍ୟୁ ହେଲେ ମାନେ ଯାଆନ୍ତି। ଆମ ଭାରତରେ କ'ଣ ନା, ସାଇକୋଲୋଜିଷ୍ଟ ପାଖକୁ ଗଲା ମାନେ ଏଇଠି ପାଗଳାଟେ ହେଇଗଲା, ମୁଣ୍ଡ କାମ କରୁନି, ସୋସିଆଲ ଷ୍ଟିଗ୍ମା, ଲୋକ କ'ଣ କହିବେ।
ପାଗଳ,
ବହୁ ଜଣ ଜାଣିଛନ୍ତି, ସବୁଠୁ ଡିପ୍ରେସନ ପୁଅ ଅଧିକ ଥିବେ କି ଝିଅ ଅଧିକ ଥିବେ?
ପୁଅ।
ଝିଅ ଅଧିକ। ସବୁଠୁ ଡିପ୍ରେସନ ଶିକାର ହେଉଛନ୍ତି ଝିଅ ଅଧିକ, ଆଉ ସବୁଠୁ ଆତ୍ମହତ୍ୟା ଅଧିକ କରନ୍ତି ପୁଅମାନେ। ତ ଝିଅମାନେ ଡିପ୍ରେସନରେ କାହିଁକି ଯାଆନ୍ତି ନା, ଲୋକ ଲଜ୍ଜା, ଲୋକ କ'ଣ ଭାବିବେ, ବହୁତ ଜିନିଷ କହିପାରନ୍ତିନି।
କହିପାରନ୍ତିନି।
ବହୁତ ଜିନିଷ ବିବାହ ହେଲା ପରେ ମଧ୍ୟ ତାଙ୍କର ଏନେଇ ଅନେକ ଇସ୍ୟୁ ଥାଏ, ଶାଶୁ ଶ୍ୱଶୁର ସ୍ୱାମୀ ସହିତ ବହୁତ ଗୁଡ଼େ ଥାଏ, ତାକୁ ବହୁତ ଗୁଡ଼େ ମେଣ୍ଟେନ କରିବାକୁ ପଡେ। ଆଉ ସେମାନେ ବହୁତ କଥା ବାହାରକୁ କୁହନ୍ତିନି, କାହିଁକି ଲୋକ କ'ଣ କହିବେ, ପରିବାରର କଥା। ଏଇଟା ଭାବିକି ବହୁ ଜଣ ଝିଅମାନେ ଡିପ୍ରେସନ ଶିକାର। 60 ରୁ 70% ଝିଅ ହଉଛନ୍ତି।
ଏମିତି ସ୍ୱାମୀ ସହିତ ବି ଅନେକ ଜିନିଷ
ସେୟାର କରିପାରନ୍ତି ନାହିଁ। ବଟ୍ ସେମାନେ ଗୋଟେ ଏକ୍ସପର୍ଟ ପାଖକୁ ଯିବା ଦରକାର। ଆମେ ମାନେ ଯେମିତି ଆମକୁ ଯୋଉ କଥା ଜଣେ କହିଲା, ମାନେ କେବଳ ଆମ ଆଉ ତା ଭିତରେ ରହେ। ଆମର ଫାଷ୍ଟ କାର୍ଯ୍ୟ ପ୍ରାଇଭେସି, ଆମେ ତା କଥା କେବେ କହିନଥାଉ। ମତେ ବହୁତ ଗୁଡ଼େ କଲ୍ ଆସେ, ମାନେ ବହୁତ ଗୁଡ଼େ ଏମିତି କେସ୍ ହିଷ୍ଟ୍ରି ମୋ ପାଖକୁ ଅଛି। ବହୁତ ମାନେ ଭେରି ରିନାଉଣ୍ଡ ପର୍ସନ, ଓଡ଼ିଶାର ବି ସେମାନେ ବହୁତ ଜଣାଶୁଣା, ମତେ କଲ୍ କରି କହିଛନ୍ତି ତାଙ୍କ ପର୍ସନାଲ ଇସ୍ୟୁ, ତାଙ୍କୁ ମୁଁ ସଲ୍ଭ କରିଛି। ଯୋଉମାନେ ମାନେ ଗୋଟେ ଭୁଲ ଷ୍ଟେପ୍ ନେବା ପାଇଁ ଭାବିଥାଇଛନ୍ତି, ସେମାନେ ବି ରିକଭରି ହେଇଛନ୍ତି।
ହୁଁ ହୁଁ
କାହିଁକି ନା ଆମର ଥରେ ଆମର ଜୀବନ ହାରିଗଲେ ଆମେ ତାକୁ ପାଇପାରିବା ନାହିଁ।
ନାହିଁ।
ଦୁନିଆରେ ସବୁ ପାଇପାରିବା, କିନ୍ତୁ ଜୀବନ ଥିବା ଦରକାର ନା, ଆମେ ବଞ୍ଚିଲେ ସିନା କରିବା।
କରିବା, ହଁ।
ତ ସେଇ ସମୟରେ ଯୋଉ ନେଗେଟିଭ ଥଟ୍ ଆସେ, ସେଇ ଟାଇମରେ ଆପଣ ଗୋଟେ ଭଲ ଫ୍ରେଣ୍ଡ ସର୍କିଲର ହେଲ୍ପ ନିଅନ୍ତୁ, ପରିବାର ବର୍ଗର ହେଲ୍ପ ନିଅନ୍ତୁ, କିମ୍ବା ଗୋଟେ ବଡ଼ ଏକ୍ସପର୍ଟ ସାଇକୋଲୋଜି ସାଇକାଟ୍ରିଷ୍ଟର ହେଲ୍ପ ନିଅନ୍ତୁ। ଆଉ ଏଇଟା ଏତେ ରେଟ୍ରେ ଆପଣ ବି ତ ଅବଜର୍ଭ କରୁଛନ୍ତି ସୋସାଇଟିକୁ ଯେ ଯୋଉ ରେଟ୍ରେ ମେଣ୍ଟାଲ ହେଲ୍ଥ ଆଗରୁ ଥିଲା, ଏବେ ମେଣ୍ଟାଲ ହେଲ୍ଥଟା ବଢି ବଢି ଯାଉଛି।
ବଢି ବଢି ଚାଲିଛି।
ପ୍ରତ୍ୟେକ ଦିନ ଆମେ ଶୁଣୁଛୁ ସୁସାଇଡ କରିଦେଲା, ପ୍ରତ୍ୟେକ ଦିନ ଡିଭୋର୍ସ କେସ୍ ହଉଛି, ପ୍ରତ୍ୟେକ ଦିନ ସେ କିଏ ସୁଟ କେସ୍ରେ ତାକୁ ଲଭର୍ସକୁ ମାରିକି ପଳେଇଲାଣି।
ଏବେ ଗୋଟେ ହେଇଗଲାଣି।
ଟ୍ରେଣ୍ଡ ହେଇଗଲାଣି ଏଇ ଜିନିଷ।
ମାରିଦିଅ।
ମାରିଦିଅ ବୋଲି କହୁଛି। କିମ୍ବା ଯୋଉମାନେ ପ୍ରେମ କଲେଜ ଷ୍ଟୁଡେଣ୍ଟ ଗୁଡାକ, ସେମାନେ ଲଭ୍ ରିଲେସନରେ ଆସୁଛନ୍ତି, ତାପରେ ଯଦି ବ୍ରେକଅପ୍ ହେଇଗଲା, ସେ ବ୍ରେକଅପ୍ ସେମାନେ କୋପ୍ କରିପାରୁନାହାନ୍ତି, କିଏ ସୁସାଇଡ୍ କରିଦେଉଛି, କିଏ ଡିପ୍ରେସନରେ, କିଏ ନିଶା ନେଲାଣି। ମୁଁ ଆଜି ବ୍ୟାଚଲର ମାନଙ୍କ ପାଇଁ ଗୋଟେ ତିନିଟା ଫର୍ମୁଲା କହିବି। ତମ ଯଦି ସମ୍ପର୍କକୁ ବଢିଆ କରିବାର ଅଛି, ତିନିଟା ଫର୍ମୁଲାକୁ ଧ୍ୟାନ ଦବ।
କଣ କଣ ସେ ତିନିଟା?
କଣ? ଫାର୍ଷ୍ଟ ଜିନିଷ ହଉଛି, ଯେତେବେଳେ ବି କିଛି ଜିନିଷ ଝଗଡ଼ା ହେଲା, ତାକୁ 24 ଘଣ୍ଟାରୁ ଅଧିକ ନେବ ନାହିଁ। ତମେ ଫାଷ୍ଟ ଦୁଇ ଜଣ କମିଟମେଣ୍ଟ କରିବ ଯେ ଝଗଡ଼ାଟା 24 ଘଣ୍ଟା ଭିତରେ ସଲ୍ଭ ହେବା ଦରକାର।
ରାତି ଭିତରେ ସମାଧାନ ହେବା ଦରକାର।
ରାତି ଭିତରେ ହେବା ଦରକାର। ତାର ଘଣ୍ଟେ ଭିତରେ ହେଲେ ବହୁତ ବଢିଆ କି 10 ମିନିଟ୍ ଭିତରେ, କିନ୍ତୁ ମ୍ୟାକ୍ସିମମ୍ ହଉଛି 24 ଘଣ୍ଟା। ଆଉ ଦୁଇ ଜଣ କମିଟମେଣ୍ଟ କରି ଆକ୍ସେପ୍ଟ କରିଦେଲେ ହେଇଯିବ। ଦ୍ୱିତୀୟ ନମ୍ବର ଜିନିଷ ହଉଛି, କେବେ ବ୍ଲକ୍ କରିବେନି ନମ୍ବରରେ, ଫୋନରେ କୌଣସି।
ଇନସଲ୍ଟ ଫିଲ୍ ହେଲା ଭଳିଆ।
ବ୍ଲକ୍ କରିଦିଅନ୍ତି ଲୋକ। ବ୍ଲକ୍, ଆପଣ ଯଦି କମ୍ୟୁନିକେସନ ହିଁ ବନ୍ଦ କରିଦେଲେ ଆଉ କଣ ରହିଲା?
କଣ ରହିଲା? କେମିତି
କମ୍ୟୁନିକେସନ ହେଲେ ତ ହେବ। କଥା ହେଲେ କେତେ କଥା ହେଇଯାଏ, ସେ ସବୁ ଜିନିଷ ଭୁଲି ହେଇଯାଏ। କଣ ହୁଏ, ଯେତେବେଳେ ଝଗଡ଼ା ହୁଏ, ସେ ଟାଇମର ଡିସିଜନ ଥାଏ ଯେ ନାଇଁ, ମୋର ଆଉ ୟା ସହିତ ଦରକାର କୋଉ ଡିସିଜନଟା?
ରହିବାର ନାହିଁ, ହଁ।
ସେଇ ଯୋଉ ରଙ୍ଗ ଷ୍ଟେଟ୍, ଯୋଉ ଏକ୍ସାଇଟମେଣ୍ଟ ଷ୍ଟେଟ୍ର ଡିସିଜନ, ପରେ ଡିସିଜନ ଚେଞ୍ଜ ହେଇଯାଏ।
ହୁଁ ହୁଁ
ଆଉ ତାପରେ ସେ ବ୍ଲକ୍ କଲା ପରେ ଅନବ୍ଲକ୍ କରିବାକୁ ଇଗୋ ହର୍ଟ ହୁଏ। ବ୍ଲକ୍ କରିଛି ନା, ସେ ବ୍ଲକ୍ ଖୋଲିଲେ ମୁଁ ଖୋଲିବି, ସେ କହୁଥିବ, ସେ ଖୋଲିଲେ ଖୋଲିବି।
ମୁଁ ଖୋଲିବି। ସେ ମତେ କଲ୍ କଲେ କଥା ହେବି,
ମୁଁ କରିବି, ମୁଁ କଲ୍ କଲେ ବାସ୍। ତ ଆପଣ କେବେ କମ୍ୟୁନିକେସନକୁ ବ୍ରେକ୍ କରନ୍ତୁ ନାହିଁ, ଦୁଇ ନମ୍ବର। ତୃତୀୟ ନମ୍ବର ଜିନିଷ ହଉଛି, ଭୁଲ ସିଏ କରୁ କି ମୁଁ କରେ, ଆମେ କୋଉଟା ଭୁଲ ଦେଖିବା, ଆମେ କାହାକୁ ଦୋଷ ଦେବା ନାହିଁ। ଠିକ ମୁଁ କହେ ଠିକ କି ସେ କହୁ ଠିକ, କୋଉଟା ଠିକ ଦେଖିବା। ଏ ତିନିଟାକୁ ଯଦି ରଖିବେ, ଆପଣଙ୍କର ସମ୍ପର୍କରେ ସବୁବେଳେ ମଧୁରତା ଆସିବ। କିନ୍ତୁ ଲୋକ, ଆପଣ ଯେମିତି କହୁଥିଲେ, ଇଗୋ ପାଇଁ ଏ ଲୋକମାନେ ଏଇ ଜିନିଷ କରନ୍ତି ନାହିଁ।
ବହୁତ ସମ୍ପର୍କ ସାର୍ ଇଗୋ ପାଇଁ ଭାଙ୍ଗିଯାଏ।
ଭାଙ୍ଗିଯାଏ। କିନ୍ତୁ ସମ୍ପର୍କ ବନିବା ଯେତେ କଷ୍ଟ, ଭାଙ୍ଗିବା କେତେ ସମୟ ଲାଗେ?
ନା ମୁଁ କାଇଁ କରିବି? ବହୁତ ସହଜ।
ବହୁତ ସହଜ। ଆପଣ ସମ୍ପର୍କ ବନେଇଲେ ମାନେ ତାକୁ ଗ୍ରହଣ କରିବାକୁ ପଡିବ। ଆଉ ମଣିଷର ଗୋଟେ ଲକ୍ଷ୍ୟ, ଆପଣ ଗୋଟେ ମାର୍କ କରିଥିବେ ଯେ ମଣିଷ ତାର ଭଲ ଜିନିଷକୁ ଗ୍ରହଣ କରିବା ପାଇଁ ରେଡି ଥାଏ, କିନ୍ତୁ ତାର ଖରାପକୁ ଗ୍ରହଣ କରିପାରେ।
କରିପାରେ।
ଆପଣଙ୍କ ପାଖରେ ଯଦି 80ଟା ଜିନିଷ ଭଲ ଅଛି, 10 20ଟା ଖରାପ ବି ଥାଇପାରେ। ତ ଯଦି ତମେ ଭଲକୁ ଜଣକୁ ଗ୍ରହଣ କରୁଛ, ଖରାପ ଗ୍ରହଣର ଅସୁବିଧା କଣ ଅଛି?
ନିହାତି ରହିବ। ଅସୁବିଧା ହଁ।
ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ହେଇସାରିଲେଣି, କାହା ପାଖରେ ଖରାପ ଗୁଣ କିଛି କମି ମତେ ନାହିଁ ମତେ କହିଲେ?
ହୁଁ ହୁଁ
କିଏ କହନ୍ତି ଉପର ବାଲାକୁ ତ ଆମେ ଦେଖିନୁ, କିନ୍ତୁ ତାର ନାହିଁ କୁହନ୍ତି। ପ୍ରତ୍ୟେକ ମଣିଷର କିଛି ନା କିଛି ଗୋଟେ କମି କମଜୋରି, କମି, ଭଲ ଗୁଣ, ଖରାପ ଗୁଣ ଥାଏ।
ଭଲ ଗୁଣ,
ଆମେ ଗୋଟେ ବ୍ୟକ୍ତିକୁ ଗ୍ରହଣ କରି ଯେତେବେଳେ ସାରିଛୁ, ତାର ଭଲକୁ ଯଦି ଗ୍ରହଣ କରୁଛୁ, ଆମେ ଖରାପକୁ ବି ଗ୍ରହଣ କରିବା। ଆଉ ଆମ ମାନଙ୍କର ବି ଅଛି, ତାର ସମସ୍ତଙ୍କର ଅଛି। କିନ୍ତୁ ଲୋକମାନେ ଖରାପକୁ ଗ୍ରହଣ କରିପାରନ୍ତି ନାହିଁ।
ସମସ୍ତଙ୍କର ଅଛି।
ଏଇଟା କଣ ପାଇଁ କଣ ହେବ? ଆଉ 100% ପରଫେକ୍ଟ ଆଶା ରଖିବେ, ତୋର ସବୁ ବଢିଆ ହେବା ଦରକାର, ତୁ ବଢିଆ ରୋଷେଇ କରିବୁ, ବଢିଆ ଇଏ କରିବୁ।
ସବୁଦିନ ଭଲରେ କଥା ହେବା ଦରକାର, ପାନରୁ ଚୂନ ଖସିବା ଦରକାର ନୁହଁ।
ଭଲ ହେବା ଖସିବା କଥା ନୁହଁ। ତ ସେମିତି ହୁଏ ନାହିଁ। Ideal system is not possible in this world.
Ideal ମାନେ ରିଲେସନସିପ କାହାକୁ କହିବା?
ଏଇଟା ଗୋଟେ ବି ଡିସଅର୍ଡର ଜାଣିଛନ୍ତି, ଯୋଉମାନେ ପରଫେକ୍ସନିଷ୍ଟ ଆଶା ରଖନ୍ତି ଯେ ସବୁ ପରଫେକ୍ଟ ହେବା ଦରକାର, ଏଇଟା ଗୋଟେ ରୋଗ। ସବୁ ପରଫେକ୍ଟ କେବେ ହେଇପାରିବନି।
ସେ ରୋଗର କଣ, କେମିତି କଣ ଟ୍ରିଟମେଣ୍ଟ?
ସେଇଟା ଟ୍ରିଟମେଣ୍ଟ ଆକୁ ଆମେ ସିବିଟି କରିଥାଉ, କାଉନସିଲିଂ କଗ୍ନିଟିଭ ବିହେଭିୟର ଥେରାପି କୁହାଯାଏ। ଆମେ ସିବିଟି ମାଧ୍ୟମରେ ବୁଝଉ ଯେ ଦୁନିଆରେ ଏଟା ନିୟମ ନୁହଁ, ଏଟା ନିୟମ ବିରୁଦ୍ଧ। 100% ପରଫେକ୍ଟ ହେଇପାରିବନି। ଆପଣ ଜାଣିଛନ୍ତି, ଦୁନିଆରେ 800 କୋଟି ପାଖାପାଖି ଲୋକ ଅଛନ୍ତି, ସମସ୍ତେ ଦେଖିବାକୁ ଅଲଗା, ଟୁଇନ୍ ବି ଅଲଗା ଥାନ୍ତି, ଟିକେ ନା ଟିକେ ଅଲଗା ଥାନ୍ତି।
ଟିକେ ଟିକେ ଅଲଗା ଥିବ।
ତ ଦୁନିଆରେ ଯଦି ସମସ୍ତେ ଦେଖିବା ପାଇଁ ଅଲଗା, ତ ଭାବନ୍ତି ବି ଅଲଗା। ସମସ୍ତଙ୍କ ବିଚାର ବି ଅଲଗା। ତ ଯଦି ବିଚାର ଅଲଗା, ଭାବନା ଅଲଗା, ସମସ୍ତେ ୟୁନିକ୍। ଆମ ଭଳି ଆମେ ଚାହୁଁଛେ ଇଏ ମୋ ଭଳି ହେବା ଦରକାର, ମୁଁ ଯେମିତି ଭାବେ ଇଏ ବି ସେମିତି ଭାବୁ। ଏଇଠି ମଣିଷ ଭୁଲ କରେ। କେମିତି ହେବ? ସେ ଗୋଟେ ବି ତ ମଣିଷଟେ ନା, ତାର ବି ଅସ୍ତିତ୍ୱ ଅଛି, ତାର ବ୍ୟକ୍ତିତ୍ୱ ଅଛି, ସେ ବି ବଞ୍ଚିଛି ଜୀବନ, ଏ ଦୁନିଆକୁ ଆସିଛି, ତାର ବିଚାରଧାରା ଅଲଗା ହେଇପାରେ। ତାକୁ ଆମେ ରେସପେକ୍ଟ କରିବା ଦରକାର। ଆପଣ ଶୁଣିଥିବେ ସୁଧା ମୂର୍ତ୍ତି ଆଉ ତାଙ୍କ ଇନଫୋସିସ୍, ତାଙ୍କ ନାଁ କ'ଣ, ନାରାୟଣ ମୂର୍ତ୍ତି।
ନାରାୟଣ ମୂର୍ତ୍ତି।
ତାଙ୍କ ରିଲେସନ କେତେ ମଧୁର ଦେଖନ୍ତୁ। ସେମାନେ କ'ଣ ପାଠ ପଢିନାହାନ୍ତି? ସେ କ'ଣ ଏଜୁକେଟେଡ ନୁହନ୍ତି? They are also modern educated. କିନ୍ତୁ ସୁଧା ମୂର୍ତ୍ତି ଗୋଟେ ଲେଖକ, ଗୋଟେ ମୋଟିଭେସନାଲ ସ୍ପିକର, ସେ ଗୋଟେ ସୋସାଇଟି ପାଇଁ କାମ କରେ, ସମାଜସେବୀ। ଆଉ ନାରାୟଣ ମୂର୍ତ୍ତି ହଉଛନ୍ତି ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ।
ସେ ତାଙ୍କ ଇଣ୍ଟରଭ୍ୟୁରେ
ସେ କହିଥିଲେ ନା, ଆପଣ ଶୁଣିଥିବେ ଯେ ମୁଁ ତାଙ୍କର କାମକୁ ରେସପେକ୍ଟ କରେ, ସେ ମୋ କାମକୁ ରେସପେକ୍ଟ କରେ। ଇଏ ତ କହିନି ଯେ ତୁ ମୋ ପାଖରେ ସବୁବେଳେ ବସିଥା, ମତେ ଟାଇମ ଦଉଥା, ବୁଲଉଥା, ଇଏ କରୁଥା, ସେ କରୁଥା, ନାହିଁ।
ମୁଁ ତାଙ୍କୁ ବୁଝେ, ସେ ମତେ ବୁଝନ୍ତି।
ସେ ମତେ ବୁଝେ। ଏଇଟା ହଉଛି ସମ୍ପର୍କ। ଭଲ ପାଇବା ମାନେ କଣ? ଲୋକମାନେ ଭଲ ପାଇବା କଣ, ମୋହ କଣ, ଆଟାଚମେଣ୍ଟ କଣ, ଏକ୍ସାଇଟମେଣ୍ଟ କଣ ଜାଣିପାରନ୍ତି।
ସାର୍, କୁହନ୍ତି ଯେ ମାନେ ଏବେ ଶିଖିବା ଦରକାର, ପୁଅ ମାନେ ରୋଷେଇ ଶିଖିବା ଦରକାର, କାରଣ ଦି ଜଣ ଯେତେବେଳେ କାମ କରୁଛନ୍ତି, ବାହାରେ ଅଫିସ ଯାଉଛନ୍ତି, ତ ଆସିଲା ବେଳେ ଦି ଜଣ ଦି ଜଣଙ୍କୁ ଅଧା ଅଧା ହେଲ୍ପ କରିବା ଦରକାର।
କିଛି ଅସୁବିଧା ନାହିଁ।
କାରଣ ସମାନ କାମ ପୁଅ କରୁଥିବ, ସମାନ କାମ ଝିଅ ବି କରୁଥିବ, ସମାନ ମୁଣ୍ଡ ଖର୍ଚ୍ଚ ହଉଥିବ ପୁଅର ଆଉ ଝିଅର। ତାହେଲେ ଝିଅ କାହିଁକି ଡ୍ରେସ ଫ୍ରେସ୍ ଚେଞ୍ଜ କରିକି ଆସିକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ଯିବ, ପୁଅଟେ କାହିଁକି ରେଷ୍ଟ ନବ?
ନାଇଁ। ଠିକ କଥା କହିଲେ। ନାଇଁ, ସେମିତି ନାଇଁ। ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ଆମେ କହୁଛୁ। ସୋସିଆଲ ଷ୍ଟିଗ୍ମା ବା ସୋସାଇଟି ଏଇଟା ବନେଇଛି।
ମା ମାନେ ବେଶୀ ଏଟାକୁ କରିଥାନ୍ତି ଯେ
ନାଇଁ, ଆମର କଣ ହେଇଛି, ଏଇଟା ସୋସାଇଟି ବନେଇଛି ଯେ ପୁଅଟେ ରୋଷେଇ କରିବ ନାହିଁ, ଝିଅଟେ। ଆପଣ ସବୁଠୁ ବଡ ବଡ ମାଷ୍ଟର ସେଫ ପୁଅ ନା ଝିଅ?
ପୁଅ।
ପୁଅ।
ତ କିଏ କହିଲା ପୁଅ ରୋଷେଇ କରି ଜାଣେନି?
ନାଇଁ, ଘରର ବୟସ୍କ ମାନେ, ପୁଅ ଆଜି ବହୁତ କାମ କରିଛି, କାମ କରିକି ସେ ଥକି ଯାଇଛି, ତ ସିଏ ତାକୁ ଟିକେ ରେଷ୍ଟ ଦରକାର।
ପୁଅ ତ ବେଷ୍ଟ ରୋଷେଇ କରେ। ଝିଅ ବି କାମ କରୁଛି। ନାଇଁ, ଆଗରୁ କଣ ଥିଲା? ଆଗରୁ କଣ ଥିଲା ଯେ ମେନ୍ ଡୋମିନେଟିଂ ଥିଲା। ମେନ୍ ଡୋମିନେଟିଂ କଲଚର ଆମର ବହୁତ ଦିନରୁ ଆସିଛି।
ମହିଳାମାନେ ସେଟାକୁ ଷ୍ଟାର୍ଟ କରିଥିଲେ।
ମହିଳାମାନେ ଏଟା ସୋସାଇଟି, ସମାଜ ଏମିତି ବନେଇ ଦେଇଛି। ତ ମେନ୍ ହିଁ ସର୍ବୋପରି ସ୍ୱାମୀ ମାନେ ଭଗବାନ, ସ୍ତ୍ରୀ ବି ଦେବୀ ହେ ନା। ସ୍ୱାମୀ ଭଗବାନ, ସ୍ତ୍ରୀ ବି ଦେବୀ ହେ।
ଦେବୀ, ହଁ।
ସମସ୍ତଙ୍କର ଇକ୍ୱାଲ ଇମ୍ପୋର୍ଟାନ୍ସ ଅଛି। କିଏ ବଡ ସାନ ନୁହନ୍ତି।
ସାନ ନୁହଁ।
ସ୍ୱାମୀ ବଡ ନୁହଁ କି ସ୍ତ୍ରୀ ବଡ ନୁହଁ କି ପୁଅ ବଡ ନୁହଁ କି ଝିଅ, କିଏ ବଡ ନୁହନ୍ତି, କିଏ ସାନ ନୁହନ୍ତି। ସମସ୍ତେ ସମାନ, ସମସ୍ତେ ସବୁ କାମ କରେ। ଆଜି ତ ଝିଅମାନେ ବୁଲେଟ ମାନେ ଇଏ କରୁଛନ୍ତି।
ଚଲଉଛନ୍ତି, ହଁ।
ଆଜି ଯାଇକି କ୍ୟାବ୍ ଡ୍ରାଇଭ୍ କରୁଛନ୍ତି, ଯାଇକି ମିଲିଟାରୀରେ ଝିଅମାନେ ଗଲେଣି, ପୁଅମାନେ ବି ଝିଅମାନଙ୍କର ସବୁ କାମ କଲେଣି।
ସବୁ କାମ କଲେଣି, ହଁ।
ତ ଦୁନିଆରେ ଏଇଟା ହଉଛି ଜେଣ୍ଡର ବାୟସ। ଜେଣ୍ଡର ବାୟସରୁ ଲୋକ ଆଗକୁ ଆସିବା ଦରକାର। ଗୋଟେ ଯିଏ ବିଶାଳ ହୃଦୟ ହେଇଥିବ, ବ୍ରୋଡ ମାଇଣ୍ଡେଡ ହେଇଥିବ, ସେ କେବେ ଏଇ ଥଟରେ ରହିବ ନାହିଁ।
ସେ ସେଥିପାଇଁ ହୁଏ କି କିଛି ପାରିବାରିକ ଯୋଉ ସମସ୍ୟା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଯେମିତି ଗୋଟେ ଝିଅଟେ ବାହା ହେଇକି ଆସିଥିବ ତା ଶାଶୁ ଘରକୁ, ସେ ପୁଅକୁ ଯେତିକି ପ୍ରାୟୋରିଟି ଦିଆଯାଉଥିବ ସେ ଝିଅକୁ ଦିଆଯାଉନଥିବ। ମନେକର ଏମିତି ପୁଅର ପସନ୍ଦର ଖାଇବା ବି ବନା ହଉଥିବ ଘରେ, କିନ୍ତୁ ବୋହୂଟାକୁ କେହି ପଚାରି ନଥିବେ, ତମ ବାପା ମା କେମିତି ତୋତେ ରଖିଥିଲେ, କଣ ଖାଇବାକୁ ଦଉଥିଲେ, କେତିକି ସ୍ନେହ କରୁଥିଲେ। ସେମିତି ନାହିଁ, ସେଠି ଫାଷ୍ଟ ପୁଅକୁ ନାଇଁ, ତୋ ସ୍ୱାମୀର ପସନ୍ଦ ତ ସେଥିପାଇଁ ସେଇ ଜିନିଷଟା ହବ। ଏମିତି କିଛି ଅଛି ପାରିବାରିକ କଳହର କାରଣ ଇଏ ହେଇପାରେ?
ନାଇଁ, ଏଇ ଏଇଟା କଣ ହୁଏ ନା, ହୁଏ, ଏଇଟା ହୁଏ। କାହିଁକି ପୁଅକୁ ସବୁଠୁ ଅଧିକ ପ୍ରାୟୋରିଟି ଦିଆଯାଏ। ଆମର ଗୋଟେ କଣ କୁହନ୍ତି, ଝିଅ ଖଟିବାକୁ ଆସିଛି କହୁଥିଲେ, ମାନେ ଖଟି ମାନେ କାମ କରିବାକୁ ଆସିଛି।
କାମ କରିବାକୁ
ମାନେ ଝିଅର କଣ କାମ କରିବା ପାଇଁ ଆସିଛି? ଗୋଟେ ଝିଅଟେ ତା ବାପା ମା ଗୋଟେ ଝିଅଟେ ତାର ଗୋଟେ ମଣିଷ, ଗୋଟେ ଝିଅକୁ, ନିଜ ଝିଅକୁ ଦେଇଦେଲେ ଆଉ ଗୋଟେ ପର ଘର ଲୋକକୁ। ସେ ଖଟିବାକୁ ଆସେନି, ସେଟା ଗୋଟେ ସମ୍ପର୍କ ବନେଇବାକୁ ଆସିଛି। ତାର ପରିବାର ରକ୍ତ ସମ୍ପର୍କ ଛାଡିକି ଗୋଟେ ଅଲଗା ପରିବାରକୁ ସେ ନିଜର କରିଛି। କେତେ ବଡ କଥା ଏଇଟା।
ମତେ ଲାଗେ ଯେ ବେଳେ ବେଳେ ଯୋଉ ସମ୍ପର୍କ ବିଚ୍ଛେଦ ହୁଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏଇ ଯୋଉ ବୁଝାମଣାଟା ପରିବାର ଭିତରେ ନଥାଏ।
ଏଇ ଜିନିଷ ନାଇଁ, ଏଇଠି କଣ ହୁଏ, ପରିବାର ବିଚ୍ଛେଦର କାରଣ ହଉଛି, ଦେଖନ୍ତୁ, ତାର ପୁଅର ବାପା ମା ଭାବନ୍ତି ଯେ ପୁଅ ମତେ ପ୍ରାୟୋରିଟି ଦେବା କଥା, ତା ୱାଇଫ ଭାବନ୍ତି ଯେ ଇଏ ମତେ ପ୍ରାୟୋରିଟି ଦେବା କଥା। ଏଇଠି ମେନ୍ ଡିଷ୍ଟର୍ବାନ୍ସ ହୁଏ। ତମେ ତ ତମ ବୋଉ ବାପାକୁ ଖାଲି ଭଲ ପାଇବ, ମତେ ଭଲ ପାଉନ। ତାପରେ ଯଦି ତା ସ୍ତ୍ରୀକୁ ଭଲ ପାଇଲେ ତା ବାପା ମା କହିବେ ଯେ ତ ଖାଲି ସ୍ତ୍ରୀ ମୁହାଁ ହେଲା ଆଉ। ତ ଏଇ ଜାଗାରେ ଭୁଲ, ଏଇଟା ବାଲାନ୍ସ ହେବା ଦରକାର, ଇକ୍ୱାଲ ଇମ୍ପୋର୍ଟାନ୍ସ ଅଛି। ମାନେ ଗୋଟେ ୱାଇଫ ପାଇଁ ଯେ ଗୋଟେ ୱାଇଫ ଯେତେ ଇମ୍ପୋର୍ଟାଣ୍ଟ, ତାର ବାପା ମା ବି ସେତେ ଇମ୍ପୋର୍ଟାଣ୍ଟ।
Important.
କିଏ ସାନ ବଡ ନୁହନ୍ତି। ଆଜି ଆପଣଙ୍କ ଚଏସରେ ରୋଷେଇ ହେଲା ତ କାଲି ତାଙ୍କ ଚଏସରେ ହେବ, କାଲି ଆଉ ଦିନେ ଦିନେ ତ ଜଣକୁ ସାକ୍ରିଫାଇସ୍ କରିବାକୁ ପଡେ। ପ୍ରତ୍ୟେକ ଦିନ ଲୋକ ସାକ୍ରିଫାଇସ୍ କରିବାକୁ ନାରାଜ। ଆଉ ଗୋଟେ ଜିନିଷ ଆପଣ କହୁଛି ଯେ ଭାରତର ମିଡିଲ କ୍ଲାସ ଫ୍ୟାମିଲି ମାନେ ଗୋଟେ ପୋଷ୍ଟପାର୍ଟମ ଡିସଅର୍ଡର ଶୁଣିଥିବେ, ଡିପ୍ରେସନ। କଣ ହୁଏ, ଗୋଟେ ଝିଅ ଯେତେବେଳେ କନସିଭ୍ କରେ, ତାର ଶାଶୁ ଶ୍ୱଶୁର ଘର ଲୋକ ବହୁତ ଧ୍ୟାନ ଦିଅନ୍ତି। ଝିଅ ଏଇଟା ଖା, ତ କାଜୁ କିସମିସ ଖା, ଇଏ ଖା, ଏମିତି ତାକୁ ଧୀରେ ଦେଖିକି ଚାଲିବାକୁ କହିବେ। ଏ ବହୁତ କେୟାର ନିଅନ୍ତି ପୁରା।
Extreme care,
extreme care ନେବେ। ଦ ଡେ ସେ ଛୁଆଟାକୁ ଜନ୍ମ ଦିଏ, ସମସ୍ତଙ୍କର ଆଟେନସନ ଟା ସେ ଛୁଆକୁ ପଳେଇଯାଏ ଆଉ ମାଠୁ ଟୋଟାଲ ଆଟେନସନ ଝିଅ ପାଖକୁ।
ତାପରେ କେହି ଛୁଆ ଉପରକୁ।
ସେଇ ଜାଗାରେ ସେ ଯୋଉ ମାର ଗୋଟେ ଚାଲେ ଯେ ଦୁନିଆ କେଡେ ବିଚିତ୍ର ଦୁନିଆ, ଆଜି ମତେ ଏତେ ଧ୍ୟାନ ଦଉଥିଲେ, ସଡନ ଏଇ ଜାଗାରେ ପଡିଲେ।
କିନ୍ତୁ କିନ୍ତୁ ସେଇ ସମୟରେ ବେଶୀ ଝିଅକୁ ଧ୍ୟାନ ଦବା କଥା
ଏଇଟା ହଉଛି ପୋଷ୍ଟପାର୍ଟମ। ଇକ୍ୱାଲ ଦେବା କଥା, ଦୁଇ ଜଣଙ୍କୁ ଦେବା କଥା।
ଦେବା।
କାହିଁକି ସେ ବି ଏତେ କଷ୍ଟ କରିକି ଜନ୍ମ କରିଛନ୍ତି। ବଟ୍ ଏଇଟା ବହୁତ ହାଇଲି ଏଜୁକେଟେଡ ଫ୍ୟାମିଲି ଟିକେ କମ ହୁଏ ଏଇଟା, ବଟ୍ ମିଡିଲ କ୍ଲାସ ଫ୍ୟାମିଲି ତ ଅଧିକ ଅଛନ୍ତି।
ବେଶୀ, ହଁ।
ତ ଏଇ ଜାଗାରେ ପୋଷ୍ଟପାର୍ଟମ ଡିସଅର୍ଡର କହୁ, ପୋଷ୍ଟପାର୍ଟମ ମାନେ ଏଇ ଯୋଉ ଏଇ ଜିନିଷ ହେଲା ପରେ, ଆଫ୍ଟର ଡେଲିଭରି ଯେହେତୁ ଏଇଟା ହଉଛି, ଏଇ ଡିପ୍ରେସନ ବହୁତ ଜଣ ପଳେଇଯାଆନ୍ତି। ତାପରେ ମୁଭି ବି ତିଆରି ହେଇଛି। ତ ଏଇଆ ଉପରେ ଲୋକ ଜାଗ୍ରତ ହେବା ଦରକାର ଯେ ଆପଣ ଏଟାକୁ ଆକ୍ସେପ୍ଟ କରିବାକୁ ପଡିବ। ଦୁନିଆ ଏମିତି ଯଦି କରୁଛି ଗୋଟେ ଝିଅକୁ ଯେ ମୁଁ ହୁଏତ ମୁଁ ଛୁଆ ଜନ୍ମ ଦେଲା ପରେ ମତେ ଆଟେନସନ କରିବେନି, ଫାଷ୍ଟ ଆକ୍ସେପ୍ଟ କରିଦେଲେ ଆପଣଙ୍କୁ କିଛି ଲାଗିବନି। ଯଦି ଆପଣ ଆକ୍ସେପ୍ଟ କରିନଥିବେ, ସଡନ ଦେଖିବେ ଆପଣଙ୍କୁ ସଦମା ଲାଗିଯିବ।
ଲାଗିବ, ସଦମା ଲାଗିବ।
ତ ଫାଷ୍ଟ ଆପଣ ଆକ୍ସେପ୍ଟ କରନ୍ତୁ, ନହେଲେ ସମସ୍ତେ ଇକ୍ୱାଲ ଇମ୍ପୋର୍ଟାନ୍ସ ଦେବା ଦରକାର। ଛୁଆକୁ ବି ଯେତେ ଇମ୍ପୋର୍ଟାନ୍ସ ଦେବେ, ତା ମାକୁ ବି ଦେବେ।
ଦେବେ।
ନହେଲେ ଝିଅଟା ଏଥିପାଇଁ ବହୁତ ଡିପ୍ରେସନକୁ ପଳେଇ ଯାଆନ୍ତି, ପୋଷ୍ଟପାର୍ଟମ ଆମେ ଡିପ୍ରେସନ।
ହଁ, କାରଣ ବହୁତ କଷ୍ଟ ସହିଥାନ୍ତି ସେତେବେଳେ, ତାଙ୍କୁ ଟିକେ କିଏ ଆହା ପଦେ
ବହୁତ ଅଧିକ କେୟାର ନିଆ ହେଇଥାଏ, ଏକ୍ସଟ୍ରିମ୍ କେୟାର ନିଆ ହେଇଥାଏ, ଆଉ ସଡନ ଡାଇଭର୍ଟ ହେଇଯାଏ ଗୋଟେ ଛୁଆ ପାଖକୁ, କିଛି ଧ୍ୟାନ ଦିଆଯାଏ।
ଛୁଆ ପାଖକୁ।
କିନ୍ତୁ ଯୋଉମାନେ ବୁଝନ୍ତି, ଧ୍ୟାନ ଦିଅନ୍ତି, ତାଙ୍କ କ୍ଷେତ୍ରରେ ହୁଏନି, କିନ୍ତୁ ବହୁତ କ୍ଷେତ୍ରରେ ହୁଏ ଏଇଟା ମିଡିଲ
ସାର୍, ତାମାନେ ଗୋଟେ ପରିବାର ଚଳେଇବା ପାଇଁ ହେଲେ କେବଳ ସ୍ୱାମୀ ସହିତ ଭଲ ହବା ଦରକାର ନୁହଁ, ଟୋଟାଲି ହୋଲ ଫ୍ୟାମିଲି ସହିତ ଭଲ।
ସମସ୍ତଙ୍କ ରୋଲ ଅଛି। ଆପଣ ଏକା ଖୁସି ରହିପାରିବେନି। ଆପଣ ଜାଣିଛନ୍ତି, ମୁଁ ଆପଣଙ୍କୁ ଗୋଟେ ପେନ୍ଟେ ଦେବି। ପେନ୍ଟେ କେତେ ଟଙ୍କାରେ କିଣୁଛୁ? 10 ଟଙ୍କା କି 20 ଟଙ୍କାରେ। ମୁଁ ଗୋଟେ 20 ଟଙ୍କାରେ ଆପଣ ମାନେ ପେନ୍ଟେ ବନେଇକି ଦେଇପାରିବେ? ଦେଇପାରିବେନି। କି ମୁଁ ଆମ ଏଇ ମାଇକ୍ଟା ଯେତେ କିଣା ହେଇଛି ଯେତେ ଟଙ୍କାରେ, ମୁଁ ସେତେ ଟଙ୍କା ଦେଲା ପରେ ମାଇକ୍ଟି ତିଆରି କରିପାରିବେନି। ତାର ଡବଲ ଦେବେ, ତିଆରି କରିପାରିବେନି। ଦୁନିଆ ଏମିତି ବନା ହେଇଛି। ତ ଆମେ ଗୋଟେ ସାମାଜିକ ପ୍ରାଣୀ, ବିନା ସମାଜରେ ଆମେ ଚଳିପାରିବା ନାହିଁ।
ଚଳିପାରିବା ନାହିଁ।
ତ ଆମେ ଯୋଉ ପରିବାରରେ ରହୁଛୁ, ସମସ୍ତଙ୍କୁ ଆମକୁ ବୁଝିବାକୁ ପଡିବ, ସମସ୍ତେ ସମସ୍ତଙ୍କୁ ରେସପେକ୍ଟ ଦେବା, ଏଇଥିରେ ମଜା ଅଛି। ଟିକେ ଇଗୋକୁ ସାଇଡ୍ କରିବାକୁ ପଡିବ।
Side
ଟିକେ ନିଜକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ।
ଟିକେ ନଇଁ ପଡିବାକୁ।
ଟିକେ ନଇଁ ପଡ଼େ। ଯଦି ଆପଣ ସାକ୍ରିଫାଇସ୍ କରିପାରୁନାହାନ୍ତି, ଆପଣ କାହିଁ ଆଶା କରୁଛନ୍ତି ମୋ ପାଇଁ ସାକ୍ରିଫାଇସ୍ ଆପଣ ଯଦି ସ୍ନେହ ପ୍ୟାର ଲୋକକୁ ଦଉନାହାନ୍ତି, ଆପଣ କାହିଁ ଆଶା ରଖୁଛନ୍ତି ମତେ ଦବ ବୋଲି?
ଜଣେ କରିବ? ମତେ ଦବ।
ଆପଣ ଫାଷ୍ଟ ଦେବା ଆରମ୍ଭ କରନ୍ତୁ, ଆପଣ ଅଟୋମେଟିକ ମିଳିବ। ମଣିଷ ଯେତେ କଡ଼ା ବ୍ୟକ୍ତି ହେଇଥାଉ, ଆମେ କହୁନେ ପଥର ହୃଦୟ, ପଥର ହୃଦୟ ବି ତରଳି ଯାଏ। ଆପଣ ପଜିଟିଭ ଷ୍ଟାର୍ଟ କରନ୍ତୁ ନା। ଆପଣ ପଜିଟିଭ ଷ୍ଟାର୍ଟ କଲେ ଦିନେ ଜିତିଯିବେ, ତାକୁ ଅଫସୋସ ଲାଗିବ ଯେ ମୁଁ କାହିଁ ୟାକୁ ଏତେ ନେଗେଟିଭ ଇମୋସନ ଦେଇଛି କି ଟର୍ଚରକୁ ଯାହା ବି କରିଛି।
କରିଛି, ହଁ।
ତ ଆମକୁ ସହିବାକୁ ପଡେ। ଆମ କାମ ଆମେ ଅଲଗା ଜଣ ପାଇଁ ଆମେ ନିଜକୁ କାହିଁ ହରେଇବା?
ହରେଇବା।
ଗୋଟେ ଅଲଗା ଲୋକ ପାଇଁ ଆମ ନିଜ ବ୍ୟକ୍ତିତ୍ୱ କାହିଁ ହରେଇବା? ଲୋକ କୁହନ୍ତି ନା, ସିଏ ଏମିତି ତ ମୁଁ ଜାଣି ଶୁଣିକି ଏମିତି ହେଲି, ଜୈସାକୁ ତେସା। ନାହିଁ, ଆପଣ ନିଜସ୍ୱ, don't lose yourself. ଆପଣ ଟିକେ ଗ୍ୟାପ୍ କରନ୍ତୁ, ଆପଣ ପ୍ଲାନ୍ କରିକି କରନ୍ତୁ, ଯାହା କରିବେ କରନ୍ତୁ, ବଟ୍ ଆପଣଙ୍କର ବ୍ୟକ୍ତିତ୍ୱକୁ ଯୋଉଦିନ ହରେଇ ଦେଲେ, ଆପଣଙ୍କ ପାଖରେ ରହିଲା କ'ଣ?
ରହିଲା କଣ? ମାନେ ନିଜକୁ ହଜେଇ ଦବନି କି କାହା ପାଇଁ ପରିବର୍ତ୍ତନ
କରିବ ନାହିଁ। ନିଜ ବ୍ୟକ୍ତିତ୍ୱ ଫାଷ୍ଟ। କାହିଁକି ଆମେ ଆପଣ ଗୋଟେ ଏକ୍ଜିଷ୍ଟ କରନ୍ତି ଦୁନିଆରେ, ଛୋଟିଆ କଥା ନୁହଁ। You are entity. ଏ ଦୁନିଆରେ ଏତେ କୋଟି ଭିତରେ ଆପଣ ଗୋଟେ ବ୍ୟକ୍ତିତ୍ୱ ଏ, ଆପଣଙ୍କର ବିଚାରଧାରା ଅଛି, ଆପଣଙ୍କର କିଛି କାମ କରିବା ଇଚ୍ଛା ଅଛି, ଆପଣ ଗୋଟେ ଅସ୍ତିତ୍ୱ ଅଛି।
ମନଟା ସ୍ଥିର ରଖିବା ପାଇଁ ଭଗବତ ଗୀତା କି ମନ୍ଦିର କିଛି କରେ, ହେଲ୍ପ କରେ?
ଦେଖନ୍ତୁ, ନିହାତି ଆଧ୍ୟାତ୍ମିକ ଜିନିଷ ତ ହେଲ୍ପ କରେ ହିଁ କରେ। ଆମେ ତାକୁ ସ୍ପିରିଚୁଆଲ କୋସେଣ୍ଟ କହୁଛୁ ସାଇକୋଲୋଜି।
Meditation.
Meditation, ମାଇଣ୍ଡଫୁଲନେସଟା ହେଲ୍ପ କରେ। ଆମେ ଦୁନିଆରେ ଜାଣିଛନ୍ତି ନା, ଆମେ ମ୍ୟାକ୍ସିମମ୍ ଲୋକ ପାଷ୍ଟ ୟା ଫ୍ୟୁଚରରେ ଥାଉ। ଆଇଦର ପାଷ୍ଟ କଥା ଭାବୁଥିବେ, ଏଇଟା ହେଇଥିଲେ ଭଲ ହେଇଥାନ୍ତା, ଏଇଟା କ'ଣ ପାଇଁ ହେଲା, ଇଏ ଥିବ, କିମ୍ବା ଫ୍ୟୁଚର କଥା ଭାବୁଥିବେ ଯେ ଏଇଟା ଏଇଟା କରିବା ଅଛି। ଆମେ ପ୍ରେଜେଣ୍ଟରେ ବହୁତ ଜାଗାରେ ନଥାଉ। ପ୍ରେଜେଣ୍ଟ ରହିକି ଦେଖନ୍ତୁ, ଏତେ ମଜା ଲାଗିବ। ପ୍ରେଜେଣ୍ଟ ପୁରା ଯୋଉ କାମ କରିବେ ସେଇଥିରେ ଫୋକସ୍।
ଲୋକ ବର୍ତ୍ତମାନଟାକୁ ମାନେ ଉପଭୋଗ କରିବା ପାଇଁ ଚାହାନ୍ତିନି।
ନ ଚାହାନ୍ତିନି।
ଯେମିତି ଗୋଟେ ଥାଏ ଯେ ମତେ ପୁରୀ ଯିବାର ଅଛି, ସେଇଠି ଭାବୁଥାଉ ରାସ୍ତାରେ, ସେଇଠି ପହଞ୍ଚିଲା ପରେ ମଜାମସ୍ତି କରିବି, କିନ୍ତୁ ରାସ୍ତା ସଫରଟା ସେଇଟା ହିଁ ତ ହିଁ ମଜା।
ଜର୍ଣ୍ଣିରେ ମଜା ଥାଏ। ଲୋକ ଜର୍ଣ୍ଣିଟାକୁ କରନ୍ତିନି।
ପହଞ୍ଚିଗଲା ପରେ କଣ ଅଛି?
ଆଉ ଲୋକ ଭାବନ୍ତି ସବୁବେଳେ ଖୁସି ମିଳିବ ସବୁବେଳେ, ଏମିତି ହୁଏନି।
ହୁଏନି।
ଏଇଟା ଦୁନିଆରେ ଅସମ୍ଭବ ଜିନିଷ। ଦୁଃଖକୁ ବି ଆପଣ ଏନ୍ଜୟ କରିବାକୁ ପଡିବ। ଦୁଃଖ ବି ଗୋଟେ ଏନ୍ଜୟ କରିବା ଜିନିଷ।
ହଁ, ସେ ଦୁଃଖ ନ ଜାଣିଲେ
ଆପଣ ଦୁଃଖ ନଥିଲେ ଖୁସିର ଏକ୍ଜିଷ୍ଟ କଣ ଥାନ୍ତା ମତେ କହିଲେ?
ସାର୍, ସେଇଟା।
ରାତି ଅଛି ବୋଲି ଦିନ କହୁଛୁ, ନହେଲେ କଣ ଗୋଟେ ଏମିତି କହିନଥାନ୍ତେ ଆମେ କିଛି, ବୁଝିପାରୁଛନ୍ତି ନା?
ମୂଲ୍ୟ ହିଁ ଜାଣିପାରିନଥାନ୍ତେ।
ମୂଲ୍ୟ ହିଁ ଜାଣିପାରିନଥାନ୍ତି। ଆଉ everything is comparative, frame of ରେଫରେନ୍ସରେ ରୁହେ। ତ ଆପଣଙ୍କୁ ସବୁ ଜିନିଷ ଆକ୍ସେପ୍ଟ କରେ। ଖୁସି ଯଦି ଆକ୍ସେପ୍ଟ କରିଛନ୍ତି, ଦୁଃଖକୁ ବି ଆକ୍ସେପ୍ଟ କରିବେ, ସେମ୍ ରେଟ୍ରେ, ସେମ୍ ଇଣ୍ଟେନ୍ସିଟିରେ କରିବେ। ଆଉ କରନ୍ତି ଏମିତି ବହୁତ ବଡ଼ ବଡ଼ ଯେଉଁମାନେ ଜ୍ଞାନୀ ଲୋକମାନେ କରନ୍ତି ଏମିତି, ଆଉ ତାଙ୍କ ଲାଇଫଟା ବଢ଼ିଆ ଥାଏ, ତାଙ୍କ ପାଇଁ ଜୀବନ ସୁଖମୟ ଥାଏ। କେତେ ଜଣ କହିବେ ଲାଇଫଟା ଦୁଃଖମୟ, ଲାଇଫରେ ଖରାପ ଅଛି।
କିଛି ନାହିଁ।
କିଛି ନାହିଁ ଲାଇଫରେ, କିଏ କହିଲା ଅଛି? ତା ପାଇଁ ସେଇଟା ଖରାପ ଅଛି। ଦୁନିଆ ତ ସେମ୍ ଅଛି ନା।
ଜଣେ ଜଣେ ସେ ଭାବିକି ବିବାହ କରନ୍ତିନି।
ବିବାହ ବି କରନ୍ତିନି।
ମାନେ ବ୍ୟାଚଲର ରହିଯାଆନ୍ତି।
ବ୍ୟାଚଲର ନାଇଁ, ଠିକ କହୁଛନ୍ତି। ଦେଖନ୍ତୁ, ବ୍ୟାଚଲର ରହିବାର ଡିସିସନ ଯଦି ଡରିକି ସମାଜ
ସାର୍, ବ୍ୟାଚଲର ଲୋକ କଣ ଖୁସିରେ ଅଛନ୍ତି? ମାନେ ଯିଏ କହୁଛନ୍ତି ଯେ ଆମେ ବହୁତ ଖୁସିରେ ଅଛୁ, ଆମର ତ ପରିବାର ଜଞ୍ଜାଳ ନାହିଁ, କିଛି ନାହିଁ, ବିନ୍ଦାସ, ତମେ ବାହା ହେଇକି ଦୁଃଖରେ ଥାଅ, ଆମେ ତ ଖୁସିରେ ଅଛୁ।
Bachelor ନାଇଁ, ଲୋକ ଫ୍ରିଡମକୁ ଭଲ ପାଆନ୍ତି, ଫ୍ରିଡମକୁ ଭଲ ପାଆନ୍ତି।
ନା ନା, ମୁଁ କହିବା କଥା ଯେ bachelor ଲୋକ ଖୁସିରେ ରୁହନ୍ତି?
ନାଇଁ, କାହିଁକି ଏହାର ଦୁଇ ତିନିଟା ପର୍ସପେକ୍ଟିଭ ଅଛି। ବ୍ୟାଚଲର ଯଦି ଅଛି, ତାର ଯଦି ଗୋଟେ ଉଦ୍ଦେଶ୍ୟ ନାହିଁ, ସେ ଖୁସିରେ ରହିପାରିବନି। କାହିଁକି ନା ଆମେ ସାମାଜିକ ପ୍ରାଣୀ। ଆପଣ କରିବେ କଣ? ମନେ ଯେ କିଛି ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ନାହିଁ, ଆପଣ ଗଲେ ଗୋଟେ ମେସିନାରୀ ଭଳିଆ ଅଫିସରେ ଜବ୍ କଲେ, ଆସିଲେ, ରହିଲେ, ଆପଣ ମଜା ଲାଗିବନି। ଆପଣ ଗୋଟେ ଗୋଲ ରହିବା ଦରକାର। ଗୋଟେ ହାୟର ଗୋଲ ରହିଲେ ମିଳିବ। ସବୁ ବ୍ୟାଚଲର ଦୁଃଖୀ ନାହାନ୍ତି, ସବୁ ବ୍ୟାଚଲର ଖୁସି ନାହାନ୍ତି, କିନ୍ତୁ ବ୍ୟାଚଲର ଲାଇଫକୁ ଲୋକ ଏବେ ଏଥିପାଇଁ ପ୍ରିଫର କରୁଛନ୍ତି because freedom ଥାଏ।
ସାର୍, ଆପଣ କଣ କହୁଛନ୍ତି, ବ୍ୟାଚଲରକୁ ପ୍ରମୋଟ କରୁଛନ୍ତି ଯେ ନାଇଁ, ବାହା ନ ହେଇକି ବ୍ୟାଚଲର ରୁହ ବୋଲି?
ବ୍ୟାଚଲର ଦେଖନ୍ତୁ, ବ୍ୟାଚଲରକୁ ମୁଁ ପ୍ରମୋଟ ତ କରୁନି, ବଟ୍ ବ୍ୟାଚଲର ବି ଗୋଟେ ଲାଇଫ, ଏଟାକୁ ଗ୍ରହଣ ସମାଜ କରିବା ପାଇଁ ଚାହୁଁନି।
ସାର୍, ଗୋଟେ ବୟସ ହେଲା ପରେ ସାହାରା ଦରକାର। ମନେକର ଦେହଟା ବହୁତ ଖରାପ ହେଇଥିବ, କିଏ ଆସିକି କରିବ?
ସାହାରା ଆଜିକାଲି କିଏ ଦଉଛି ମତେ କହିଲେ? ବାପା ମା ଗୋଟେ ଜାଗାରେ, ପୁଅ ଥିବ, ପୁଅ ରହୁଛି ବେଙ୍ଗଲୋରରେ, ବାପା ମା ଘରେ, ତାକୁ ସାହାରା ଦେବା ପାଇଁ କିଏ ନାହାନ୍ତି। ଅନଲି ସେ ଯୋଉମାନେ ତାଙ୍କ କାମ କରିବା ଲୋକ କରୁଛନ୍ତି।
ଯାହାକୁ ବାହା ହେଇଥିବ ସିଏ ତ ଆହା ପଦେ କହିବ ନା।
ଆହା।
ସିଏ ତ ଜର ହେଲେ ସିଏ ତ ମେଡିସିନ ଦବ ନା।
ସେଇଟା
ଥକିକି ଆସିଲେ ସିଏ ତ ରୋଷେଇ କରି ଖାଇବାକୁ ଦବ ନା। ଯିଏ ବ୍ୟାଚଲର ଏକୁଟିଆ ରହୁଥିବ, ସିଏ କଣ କରୁଥିବ, କାହା ପାଇଁ?
ଦେଖନ୍ତୁ, ଆପଣ ଯଦି ଏଇଟା ଯଦି ଯେ ଦେବ କି ନ ଦେବ, ସେଟା ତା ଚଏସ୍। ବହୁତ ଜାଗାରେ ଦିଅନ୍ତୁନି ବି। ଏବେ ସମାଜ ପୁରା ଚେଞ୍ଜ ହେଇସାରିଲାଣି। ସମସ୍ତଙ୍କର ଘର ଘର କାହାଣୀ ଏବେ ଅଲଗା ଅଛି। ସେ ସମାଜ ଥିଲା ଯେ ସ୍ତ୍ରୀ ପୁରା ମାନେ ତାକୁ ମୋର ଭଗବାନ ମାନିକି ସବୁ କରୁଥିଲା କି ସ୍ୱାମୀ ବି ତା ପାଇଁ ବହୁତ କିଛି କରୁଥିଲା। ଆଜିକାଲି କିଏ ନାହାନ୍ତି। ଆଜି ପ୍ରତ୍ୟେକ ଘରେ କେତେ ଦିନ ରୋଷେଇ ହଉଛି କହିଲେ? ମ୍ୟାକ୍ସିମମ୍ ରାତିରେ ଦେଖିବେ ଆପଣ ସବୁ ରେଷ୍ଟୁରାଣ୍ଟ ଖାଇବାକୁ ଯାଇଥିବେ।
ସେଇଟା ତ ଗୋଟେ ଖୁସି।
ଖୁସି ଯେ କେବଳ ରେଷ୍ଟୁରାଣ୍ଟରେ ଖୁସି ଅଛି? ଘରେ ବି ତ ଖାଇବାରେ ଖୁସି ଅଛି। ଏବେ ଗୋଟେ କଲଚର କ'ଣ ଚାଲିଛି ନା, ଆମେ କେତେ କମ୍ଫର୍ଟ ଜୋନରେ ରହିପାରିବା, କେତେ ଆମେ ମିନିମମ୍ ଏଫର୍ଟ ଦେଇକି ଲାଇଫକୁ ଏନ୍ଜୟ କରିପାରିବା। ସବୁଥିରେ ଅଛି, ରେଷ୍ଟୁରାଣ୍ଟରେ ବି ଅଛି, ଏମିତି ନାହିଁ ନାହିଁ, ବଟ୍ ପ୍ରତ୍ୟେକ ଦିନ ରେଷ୍ଟୁରାଣ୍ଟ ଲୋକ ରୋଷେଇ ବି କରିକି ହାତରେ ରୋଷେଇ ଖାଇବା, ଏ ତାର ବି ମଜା ଅଲଗା ଥାଏ।
ସାର୍, ଏମିତି କହିଲେ ଆପଣ ଲୋକ ଆଉ ବାହା ହେବେନି। ଏଇଟା ଶୁଣିଲା ପରେ କହିବେ ଯେ ନାଇଁ।
ନାଇଁ, ମୁଁ ଦେଖନ୍ତୁ, ମୁଁ
ଆଜି ବାହା ହେଇନାହାନ୍ତି, ସେ କହୁଥିବେ ଯାହା ଆମେ ଭଲ କରୁଛୁ।
ନା, ବହୁତ ଜଣ ବାହା ହେଇନାହାନ୍ତି। ଏବେ ବାହା ହେବା ପାଇଁ ଆପଣ ଇଣ୍ଡିଆର ଆପଣ ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, 60ରୁ 70% ବାହା ପାଇଁ ଚାହୁଁନାହାନ୍ତି, ମେରିଡ୍ ବ୍ୟାଚଲର ରହିବାକୁ ଚାହୁଁଛନ୍ତି।
ସେ ମୁଁ କହିବା କଥା ଯେ ସେ କଣ ମାନେ ସେଇଟା ତାଙ୍କର ଯୋଉ କହୁଛନ୍ତି ଯେ କହି ହଉଛନ୍ତି ଲୋକଙ୍କୁ ଯେ ନା, ଆମେ ବଢିଆ ଖୁସିରେ ଅଛୁ, ବିନ୍ଦାସ।
ନାଇଁ, ଖୁସି ଦୁଃଖଟା ତ ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଆମେ ଭାବି ଭାବି ଖୁସି ହଉ, ଭାବି ଭାବି ଦୁଃଖୀ ହଉ ଆମେ। ଆପଣ ଜାଣିଛନ୍ତି, ଆପଣ କ'ଣ ଭାବୁଛନ୍ତି, ଭଲ ଡ୍ରେସ୍ ପିନ୍ଧିଲେ ଖୁସି ମିଳେ? ଭଲ ଡ୍ରେସ୍ ପିନ୍ଧିଲେ ଖୁସି ମିଳେ କହୁଥିଲେ ସବୁ ଭଲ ଡ୍ରେସ୍ ବାଲେ ଖୁସି ଥାନ୍ତେ। ନାଗା ବାବା ବି ତ ଖୁସିରେ ଅଛନ୍ତି ବିନା ଡ୍ରେସ୍ରେ। ଦୁନିଆରେ କହନ୍ତି ଯେ ବହୁତ ଜିନିଷ ମତେ ମିଳିଗଲେ ଖୁସି ହୁଏ। ଗୋଟେ ଲୋକ ତ୍ୟାଗ କଲେ ଖୁସି ମିଳୁଛି। ତ ଖୁସିଟା ଗୋଟେ, ଏଇଟା ଗୋଟେ ଷ୍ଟେଟ୍ ଅଫ୍ ମାଇଣ୍ଡ। ଖୁସି ପାଇଁ ଗୋଟେ ଏମିତି ଗୋଟେ ଆଧାର ନାହିଁ ଯେ ଏଇଟା ହେଲେ ହିଁ ଖୁସି ମିଳେ ଆଉ ଏଇଟା ନହେଲେ ମିଳେ ନାହିଁ। ଏଇଟା ଗୋଟେ ସବଜେକ୍ଟିଭ। ସବୁ ପର୍ସନ ପାଇଁ ଖୁସିର ଆଧାର ଅଲଗା ଅଲଗା। ଆପଣ ଗୋଟେ ମାରବାଡ଼ି କମ୍ୟୁନିଟିକୁ ଯାଆନ୍ତୁ, ସେମାନେ ବିଜନେସକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ତାଙ୍କର ଖୁସିର ଆଧାର କେମିତି ଇନକମ୍ କରିବା, ଭକ୍ତିଭାବ କରନ୍ତି, ସବୁ ଜିନିଷ କରନ୍ତି, ତାଙ୍କର ଆଧାର ଅଲଗା ଥାଏ। ସବୁ ବ୍ୟକ୍ତିର ଖୁସିର ଆଧାର ଅଲଗା ଅଲଗା ଥାଏ। ଗୋଟେ ସମାଜସେବୀ ପାଇଁ ଯେତେ ସମାଜ ସେବା କରିବ, ତାକୁ ସେତେ ଖୁସି ମିଳୁଛି। ତ ଗୋଟେ ପ୍ରତ୍ୟେକ ବ୍ୟକ୍ତିର ଖୁସି ଶାନ୍ତିର ଆଧାର ଅଲଗା ଅଲଗା। ଆଉ ଏଇଟା ଗୋଟେ ମାଇଣ୍ଡର ଗେମ୍। ଆମକୁ ବେଳେ ବେଳେ ଲାଗେ ଯେ ଇଏ ସବୁଠୁ ଖୁସିରେ ଥିବ, ଏ ଧନୀ ଲୋକ ଅଛି, ଏତେ ଶୁଣୁଛୁ, ଏ ଷ୍ଟାର୍ଡମ ଦେଖୁଛୁ, ଆମକୁ ଲାଗେ ଇଏ ସବୁ ଏଇ ବ୍ୟକ୍ତିଟା ସବୁଠୁ ଖୁସି ବ୍ୟକ୍ତି। ଷ୍ଟୋରି ଅଲଗା, ତାର ବ୍ୟାକ୍ ଷ୍ଟୋରି ଅଲଗା ଥାଏ।
ସେଇ କଥା ସାର୍ ମୁଁ କହୁଛି, ପଏଣ୍ଟ ସେଇଟା।
ମିନିମମ୍ ଆପଣଙ୍କର ମିନିମମ୍ ନିଡ୍ ଫୁଲଫିଲ୍ ହେଲା, ଆପଣଙ୍କ ପାଖରେ ମିନିମମ୍ ଯାହା ଘର ଗାଡ଼ିଟେ ଦରକାର ଥିଲା ମିଳିଗଲା, ତାପରେ ଖୁସି କେମିତି ରହିବେ ଆପଣ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଫିନାନ୍ସିଆଲ ପ୍ରୋବ୍ଲେମଟା 50% ଆପଣଙ୍କୁ ଷ୍ଟ୍ରେସ୍ ଦେବ, ଏଇଟା ଟ୍ରୁଥ। ଆପଣଙ୍କୁ ଯଦି ଫିନାନ୍ସିଆଲ ପ୍ରୋବ୍ଲେମ କିଛି ପରିମାଣରେ ନାହିଁ, ମାନେ 50% ଦୁଃଖ ଆପଣଙ୍କୁ ପଳେଇଲା। ନେକ୍ସଟ 50% ଆପଣ ସେଟା ଇମାଜିନାରୀ ହେଲା। ଆପଣ କେମିତି ବଞ୍ଚି ଜାଣୁଛନ୍ତି? ବଞ୍ଚି ଜାଣିଲେ ଜୀବନ ବହୁତ ସୁନ୍ଦର। ଚାଲି ଚାଲି ଯେମିତି ବାଟ ସୁନ୍ଦର କହନ୍ତି, ସେମିତି ବଞ୍ଚି ଜାଣିଲେ ଜୀବନଟା ବହୁତ ସମସ୍ତଙ୍କ ପାଇଁ ଜୀବନଟା ଯେ ଦୁଃଖମୟ ନାହିଁ।
ଜୀବନଟା ବହୁତ ସୁନ୍ଦର।
ଜୀବନ ବହୁତ ମସ୍ତିରେ ବଞ୍ଚୁଛନ୍ତି ସମସ୍ତେ। ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯାଇକି ଷ୍ଟାଟସ୍ ଦଉନାହାନ୍ତି, ୟା ମାନେ ଯେ ଖାଉନାହାନ୍ତି। ବହୁତ ଜଣ ଖାଆନ୍ତି ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ବଡ଼ ବଡ଼ ବ୍ରାଣ୍ଡେଡ ଇଏ ଜାଗାରେ।
ଖୁସି ଖୁସି
ସେ ଖୁସିକୁ ଶୋ କରନ୍ତିନି। ଏବେ କହନ୍ତୁ, ଦୁଇ ପ୍ରକାର ବ୍ୟକ୍ତି ଥାଆନ୍ତି, to become a rich and to show as a rich. ଆପଣ ଧନୀ ଭଳି ଦେଖେଇ ହେବେ ନା ଧନୀ ହେବେ?
ଧନୀ ହେବେ, ହଁ।
ଖୁସି ଦେଖେଇ ହେବେ ନା ଖୁସି ନିଜେ ହେବେ?
ହେବେ।
ତ ବହୁତ ପ୍ରକାର ଭେରାଇଟି ଥାନ୍ତି। ତ ଖୁସି ହେବାଟା ବଡ଼ ଜିନିଷ, ଧନୀ ହେବାଟା ବଡ଼ ଜିନିଷ। ଧନୀ ବ୍ୟକ୍ତି ତ ଯେତେବେଳେ ଚାହିଁଲେ ଦେଖିପାରିବ।
ସେ ଗୋଟେ ଥାଏ ଅଛି ଯେ ମାନେ ଏବେ ମାନେ ସୋସିଆଲ ମିଡିଆରେ ଆମ ଛୁଆଙ୍କ ଫଟୋ ପୋଷ୍ଟ କରିବୁନୁ, ନଜର ଲାଗିଯିବ। ବହୁତ ସେଲିବ୍ରିଟି ଏବେ ଏବେ ବି ଟ୍ରେଣ୍ଡରେ ଅଛି।
ଥିଲା, ଆଗରୁ ଥିଲା।
ମୁହଁ ଦେଖଉନାହାନ୍ତି, ମୁହଁରେ ଗୋଟେ ଇମୋଜି ଦେଇ ଦଉଛନ୍ତି, ପିଲାଟାକୁ ଦେଖଉଛନ୍ତି। ନହେଲେ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ପୋଷ୍ଟ କରୁନାହାନ୍ତି ଯେ ନଜର ଲାଗିଯିବ। ଏ ନଜରଟା କେମିତି ଆମେ ତାକୁ
ଏଇଟା ନାଇଁ, ନଜର ବଜର କିଛି ଲାଗିନି ଆକ୍ଚୁଆଲି। ଏଇଟା ସାଇକୋଲୋଜିକାଲ ଯେ ଲୋକ ଭାବନ୍ତି ଜେଲସି ହେଇଯିବେ ୟାକୁ ଦେଖି। ଏଇଟା କେମିତି ହୁଏନି। ଆପଣଙ୍କ ଗୋଟେ ଜଣେ କାହିଁକି ଥଟ୍ କରିକି ଖରାପ କରିଦବ, ଏଇଟା ହୁଏନି। ଲୋକଙ୍କର ଗୁଡ଼ାଏ ଜିନିଷ ଅଛି। ଆପଣ ଯେମିତି ଏ କଥାରେ ମନେ ପଡ଼ିଲା ଯେ ଗୋଟେ ବିଲେଇ କ୍ରସ୍ କଲା ମାନେ ଅଶୁଭ ହବ। ବିଲେଇଟା ତାର ଇଚ୍ଛା ଥିଲା, ତାର ଖାଇବା କଣ ଥିବ, କ୍ରସ୍ କରିକି ରାସ୍ତାରେ ଗଲା। କିମ୍ବା ବିଲେଇର ମା ଥିବ ସେ ଆର ରାସ୍ତାରେ, ତା ମା ପାଖକୁ ଗଲା। ବିଲେଇ ସହିତ ଆପଣ ଖରାପ ହେବାର କଣ ରିଲେସନ ଅଛି? ଲୋକ କହିବେ ବିଲେଇ କ୍ରସ୍ କରିଛି, ପଛକୁ ପାଦ ଦେବେ ୟା ଫିର ଆଉ ଜଣେ କ୍ରସ୍ କଲା ପରେ ଯାଆନ୍ତି।
ପଛକୁ ପାଦ ଯାଆନ୍ତି, ହଁ।
କିନ୍ତୁ ଏଇଟା ଟୋଟାଲି ରଙ୍ଗ। ଏଇ ଜାଗାରେ ଫିର ବି ଲୋକର ଖରାପ ହେଇଥାଏ। ଏଇଟା କଣ ପାଇଁ ହୁଏ? କେବେ ଗୋଟେ ବିଲେଇ କ୍ରସ୍ କରିଥିବ ଆଉ କାହାର ଗୋଟେ ଖରାପ ହେଇଯାଇଥିବ, ତାପରେ କହିଲା, ଆରେ ଏ ବିଲେଇଟା କ୍ରସ୍ କଲା, ମୋର ଖରାପ ହେଲା। ସେ ଯୋଉ ତୁଣ୍ଡର କଥାକୁ ସେ ପ୍ରଚାର କରିକି କରିଦେଇଥାଏ। ଆଉ ଲୋକମାନେ ଭାବି ଭାବି ଏଥିରେ ଖରାପ କରିଦିଅନ୍ତି। ଲୋକ ଭାବିବ ଯେ ବିଲେଇ କ୍ରସ୍ କଲା ମାନେ ଖରାପ ହବ। ବିଲେଇ ଯେତେ କ୍ଷତି କରିନଥିବ, ତାର ବିଚାରଟା ଖରାପ କରି କ୍ଷତି କରିଦିଏ।
ସେ ଯୋଉ ଆମର ଥାଏ ଯେ ଆମେ ଯାହା ଭାବିବୁ ସେଇଆ ହବ।
ସେଇଟା ହୁଏ। ଆମର ଥଟ୍ର ହିଁ ରିଫ୍ଲେକ୍ସନ। ଆପଣ ଯାହା ଦେଖୁଛନ୍ତି, ଏଇଟା ଆମର ବିଚାର ଗୋଟେ ରିଫ୍ଲେକ୍ସନ। ଗୋଟେ ଛୋଟ ଛୁଆ ଯେତେବେଳେ କନସିଭ୍ କରେ, ତାର ବଡି ଯୋଉଟା ତିଆରି ହଉଛି, ଆମର ବଡି ଯାହା ବି ତିଆରି ହେଇଛି, ଏଇଟା ଆମର ଥଟ୍ର ଗୋଟେ ରିଫ୍ଲେକ୍ସନ। ଆମେ ଯେମିତି ଯେମିତି ବିଚାର କରିଛୁ, ଆମର ଶରୀର ସେମିତି ହେଇ ହେଇଯାଇଛି। ଆମର ବଡିର ଥଟ୍ ସହିତ ରିଲେସନ। ଆମର ଆଙ୍ଗୁଠି କେତେଟା ଅଛି? ପାଞ୍ଚଟା ଅଛି। ନେଚର କେତେଟା ଅଛି? ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ପାଞ୍ଚ ପ୍ରକୃତି ଅଛି। ଆମର ଶରୀର ଅଟୋମେଟିକ ପାଞ୍ଚଟା ଆଙ୍ଗୁଠି ହେଇଯାଉଛି। ଛଅଟା କାହିଁ ହଉନି? ସାତଟା କାହିଁ ହଉନି? ସାତଟା ନେଚର ନାହିଁ? ସାତଟା ଥିଲେ ସାତଟା ଆଙ୍ଗୁଠି ହେଇଥାନ୍ତା।
ହେଇଥାନ୍ତା, ହଁ।
ତ ଦୁନିଆ ଗୋଟେ ବହୁତ ସିଷ୍ଟମେଟିକ ୱେରେ ଚାଲେ। ଆଉ ଆମେ ଯେମିତି ଆମର କୁହାଯାଏ, ଏ ମନ ଭାବୁଥାଏ ଯାହା, କାଳେ ପ୍ରବତ ହୁଏ।
ଯାହା କାଳେ ପ୍ରାପ୍ତ ହୁଏ ତାହା।
As you think, shall you being. जैसा तुम सोचोगे, ऐसा तुम बन जाओगे।
ବନ ଯାओ।
ଆମେ ଥଟ୍ର ରିଫ୍ଲେକ୍ସନ ବହୁତ କାମ କରେ। ଆପଣ ଆଜି ଯାହା ବି ଅଛନ୍ତି, ଏଇଟା ଆପଣ ଜାଣତରେ ଅଜାଣତରେ କେବେ ନା କେବେ ଭାବିଛନ୍ତି।
ଭାବିଥିବେ।
ଆଉ ଏବେ ଆପଣ ଯାହା ଭାବୁଛନ୍ତି, ସେଟା ଫ୍ୟୁଚରରେ ହେବେ। ତ ଆପଣଙ୍କ ଫ୍ୟୁଚର କଣ୍ଟ୍ରୋଲ କାହା ପାଖରେ ଅଛି?
ନିଜ ଉପରେ।
ନିଜ ଉପରେ ଅଛି।
ମାନେ ସବୁବେଳେ ପଜିଟିଭ ଭାବିବା କଥା, କେବେ ନକାରାତ୍ମକ ଆସିବା ଦରକାର
ସବୁ ପଜିଟିଭ ନକାରାତ୍ମକ କେବେ ବି ଆସିବା କଥା ନୁହଁ। ଆପଣଙ୍କୁ ଯଦି ହାଇ ଏନର୍ଜିରେ ଅଛନ୍ତି, ଆପଣଙ୍କ ସଂକଳ୍ପରେ ଦୃଢ଼ତା ଅଛି, ଆପଣ ଯେମିତି ଏଫର୍ମେସନ କାମ କରେ, ଏଫର୍ମେସନ ପିଓରଲି କାମ କରେ। It is purely scientific, purely logical. ଆମର କଗ୍ନିଟିଭ ସିଷ୍ଟମ ଆମେ କହୁଛୁ ସାଇକୋଲୋଜିରେ। ଆମେ ଯେତେବେଳେ ଜିନିଷଟା ମାନେ ଆଟେନସନ ଦଉଛୁ, ପରସେପସନ କରୁଛୁ, କନସେପ୍ଟ ଫର୍ମ କରୁଛୁ, ଡିସିଜନ ମେକିଂ ନଉଛୁ, ଏଟାକୁ ଆମେ କଗ୍ନିସନ ପ୍ରୋସେସ କହୁଛୁ। ତ କଗ୍ନିସନରୁ ହିଁ ଆମର ଫିଜିକାଲ ଆକ୍ଟ କନଭର୍ଟ ହୁଏ। ତ ଥଟ୍ର ଇମ୍ପାକ୍ଟ ସବୁବେଳେ ପଡ଼େ। ଆପଣ ଥଟ୍ସ କରିକି କିଛି ବି କରିପାରିବେ। ଏତିକି ଥଟ୍ସରେ ପାୱାର ପାଖରେ ପାୱାର ଅଛି।
ସାର୍, ଏଇ ଯୋଉ ମୁଦି ପିନ୍ଧିଲେ ଗ୍ରହ ଶାନ୍ତି ହୁଏ, ଏଇଟା କଣ କେମିତି?
ଏଇଟା ଦେଖନ୍ତୁ, ଏଇଟା ଗୁଡାକ ଗୁଡ଼ାଏ ଜିନିଷର ଭ୍ରାନ୍ତ ଧାରଣା ଅଛି। ଏଷ୍ଟ୍ରୋଲୋଜି ତ ଗୋଟେ ସାଇନ୍ସ। କିଛି ଜଣ ୟା ଉପରେ ପରଫେକ୍ଟ ଲୋକ ବି ଅଛନ୍ତି, ବଟ୍ ଯୋଉମାନେ ବହୁତ ମିଥ୍ୟା ଜିନିଷ ପ୍ରଚାର କରନ୍ତି, ତାଙ୍କଠୁ ଦୂରେଇବା ରହିବା ଦରକାର। ଆପଣ ଗୋଟେ ଭଲ କୁହନ୍ତି, ଏଇଟା ଗୋଟେ ଖରାପ ସମୟ ଚାଲିଛି, ଏଇଟା ଭଲ କାମ କରିବା ପାଇଁ କିଛି ଖରାପ ସମୟ ନଥାଏ, ଆଉ ଖରାପ କାମ କରିବା ପାଇଁ କିଛି ଭଲ ସମୟ ଭଲ କାମ କର, ତମକୁ ଅଟୋମେଟିକ ରେଜଲ୍ଟ ମିଳିବ।
ଭଲ ସମୟ ନଥାଏ।
ଆମେ ଭଲ ଆକ୍ଟ କରିଛେ ଆଉ କାହାକୁ ମିଳିନି, ଏମିତି ଗୋଟେ ଦୁନିଆରେ କହନ୍ତି। ହୁଏତ ଟିକେ ବିଳମ୍ବ ହେଇପାରେ, ବଟ୍ ମିଳିବାଟା ସିଓର। ଆପଣ ଯଦି ଏଫର୍ଟ ଦେଇଛନ୍ତି, ୱିଥ୍ ଗୁଡ୍ ଇଣ୍ଟେନ୍ସିଟିରେ ଦେଇଛନ୍ତି, ପଜିଟିଭ ୱେରେ ଦେଇଛନ୍ତି ଆଣ୍ଡ ଗୋଟେ ସିଷ୍ଟମେଟିକ ୱେରେ ଦେଇଛନ୍ତି, ତାହେଲେ ଆପଣ ରେଜଲ୍ଟ ଆଜି ନହେଲେ କାଲି ସିଓର ପାଇବେ। ଜଣେ ଜଣେ କହନ୍ତି, ମୁଁ ଭଲ ଅଛି, ମୋତେ ଦୁଃଖ କାହିଁ ମିଳୁଛି? ଏଇଟା କହନ୍ତି, ଆପଣ ଶୁଣିଥିବେ। ଏଇଟା ତ ଆମେ ପ୍ରାରବ୍ଧ ତ ଆମେ ଦେଖିନୁ କେବେ, ପ୍ରିଭିୟସ ଜନ୍ମର ବାତର କର୍ମକୁ ଦେଖିନୁ। ବଟ୍ ତାର ଯଦି ପ୍ରେଜେଣ୍ଟକୁ ଆପଣ ଦେଖିବେ, ସେ ବ୍ୟକ୍ତି ମାନେ କିଛି ନା କିଛି ଦିନ ପରେ ବହୁତ ଖୁସି ପାଆନ୍ତି, ସେମିତି ନୁହଁ। ତ ଦୁନିଆରେ ଦୁଃଖ ତ ଆପଣଙ୍କୁ ଜଣେ ଯଦି ଏକ୍ସେପ୍ଟ ନ କଲେ ମିଳି ନଥାଏ। ମତେ ଆପଣ ଜଣେ ମତେ ଜୋରେ ଗାଳି କଲା, ଯାହା ବି କହିଲା, କୁକୁର ମାଙ୍କଡ଼ ଯାହା କହିଲା, ମୁଁ ଯଦି ତାକୁ ଗ୍ରହଣ କରିବିନି, ତାହେଲେ ମତେ କିଛି ଲାଗିବ? ଆମ ପଛରେ ବହୁତ ଜଣ କିଛି କିଛି କହୁଛନ୍ତି, ଆମେ ଯେ ପର୍ଯ୍ୟନ୍ତ ଶୁଣି ନଥାଉ, ଆମକୁ କିଛି ଲାଗେ କି?
ନାଇଁ, କେବେ ନାଇଁ।
ଲାଗେନି। ତ ଆମକୁ ଯିଏ ଯୋଉ ନେଗେଟିଭ ଦେଲେ, ଯିଏ ପର୍ଯ୍ୟନ୍ତ ଆମେ ତାକୁ ଗ୍ରହଣ କରିନୁ, ଆମକୁ ଦୁଃଖ ଲାଗିବ ନାହିଁ। ଲୋକମାନେ ଗ୍ରହଣ କରିଦିଅନ୍ତି। ଆପଣଙ୍କୁ ଜଣେ କହିବ, ତୁ ମୂର୍ଖଟେ, କୁକୁରଟେ, ବେକାର ଦେଖାଯାଉ, ଆପଣ ଗ୍ରହଣ କାହିଁ କରିବେ? ସେଟା ତାର ବିଚାର, ତୁ କହୁତା, କିଛି ମ୍ୟାଟର କରେନି।
ଯାହା କହୁଛୁ କହୁତା।
କିନ୍ତୁ ଲୋକ ପ୍ରଶଂସା ଯେତେବେଳେ ଦିଅନ୍ତି, ଶୁଣି ଦିଅନ୍ତି, ଗ୍ରହଣ କରିଦିଅନ୍ତି।
ଭଲ ଲାଗେ, ମନଟା ଭଲ
ମନଟା ଭଲ ଲାଗେ। ଆଉ ଏଇ ଜାଗାରେ ଯେତେବେଳେ କହିବେ, ତାକୁ ଗ୍ରହଣ କରିପାରନ୍ତି ନାହିଁ। ଏଇ ଜାଗାରେ ଝିଅମାନେ ବହୁତ ଫସିଯାଆନ୍ତି। କହନ୍ତି ସୁଗର କୋଟେଡ ୱାର୍ଡ, ଆମେ ଯାଉ କହୁଛୁ, ମିଠା ମିଠା ଭାଷା କହିଦେବେ ପୁଅମାନେ, ଝିଅମାନେ ବହୁତ ଜାଗାରେ ଭାବନ୍ତି ଭଲ ଡିସିସନ ନଉଛି, ଗୁଡ଼ାଏ ଜାଗାରେ ରଙ୍ଗ ଡିସିସନ।
ହଁ, ମାନେ ପ୍ରଥମେ ମିଠା କଥା କହିକି ଫସେଇ ଦେବେ।
ହଁ, ବା ପୁଅ ଝିଅମାନେ ଫସିଯାଆନ୍ତି ବହୁତ ଜାଗାରେ। ପୁଅମାନେ ତାକୁ ସୁଗର କୋଟେଡ ୱାର୍ଡ କହିବେ, ତୋର ସବୁ ପୁରା ଟେକି ଦେବେ, ଯୋଉଟା ମିଥ୍ୟା ଥିବ।
ଥିବ, ହଁ।
ରାଇଟ୍ ଅଛି ଆଉ ପ୍ରଶଂସା କଲେ ସେଟା କଣ? ସେଟା ଗୋଟେ ମୋଟିଭେସନ। ସେ ଜାଣିଲା ଯେ ମୋ ପାଖରେ ଏଇଟା ଅଛି, ୟା ପାଇଁ ମୁଁ ଆହୁରି କାମ କରିକି ଆକୁ ଆଉ ଟିକେ ବଢିଆ କରିବି, ଏଇଟା ଠିକ ଅଛି।
ବଢିଆ କରିବି।
କିନ୍ତୁ ଯୋଉଟା ନଥିବ ଆଉ ଜାଣିକି ତାକୁ ଗୋଟେ ପ୍ରଭାବିତ କରିବା ପାଇଁ, ସେ ଜାଗାରୁ ଝିଅମାନେ ବି ଟିକେ ଜଗିକି ରହିବା ଦରକାର। ସେଥିପାଇଁ ଆଜି ଝିଅମାନଙ୍କୁ ବହୁତ ଜାଗାରେ ତାଙ୍କୁ କିଏ ମାରି ଦଉଛି, ତାଙ୍କ ବୟଫ୍ରେଣ୍ଡଟା କିଏ ମାରିକି ସୁଟକେସ୍ ନେଇଗଲାଣି, କିଏ ଫ୍ରିଜରେ ପସେଇ ଦେଲାଣି।
ଏଇଟା ଏବେ କମନ।
ଏଇଟା କମନ ହେଇଗଲାଣି। ତ ଏଇ ଜାଗାରେ ଆମେ ଗୋଟେ ଖରାପ ବ୍ୟକ୍ତିକୁ ତ ପ୍ରତି ଖରାପ ବ୍ୟକ୍ତିକୁ ଯାଇକି ଚେଞ୍ଜ କରିପାରିବାନି। ଆମେ କଣ କରିପାରିବା? ନିଜେ ସତର୍କ ହେବା।
ସତର୍କ ହବା।
ନିଜେ ବଢିଆ ଜଜ୍ କରିବା ଯେ ଏଇ ବ୍ୟକ୍ତି କୋଉ ଟାଇପର। ଅତି ଶୀଘ୍ର ଆମେ କାହା କଥାକୁ ବିଶ୍ୱାସ କରିଦେବା ନାହିଁ। ଆପଣ ତାକୁ ଜଜ୍ କରନ୍ତୁ, ତାକୁ ଟାଇମ୍ ନିଅନ୍ତୁ, ତାପରେ ଯାଇକି ଆପଣ ଆଗକୁ ବଢନ୍ତୁ। ନହେଲେ ଏଇଭଳିଆ ଘଟଣା ଯୋଉ ଆମେ ଦେଖୁଛୁ, ସେ ଜାଗାରେ ଗୋଟେ ଝିଅଟେ ସଫର ହେବା ଚାନ୍ସ ଥାଏ।
ବେଶୀ ଥାଏ। ସେ ବୟସ ବଢିଲେ ଜିଦ୍ଦିଟା ବେଶୀ ବଢେ, ମାନେ ବୟସ୍କ ଲୋକଙ୍କ ଭିତରେ ବହୁତ ଜିଦ୍ଦି ଦେଖାଯାଏ। କାହିଁକି? ମାନେ ତାଙ୍କ ସହିତ କେହି ରୁହନ୍ତିନି, ସେ କାହା ସହିତ କଥା ସେୟାର କରିପାରନ୍ତିନି, କଣ ସମସ୍ୟା କଣ ହୁଏ?
ଦେଖନ୍ତୁ, ଜଣେ ଯେତେବେଳେ ବୃଦ୍ଧ ହେଇଯାଏ, ସେ ଭାବେ ଯେ ମୋର ଆଉ ମୂଲ୍ୟ ବୋଧେ ନାହିଁ। ସେ ଇନଫିରିୟରିଟି କମ୍ପ୍ଲେକ୍ସକୁ ପଳେଇଯାଏ। କାହିଁକି ୟଙ୍ଗ ଥିଲା ଟାଇମରେ ଆମର ବଡି ସପୋର୍ଟ କରୁଥାଏ, ଆମ ବଡିରେ ଆମେ କିଛି ବି କରିପାରିବା, ସୋସାଇଟିରେ ବହୁତ ଆମେ କାମରେ ଆସୁ, ଆମର ଇନକମ୍ ଥାଏ। ତ ଆମ ଇନକମ୍ ବି ଲୋକକୁ ପଇସା ଥାଏ ନା, ଲୋକ ଆମ ଉପରେ ଟିକେ ପ୍ରଭାବିତ ଥାନ୍ତି, ଏ ପଇସା ମତେ ହେଲ୍ପ କରିବ, ଆମେ ଦଉଥାଉ ଏଇଟା।
କରିବ,
ତ ବୁଢା ହେଇଯାଏ ଲୋକଟା, ବୁଢା ବୃଦ୍ଧିକୁ ଜେରିଆଟିକ ମେଣ୍ଟାଲ ହେଲ୍ଥ ପଳେଇ ଆସେ। ଜେରିଆଟିକ ମେଣ୍ଟାଲ ହେଲ୍ଥ କଣ? ସେ ଫାଷ୍ଟ ତ ଭାବେ ଭ୍ୟାଲୁଲେସ୍ ଭାବେ, ଯୋଉ କଥା କହିଲି। ଦ୍ୱିତୀୟ ନମ୍ବର ଜିନିଷ, ସେ ଭାବେ ଯେ ଯୋଉ ଭଳି ଟାଇମ ଦଉଥିଲେ ପୂର୍ବରୁ, ତାକୁ ସେତେ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ।
ଗୁରୁତ୍ୱଟା କମିଯାଏ।
ଗୁରୁତ୍ୱ କମିଯାଏ। ଜଣେ ଯଦି ପୁଲିସ ଚାକିରି ଥିବ, ପାୱାର ଥାଏ, ସେ ପାୱାର ବି ତାଙ୍କୁ ମିଳେନି। ଆପଣ ଜାଣିଛନ୍ତି, ଯାହାକୁ ପୁଲିସ ଥିଲା ଟାଇମରେ ପୁଲିସ SIT ବି ଥିବ, ଯୋଉ ନମସ୍କାର କରୁଥାନ୍ତି, ଆପଣ ରିଟାୟାରମେଣ୍ଟ ତାକୁ ଗୁଡ ମର୍ଣ୍ଣିଂ ବି କରନ୍ତି। ପାୱାର ନାହିଁ, କାହିଁ ପଚାରିବେ? ତାକୁ ଲାଗେ, ସକମା ଲାଗିଯାଏ, ଆରେ ମୋର ପାୱାର ଥିଲା ଯେ ଏତେ କରୁଥିଲେ।
ବର୍ଷ ବର୍ଷ ଧରିକି ମାନେ ସେ ଯୋଉ
ଏତେ ମିଳୁଥାଏ, ହଁ, ବର୍ଷ ବର୍ଷ ଧରି ତାମାନେ ରେସପେକ୍ଟ ପାଇଛନ୍ତି। ତ ଏମାନେ ବହୁତ ଜାଗାରେ ଡିପ୍ରେସନକୁ ପଳେଇ ଯାଆନ୍ତି, ତ ଲୋନଲିନେସ୍ ଫିଲ୍ କରନ୍ତି, ଏକା ଏକା ଫିଲ୍ କରନ୍ତି। ସେଥିପାଇଁ ଚିଡ଼ଚିଡ଼ ହେଇଯିବେ, ଛୋଟ ଛୋଟ ଚିଡ଼ଚିଡ଼ ହେଇଯିବେ।
ବହୁତ କଥା ଚିଡ଼ଚିଡ଼ ହୁଅନ୍ତି।
ତାପରେ ଦୁଇ ନମ୍ବର ଜିନିଷ ଆପଣ ଦେଖିବେ, ତାଙ୍କୁ ଲାଗିବ ଯେ ମୁଁ ରାଇଟ୍ ବୋଲି କହିବେ।
ହୁଁ ହୁଁ ସବୁ କଥା ମୁଁ ଠିକ।
ମୁଁ ଏକ୍ସପିରିଏନ୍ସ, ତମେ କେତେ ଦୁନିଆ ଦେଖିଛ, ଆମେ ଏକ୍ସପିରିଏନ୍ସ। ଠିକ ଅଛି, ତାଙ୍କ ସମୟର ଦୁନିଆ ସେଟା ଥିଲା। ଏବେ ଯେଉଁ ଆମେ ଜେନେରେସନରେ ଅଛୁ, ଆପଣ ବି ଗୋଟେ 60 ବର୍ଷର ଏକ୍ସପିରିଏନ୍ସ ସହିତ ସମାନ, ଆଉ ଗୋଟେ 60 ବର୍ଷର ବି ନୁହଁ।
ନୁହଁ,
କାହିଁକି ଆମ ପାଖରେ କଣ୍ଟେଣ୍ଟସ୍ ଅଛି, ଆମ ପାଖରେ ଏତେ ଜିନିଷ ଅଛି ଯେ ଆମେ ସବୁର ଜିନିଷ ଜାଣିପାରୁଛୁ ଯେ ଏଇ ଏଜରେ ଏଇଟା ହୁଏ, ଏହା ହୁଏ, ହୁଏ।
ଜାଣିପାରୁଛେ।
ତ ଇନଫର୍ମେସନର କଲେକ୍ସନ ସମସ୍ତଙ୍କ ପାଖରେ ଅଛି। ସମସ୍ତେ ଆଜିକାଲି ମେଚୁର। ଗୋଟେ ଆପଣ ଗୋଟେ ଗାଁକୁ ପଳେଇ ଯାଆନ୍ତୁ, ତା ପାଖରେ ମୋବାଇଲ ଫୋନ ଅଛି, ସବୁ ଜାଣିଥିବ। ହୁଏତ ଗୋଟେ ହାଇଲି ଏଜୁକେଟେଡ ଲୋକ ଜାଣିଥିବ କି ନ ଜାଣିଥିବ। ତ ଇନଫର୍ମେସନ ମୋବାଇଲଟେ ଧରିଲେ ମାନେ ସବୁ ଜ୍ଞାନ ଆମ ପାଖରେ ଅଛି।
ଅଛି।
ତ ସେ ବୁଢା ବୁଢୀ ମାନଙ୍କର ଗୋଟେ ସେଇ ଇଗୋଟେ ଥାଏ ଯେ ମୁଁ ହିଁ ରାଇଟ୍ ଥାଏ, ଲୋନଲିନେସ୍ ଫିଲ୍ କରୁଥାନ୍ତି।
ତାଙ୍କ ସହିତ କେମିତି ଡିଲ୍ କରିବା ଦରକାର?
ତାଙ୍କ ସହିତ ଡିଲ୍ କଣ କରିବା ଦରକାର? ସେମାନେ କଣ କରନ୍ତି, ଖାଲି ବସିବା କଥା ନୁହଁ। ଏହାର ତିନିଟା ଥିଓରି ଅଛି। ଗୋଟେ ହଉଛି disengagement theory, contingency theory, continuity theory। କେତେଟା ସାଇକୋଲୋଜିଷ୍ଟ କୁହନ୍ତି ଯେ ଯୋଉ କାମ ସେ କରୁଥିଲେ ସେଟା କଣ୍ଟିନ୍ୟୁ କରନ୍ତୁ। ମାନେ ଯୋଉ ସେ ଡକ୍ଟର ଥିଲେ, ଯାଇକି ପୁଣି ଆଉ ଗୋଟେ ହସ୍ପିଟାଲ ଜଏନ୍ କରିଦିଅନ୍ତୁ। ଯିଏ ବି ଯୋଉଟା କରୁଥିଲା କରନ୍ତୁ।
କେତେ ଜଣ କୁହନ୍ତି। ଆଉ ଗୋଟେ ଥିଓରି କହେ ଯେ ଯୋଉ କାମ କରୁଥିଲ, କାମଟାକୁ ଚେଞ୍ଜ କର। ଚେଞ୍ଜ କଲେ କ'ଣ ହବ? ଆମେ ଗୋଟେ କାମ ଆପଣ ରିପିଟେଡଲି କରନ୍ତୁ, ଆପଣ ବୋର୍ ହେଇଯିବେ। କାହିଁକି ଆମର ବୋର୍ ହେଇଯିବେ? ଆମ ନ୍ୟୁରନ୍ସ ଗୁଡାକ ଅଛି। ଆମେ ଯେତେ ନୂଆ ନୂଆ କାମ କରୁ, ଆମ ବ୍ରେନ୍ଟା ଡାଇନାମିକ୍ ହୁଏ। ଆପଣ ଗୋଟେ ମେସିନାରୀ ୱାର୍କ କରନ୍ତୁ, ଆପଣ ପୁରା ବେକାର ଲାଗିବ। ମୋ ସାଙ୍ଗମାନେ ବ୍ୟାଙ୍କରେ ଅଛନ୍ତି, ସେମାନେ କହନ୍ତି ଡେଲି ସେ କାମ କରିକି ଉଠ, ସେ ପଇସା ଗଣ ଦିଅ, କିଛି ବୁଦ୍ଧି ଦରକାର ନାହିଁ।
ସକାଳୁ ଉଠ, ସନ୍ଧ୍ୟା ପର୍ଯ୍ୟନ୍ତ ଯାଅ।
ପଇସା ଗଣିବି କି ବୁଦ୍ଧି ଦରକାର? କିଛି ବୁଦ୍ଧି ଦରକାର ନାହିଁ ତା ପାଇଁ, ବୁଝିଲେ? ତ ଯୋଉ ଜାଗାରେ ଆମର ବୁଦ୍ଧି ଶକ୍ତି ପ୍ରୟୋଗ ହୁଏନି, ସେତେବେଳେ ଆମ ନ୍ୟୁରନ୍ସ ର ମାନେ ଆକ୍ଟିଭେସନ କମିଯାଏ, ଡିମେନ୍ସିଆ ଆସେ। ବୁଢା ବୁଢୀ ହେଲା ପରେ ବହୁତ ଲୋକ ମନେ ରଖିପାରନ୍ତିନି।
ଭୁଲି ଯାଆନ୍ତି।
ଭୁଲି ଯାଆନ୍ତି।
ଆଉ
ସମସ୍ତଙ୍କର ହୁଏନି ଏଇଟା। ଯୋଉମାନେ ଯଦି ବିଜି ରହିବେ, ନୂଆ ନୂଆ କାମରେ ବିଜି ରହିବେ, ତାଙ୍କ ନ୍ୟୁରନ୍ସ ଗୁଡାକ ଆକ୍ଟିଭ ରହେ। ରାମ ଜେଠମଲାନୀ ଯୋଉ ଆଡଭୋକେଟ ସୁପ୍ରିମକୋର୍ଟ, 85 ଇୟର୍ସରେ ଯାଇକି କେସ୍ ଲଢୁଛନ୍ତି, 85 ବର୍ଷରେ ତାର ସବୁ ଲ ମନେ ଅଛି। ମାନେ ଛୋଟିଆ କଥା କି ଏ ଜିନିଷଟା? କାହିଁକି ଅଛି ନା ସେ ଡାଇନାମିକ ଅଛନ୍ତି, ବ୍ରେନକୁ କରୁଛନ୍ତି। ସାର୍, ଡିସଏନଗେଜମେଣ୍ଟ ଥିଓରି କହୁଛି ଏଇଟା ଯେ ଆମେ ଯଦି ନୂଆ ନୂଆ କାମ କରିବା, ଆପଣ ସବୁବେଳେ ଆକ୍ଟିଭ ରହିବେ, ଡାଇନାମିକ ରହିବେ। ଆପଣ ଯଦି ଗୋଟେ ସେମ୍ ୱାର୍କ ରିପିଟେଡଲି କରେ, ମେସିନାରୀ।
ମତେ ଲାଗେ ଯେ ବେଳେ ବେଳେ ସେମାନେ ତାଙ୍କ ମାଇଣ୍ଡ ଟାକୁ ବି ମାନେ ଅବସର ନେଲା ପରେ ତାଙ୍କ ସେ ଭାବନ୍ତି ଯେ ମାଇଣ୍ଡ ବି ଅବସର ନେଇଗଲା।
ନା, ସେଟା ଭୁଲ। କିନ୍ତୁ ଏଜ୍ ଏମିତି ଅବସର ନେବା କଥା ନାହିଁ। ମାଇଣ୍ଡକୁ ଡାଇନାମିକ ରଖନ୍ତୁ। ଆପଣ ନ ଭାବିକି ତ ରହିପାରିବେନି। ଆପଣ ଯେତେବେଳେ ୟଙ୍ଗ ଥିଲେ, ଚାକିରି କରୁଥିଲେ ବି ଭାବୁଥିଲେ କିଛି ନା, ବିନା ଭାବିକି ତ ଆମେ ରହିପାରିବାନି।
ରହିପାରିବାନି, ହଁ।
ମୁଁ ନ ଭାବିବି ଗୋଟେ ବି ଭାବିବା। ଜଣେ ଯଦି କହିବ ମୁଁ କିଛି ଭାବିବିନି ଏବେ, ସେଟା ଗୋଟେ ବି ତ ଭାବିବା।
ସେଟା ବି ଗୋଟେ ଭାବିବା, ହଁ।
ଆମେ ସବୁବେଳେ ଭାବିବା, ଏଇଟା ଟ୍ରୁଥ। ତ ଆପଣଙ୍କୁ ଯଦି ଭାବିବାର ଅଛି, ଖାଲି ବସିଲେ ଖାଲି ମନ ଶୈତାନ ତ do something, some work, କିଛି କାମ କରନ୍ତୁ, କିଛି ବିଜି ରୁହନ୍ତୁ।
ଶୈତାନ କା ଘର।
ଜଣେ ଯଦି ବିଜି ରହିବ, ତାର ବଡି ବି ଆକ୍ଟିଭ ରହିବ, ମାଇଣ୍ଡ ଆକ୍ଟିଭ ରହିବ। ତାହେଲେ ସେ ତାକୁ ବୋର୍ ଲାଗିବନି, ତାର ସବୁ ବଡି ଠିକ ହବ। ଆମର ଲାଲକୃଷ୍ଣ ଆଡଭାନୀ, କେତେ କେତେ ଲୋକମାନେ ଡାଇନାମିକ ରହନ୍ତି କେତେ ଏଜ୍ ହେଲା ପରେ ବି।
ବହୁତ ବର୍ଷ ପର୍ଯ୍ୟନ୍ତ ବୟସ ହେଲେ ବି ସେମିତି କାମ କରୁଛନ୍ତି।
କେତେ କାହିଁକି ସେମାନେ କ୍ରିଏଟିଭ। ସେମାନେ କିଏ ଗୋଟେ ଲେଖା ଲେଖୁଥିବ, କିଏ ଗୋଟେ କଣ ଗୋଟେ ଡାଇନାମିକ ୱାର୍କରେ ବିଜି ରହିବା ଦରକାର। ଏଇଟା କଲେ ଆମେ ଏଇ ଯୋଉ ବୁଢା ବୁଢୀ ମାନଙ୍କ ପାଇଁ ଏଇ ଜିନିଷଟା କରିବା ଦରକାର। ତା ଦ୍ୱାରା ତାଙ୍କର ହିଁ ବେଟରମେଣ୍ଟ ହେବ, ସେମାନେ ଡିମେନ୍ସିଆ ରକ୍ଷା ପାଇପାରିବେ, ତାଙ୍କର ମେଣ୍ଟାଲ ଷ୍ଟେଟ୍ ଭଲ ରହିବ, ଡିପ୍ରେସନରୁ ବଞ୍ଚିଯିବେ।
ଭଲ ରହିବ। ନହେଲେ ଗୋଟେ ଛୋଟ ମନେକର କଣ ଗୋଟେ ଜର ଥଣ୍ଡାଟା ହଉଥିବ କି ଆଣ୍ଠୁଟା ବିନ୍ଧା ହଉଥିବ, ସେ ପୁରା ଭାବି ଦେଇକି ସେଟା ବେଶୀ ମାନେ ବଢିଯାଏ।
ସେଇଟା ଭାବିଦେଲେ ଏଇଟା ହଉଛି ସୋମାଟୋଫର୍ମ ଡିସଅର୍ଡର କୁହାଯାଏ। ସେମାନେ କଣ ହୁଏ, ସୋମାଟୋଫର୍ମ ଡିସଅର୍ଡର, ସେମାନଙ୍କର କିଛି ମାନେ ଭାବି ଭାବି ସେଟା ପେନ୍ ହବ।
କଣ, ହଁ।
ରିଏଲ ଯଦି ଯାଇକି ଆପଣ ଡକ୍ଟରକୁ ଦେଖେଇବେ, ତା ଡାଇଗ୍ନୋସିସ୍ କରିବେ, କିଛି ବାହାରିବନି। ସେଟା ଆମ ଥଟ୍ର ସୋମା ମାନେ ବଡି, ସୋମାଟାଇଜେସନ କୁହାଯାଏ। ମାନେ ଆମେ ଯୋଉ ଭାବିଲେ, ସେଟା ବଡିରେ ସେଟା ଏକ୍ସପ୍ରେସ ହେବା ଆରମ୍ଭ ହୁଏ। ଆଉ କିଛି କିଛି ଜଣ ଏମିତି ଥାଆନ୍ତି ଯୋଉମାନେ ଆକ୍ଟିଂ କରନ୍ତି। ଆକ୍ଟିଂ କରନ୍ତି ମାନେ ତାଙ୍କୁ ରୋଗ ହେଲା ଭଳିଆ ଆକ୍ଟିଂ କରିବେ, ବୁଝିଲେ?
ମାନେ ତା ମାଇଣ୍ଡ ଟା ସେ ଭାବୁଥିବ।
ହଁ, ଆକ୍ଟିଂ କରିବେ, ସିମ୍ପାଥି ଗେନ୍ ପାଇବେ।
ଆଚ୍ଛା ଆଚ୍ଛା
ମତେ ଏହା କହୁଛି, କାହିଁକି ଆମର ଗୋଟେ ସିମ୍ପାଥି ପଳେଇ ଆସେ, ଏଇଟା ବି ଗୋଟେ ରୋଗ ଆକ୍ଚୁଆଲି। ବଟ୍ ମୁଁ କହିବି ବୁଢା ବୁଢୀ ମାନେ ଯୋଉମାନେ ବି ଅଛନ୍ତି, ବିଜି ରୁହନ୍ତୁ।
ବିଜି ରହିବା ଦରକାର, କିଛି ନା କିଛି କାମ କରୁଥାନ୍ତୁ।
ଆମ ବିଜିରେ ରୁହନ୍ତୁ। କାମ କରିବା ଦରକାର।
ହଁ, ଅଧିକ ଶୋଇବାଟା ବି ସେମାନଙ୍କ ପାଇଁ ଭଲ ନୁହଁ ଯେ ଶୋଇ ଶୋଇ ପୁରା ବିରକ୍ତ ହେଇକି କଣ କଣ ଭାବିବେ, ନେଗେଟିଭ ଜିନିଷ ମନକୁ ଆସିବ।
ଶୋଇ ବିରକ୍ତ ହେଇଯିବେ। ଆପଣ ଯୋଉ ଜିନିଷ ପଡି ରହିଲେ ସେଟା ଖରାପ ହେଇଯାଏ। ଆପଣ ଗାଡିକୁ ପକେଇ ଦିଅନ୍ତୁ, ବହୁତ ଦିନ ଧରି ଗାଡି ଷ୍ଟାର୍ଟ ହେବ ବଡିକୁ ପକେଇ ଦିଅନ୍ତୁ, ବଡି ବି ଷ୍ଟାର୍ଟ ହେବ।
ହବନି, ହଁ। ହବନି।
ଆପଣ ଯୋଉ ଯେତେ ପର୍ଯ୍ୟନ୍ତ କାମରେ ଲଗେଇବେ, ସେଟା ଆକ୍ଟିଭ ରହିବ। ଯୋଉଦିନ କାମରେ ଲଗେଇବା ବନ୍ଦ କରିଦେବେ, ସେଟା କାମ ବ୍ରେନକୁ କାମରେ ନ ଲଗାନ୍ତୁ, ବ୍ରେନ କାମ କରିବନି, କିଛି ଭାବି ପାରିବେନି। ଯୋଉ ଜିନିଷ ଆପଣ କାମରେ ଲଗେଇବେ, ସେଟା ବଢି ବଢି ଯିବ। ଯୋଉଟା ଲଗେଇବେନି, ସେଟା ଧୀରେ ଧୀରେ କମି କମି
କମି କମିଯିବ। ସେଟା ଯୋଉ ଏ ତ ଗୋଟେ ପାର୍ଟ, ଯୋଉ ଘର ଭିତରେ, ପରିବାର ଭିତରେ ଦାଦା କେତେବେଳେ ଦେଖିବେ ଯେ ଅଜା ଯୋଉ ବଳାତ୍କାର କରନ୍ତି ଘରର, ମାନେ ନିଜ ଘରର ସଦସ୍ୟଙ୍କୁ କି କୋଉଠି ଗୋଟେ ମାନେ ଏଇ ଯୋଉ ଜିନିଷଟା ମାଇଣ୍ଡରେ କାହିଁକି ଆସେ?
ଏଇଟା ଗୋଟେ
ସେତେବେଳେ ଭାବନ୍ତିନି ଯେ ନାଇଁ, ମୋର ପରିବାର ଲୋକ, ମୋ ଘର ଲୋକ, ବନ୍ଧୁବାନ୍ଧବ, କେମିତି କରିବି, ତାପରେ କେମିତି ମୁହଁ ଦେଖେଇବି? ଯୋଉ ଇଜ୍ଜତ ଯୋଉ ଜଗିକି ରଖିଥାନ୍ତି, ସେଟା କୁଆଡେ ମାନେ କେମିତି ଗୋଟେ ଉଭାନ ହେଇଯାଏ ଗୋଟେ ଟାଇମ।
ଏଇଟା ଗୋଟେ ମାନସିକ ରୋଗ। ଦେଖନ୍ତୁ, ଗୋଟେ ଅପୋଜିଟ ସେକ୍ସ ପ୍ରତି ଆକର୍ଷିତ ହେବା ଗୋଟେ ରୋଗ ନୁହଁ। ଏଇଟା ସମସ୍ତଙ୍କର ଆସେ। ୟାକୁ ଆମେ ଇଲେକ୍ଟ୍ରା କମ୍ପ୍ଲେକ୍ସ ବା ଓଡିପସ୍ କମ୍ପ୍ଲେକ୍ସ କହୁଛୁ। ବଟ୍ ଗୋଟେ ଯୋଉଟା ଆମେ ଯାହାକୁ ଯୋଉ ସମ୍ପର୍କ ସହିତ ଆମେ ଖରାପ ସମ୍ପର୍କ ରଖିବା କଥା ନୁହଁ, ଯୋଉଟା ଅବୈଧ ଅଟେ, ଯୋଉଟା ଯେମିତି ଏବେ ଗୋଟେ ଘଟଣା ଡେଲାଙ୍ଗରେ ହେଲା, ତା କାକା ତା ପୁତୁରା ଗୋଟେ ଛୋଟ ଛୁଆ ସହିତ ଶାରୀରିକ ସମ୍ପର୍କ ରଖି ତାକୁ ମାରିଦେଲା।
ମାରିଦେଲା, ଯଥା ଯୌନାଙ୍ଗ କାଟିକି।
କାଟି କଲା। ଏଇଟା ଗୋଟେ ହଉଛି ରୋଗ, ଏଟାକୁ ପେଡୋଫିଲିଆ କହୁଛୁ। ଆଉ ଗୋଟେ ପାରାଫିଲିକ ଡିସଅର୍ଡରରେ ଆସେ। ପେଡୋଫିଲିଆ ମାନେ କଣ? ଏମାନେ ବହୁତ ପୋର୍ନୋଗ୍ରାଫି ଦେଖନ୍ତି, ଦେଖିବେ ଆଉ ଏମାନଙ୍କର ଛୋଟ ଛୁଆ ପ୍ରତି ହିଁ ସବୁ ଖରାପ କାମ କରିବେ।
କାରଣ ସେମାନେ କହିପାରିବେନି ମୁହଁ ଖୋଲିକି।
କହିପାରିବେନି। ଆଉ ଏଇ ଇନସିଡେଣ୍ଟଟା ମିଡିଆରେ ହାଇପ୍ ଆସିଲା ବେଳେ ଆମେ ଶୁଣିଲେ ଏମିତି ଇନସିଡେଣ୍ଟ ବହୁତଟେ ଅଛି।
ବହୁତ ଲୋକ ଲଜ୍ଜାରେ ଘର ଲୋକ କୁହନ୍ତିନି।
ହୁଁ ହୁଁ
ଆଉ ଏମାନେ ମର୍ଡର ସବୁବେଳେ କରନ୍ତିନି। ମର୍ଡର କରିବା ଲୋକ ସାଇକୋପାଥ ଗୋଟେ ଅଛନ୍ତି, ବଟ୍ ଏମାନେ ପ୍ରାୟ ମର୍ଡର କରନ୍ତିନି। କିନ୍ତୁ ଏମାନେ କ'ଣ କରିବେ? ଖରାପ ସମ୍ପର୍କ ରଖିବେ। ଆଉ ଇଏ ବ୍ୟକ୍ତିଟା ଯୋଉ ଧରା ପଡିଲା, ଇଏ ନୁହଁ ଯେ ପ୍ରଥମ ଥର ଏଇ କାମ କରିছে, ବହୁତ ଏହାର ହିଷ୍ଟ୍ରି ଥାଇପାରେ। କାହିଁକି ନା ଏଇଟା ଗୋଟେ ରୋଗ, ଏ ଜନ୍ମରୁ ଏମାନେ ଏମିତି ରୋଗୀ ଥାନ୍ତି। ଏଇଟା ରୋଗଟା, ଏଇ ରୋଗର ଟ୍ରିଟମେଣ୍ଟ ନାହିଁ, ଜାଣିଛନ୍ତି?
ଆଚ୍ଛା, ମାନେ ଏହାର କୌଣସି ଟ୍ରିଟମେଣ୍ଟ କେମିତି?
ଏହା ଟ୍ରିଟମେଣ୍ଟ ନାହିଁ। ୟାଠୁ ଆମେ ବଞ୍ଚେଇବା ରଖିବା ଦରକାର। ଛୋଟ ଛୁଆ ଆମେ ଦେଖିଲେ ଡାଉଟ ଲାଗିଲା ଆମକୁ ଯେ ୟାର ଟିକେ ଏମିତି ବେଡ୍ ଟଚ୍ ଗୁଡ୍ ଟଚ୍ ର ଯଦି ଛୋଟ ଛୁଆ ମାନଙ୍କୁ ଆଜି ବି ବାପା ମା ମାନେ ବେଡ୍ ଟଚ୍ ଗୁଡ୍ ଟଚ୍ ଶିକ୍ଷା ଦେବା ବହୁତ ଜରୁରୀ।
ମାନେ ଆଗେ ଜାଣୁଥିଲି ଯେ ଝିଅ ମାନେ ଛୋଟ ଝିଅ ମାନେ ଝିଅ ଜନ୍ମ କରିବାକୁ ମା ମାନେ ଡରନ୍ତି ଯେ କାଳେ ମୋ ଝିଅର କିଛି ଖରାପ ହେଇଯିବ କି ଝିଅ ମାନଙ୍କୁ ବାହାରକୁ ଛାଡନ୍ତି। ମନେକର କାହାର ଗୋଟେ ଝିଅ ଥିବ, ସେ ସବୁବେଳେ ତା ପାଖରେ ରଖିଥିବେ ଯେ କୌଣସି କାରଣ ପାଇଁ କିଛି ଖରାପ ହେଇଯିବ, କଣ କରିବ, ଛୋଟ ପିଲାଟା କହିପାରିବନି। କିନ୍ତୁ ପୁଅମାନଙ୍କ ସହିତ, ପୁଅମାନଙ୍କୁ କେମିତି ସୁରକ୍ଷିତ ରଖାଯିବ? ମାନେ ଗୋଟେ ନୂଆ ଜିନିଷ ମାନେ ଏବେ ଗୋଟେ ମାନେ ଷ୍ଟାର୍ଟ ହେଇଛି, ପୁଅମାନଙ୍କୁ ବି ସେଇ ମାନେ ଯୌନ ଶିକାର ହଉଛନ୍ତି।
ନାଇଁ, ଏଇଟା ଦେଖନ୍ତୁ, ଯୌନ ଶିକାରଟା ତ ସେମିତି କିଛି ନଥାଏ। ପୁଅ ପାଖରେ ଯେମିତି ଥାଏ, ଝିଅ ପାଖରେ ଥାଏ। ଏଇ ଯୋଉ ପେଡୋଫିଲିଆ ଆସିଲା, କେବଳ ପୁଅ ମାନଙ୍କ ନାହିଁ, ଝିଅମାନଙ୍କର ବି ଥାଏ। ମେଜୋରିଟି ପୁଅ ମାନଙ୍କର ଥାଏ, ଝିଅମାନଙ୍କର ବି ଏ ରୋଗ ଥାଏ। ଏ ଛୋଟ ମାନେ ପୁଅ ବା ଝିଅ।
ନାଇଁ, ଯେ ମାନେ ମୁଁ କହିତେ ଶିକାର ହଉଛନ୍ତି ଏବେ ପୁଅମାନେ ବି।
ପୁଅମାନେ ବି ଶିକାର ହଉଛନ୍ତି। ଦେଖନ୍ତୁ, ଏଇଟା ଆଗକୁ ତ ଏ ଟ୍ରେଣ୍ଡଟା ବହୁତ ଅଧିକ ହବ, ଆପଣ ଦେଖିବେ। ଏ ରିସର୍ଚ୍ଚ ହେଇସାରିଲାଣି। ଆଗରୁ ଯେମିତି ଝିଅମାନେ ସଫର ହଉଥିଲେ, ଆଗରୁ ପୁଅମାନେ ସଫର, ପୁଅମାନେ ଡରିବେ। ମାନେ ଆଗରୁ କଣ ହଉଥିଲା ପୂର୍ବରୁ ଯେ ପୁଅଟେ ଚାହୁଁଥିଲା ଏଇ ଝିଅ, ତିନି ଚାରିଟା ପୁଅ ଚାହୁଁଥିଲେ ଗୋଟେ ଝିଅକୁ ପାଇବା ପାଇଁ।
ପାଇବା ପାଇଁ।
ଏବେ ତିନି ଚାରିଟା ଝିଅ ଚାହୁଁଛନ୍ତି ଗୋଟେ ପୁଅକୁ ପାଇବା ପାଇଁ। ଏମିତି ହେଲେ ଆଉ ଅଧିକ ହେବ ଏଇଟା। ତ ଏଇଟା ତ ହେବ, ବଟ୍ ଏଇଠୁ ଆମକୁ ଯୋଉ ରୋଗୀ ମାନଙ୍କଠୁ ବଞ୍ଚେଇ ରଖିବା ଦରକାର ସୋସାଇଟିକୁ। ବହୁତ ପ୍ରକାର ରୋଗୀ ଅଛନ୍ତି। ଆମେ
କେମିତି ସାର୍ ଜାଣିବ ଯେ ଇଏ ସେଇ ରୋଗରେ ପୀଡିତ? କେମିତି ରଖିବ ବଞ୍ଚେଇକି?
ଆପଣ ଦେଖନ୍ତୁ, ଯିଏ ଏ ପ୍ରକାର ରୋଗୀ ହେଇଥିବ, ସେ ପ୍ରାୟ ମାନେ ଷ୍ଟ୍ରେସ୍ ଡିପ୍ରେସନ ରହନ୍ତି। ଏଇ ଯୋଉ ଗୋଟେ ପେଡୋଫିଲିଆ ଲୋକ, ଏମାନେ ହସ ହସ ମୁହଁ କେବେ ଦେଖିବେନି ଏମାନଙ୍କୁ।
ସବୁବେଳେ ଏକୁଟିଆ।
ଏକୁଟିଆ ରହିବେ, ଷ୍ଟ୍ରେସ୍ ଡିପ୍ରେସନ ରହିବେ। ତାଙ୍କର ମୋବାଇଲ କେସ୍ ହିଷ୍ଟ୍ରି ଦେଖିଲେ ପୋର୍ନୋଗ୍ରାଫି ହିଷ୍ଟ୍ରି ଥିବ। ଦୁଇ ନମ୍ବର ଜିନିଷ, ସେମିତି ମାନେ କାମ ଉଦ୍ଦୀପକ ଜିନିଷ ଏକା ଦେଖିବେ। ତ ଆପଣ ସେଇଠୁ ଟିକେ ଜଜ୍ କରିବାକୁ ପଡିବ। ଜଜ୍ କରିବେ କିମ୍ବା ଛୋଟ ଛୁଆମାନଙ୍କୁ ବି ବତେଇବାକୁ ପଡିବ ଯେ ଏଇଟା ଗୁଡ୍ ଟଚ୍, ଏଇଟା ବ୍ୟାଡ୍ ଟଚ୍।
Bad touch.
ତୁ ୟାଠୁ ଦୂରେଇବାର ଅଛି। ସ୍କୁଲ ମାନଙ୍କରେ ଯାଉଛନ୍ତି, ବହୁତ ଜାଗାରେ ଆଜି ଟିଚର ମାନଙ୍କ ସହିତ ବି ବହୁତ ଜିନିଷ ହେଇଯାଉଛି।
ସେ ଝିଅ ମାନଙ୍କୁ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ସହିତ ପୁଅ, ଛୋଟ ପୁଅ ମାନଙ୍କୁ ବି ଏଥର ଶିଖେଇବା ଦରକାର।
ଶିକ୍ଷା ଜରୁରୀ, ନିଶ୍ଚୟ ଜରୁରୀ। କାହିଁକି ନା ଏଇ କେସଟା ଆପଣ ଭାବନ୍ତୁ, ଏମିତି କେସ୍ ବହୁତ ଗୁଡେ ହେଇଛି, ବହୁତ ଗୁଡେ ହେଇଛି। ଏଇଟା ଗୋଟେ ତ ନୁହଁ, ଆଉ ଗୋଟେ ଅଛି ରୋଗ ନେକ୍ରୋଫିଲିଆ। ନେକ୍ରୋଫିଲିଆ ଆମେ ଶୁଣୁ ବେଳେ ବେଳେ ଯେ ଗୋଟେ ପୁଅଟେ ତା ଗାର୍ଲଫ୍ରେଣ୍ଡ କୁ ଡେଡ ବଡିକୁ ମାସେ ଯାଏଁ ରଖିଥିଲା। କିଛି କାଟି ନଥିବ, କିଛି ନାହିଁ।
କିଛି କରିନଥିବ।
କିଛି କରିନଥିବ, କିନ୍ତୁ ତା ସହିତ ସେମାନେ ଡେଡ ବଡି ସହିତ ଶାରୀରିକ ସମ୍ପର୍କ ରଖନ୍ତି। ସେଥିରେ ତାଙ୍କୁ ଆନନ୍ଦ ମିଳେ। କଣ ପାଇଁ ନା ଡୋମିନେଣ୍ଟ ଫିଲ୍ ହୁଏ, କାହିଁକି ନା ସେ କିଛି କହିପାରିବନି। ତ ଏମିତି ଯୋଉ ଆମେ ନ୍ୟୁଜ ଗୁଡାକ ଶୁଣୁଛେ, ଏଟା ସବୁ ରୋଗୀ ଗୁଡାକ, ଏସବୁ ନେକ୍ରୋଫିଲିଆ ରୋଗୀ, ପେଡୋଫିଲିଆ। ଆଉ ଏଇ ରୋଗଟା ତ ବହୁତ ଦିନରୁ ଅଛି, ବଟ୍ ୟାର ରେଟଟା ଏବେ ବଢି ବଢି ଯାଉଛି।
କାହିଁକି? କାରଣ କଣ ଏହାର?
କାରଣ ଏବେ ହଉଛି ଆମ ପାଖରେ ସବୁ, ଆମେ ମୋବାଇଲ ଖୋଲିଲେ, ଇନଷ୍ଟା ଖୋଲିଲେ, ଆମ ପାଖରେ ସବୁ ମାନେ ନଗ୍ନ ଚିତ୍ର ଆମେ ଦେଖୁଛେ ସମସ୍ତଙ୍କ ପାଖରେ। ଆଉ ନଗ୍ନତାର ଗୋଟେ ସୀମା ଅଲଗା ଲିମିଟକୁ ପଳେଇଲାଣି। ସବୁଠି ନଗ୍ନତା ଅଛି ଆଜିକାଲି। ସୋସିଆଲ ମିଡିଆ ଖୋଲିଲେ, ମାର୍କେଟ ସବୁଠି ଅଛି। ତ ଲୋକଙ୍କର ଖାଦ୍ୟପେୟ ସେମିତି ହେଇଯାଇଛି, ଟେମ୍ପରେଚର ସେମିତି ହେଇଯାଇଛି, ଆଉ ଏଇ ସବୁ ଜିନିଷ ଗୋଟେ ନଗ୍ନତାର ଇର୍ଦ ଗିର୍ଦ ବୁଲୁଛି ସବୁ ଜିନିଷଟା। ତ ଏଇ ଷ୍ଟେଟରେ ଲୋକମାନଙ୍କ ପାଖରେ ସଂଯମତା ନାହିଁ, କଣ୍ଟ୍ରୋଲ ନାହିଁ, କିଛି ଭାବୁନାହାନ୍ତି ନା କନସିକ୍ୱେନ୍ସ ଭାବୁଛନ୍ତି, କିଛି ଭାବୁନାହାନ୍ତି। ତ ସେଥିପାଇଁ ଆଜି ଗୋଟେ ଆପଣଙ୍କୁ ଜଜ୍ କରିବାକୁ ପଡିବ। ଅଟୋରେ ବସିବା ପୂର୍ବରୁ ଅଟୋ ବାଲାକୁ ଜଜ୍ କରନ୍ତୁ। ଗୋଟେ ନୂଆ ବ୍ୟକ୍ତି ସହିତ ଯେତେବେଳେ ମିଶୁଛନ୍ତି, ତାକୁ ଆପଣ ଜଜ୍ କରନ୍ତୁ, ମିଶନ୍ତୁ। କାହାକୁ ବିଶ୍ୱାସ କରନ୍ତୁନି ପ୍ରଥମେ। ଯଦି ଭଲ ହେଇଥିବ ଠିକ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ବିଶ୍ୱାସ କରନ୍ତୁ ନାହିଁ ଏତେ ଶୀଘ୍ର।
ଖରାପ ପଡି ନ ଯାଆନ୍ତୁ।
ଖରାପ ନ ପଡିଯାଆନ୍ତୁ। ଖରାପ ଆପଣ ଜଣକୁ ଭାବିଥିବେ, ଭଲ ବାହାରିଲେ କିଛି ଅସୁବିଧା ହବନି ଆପଣଙ୍କୁ, କିନ୍ତୁ ଭଲ ଭାବି ଖରାପ ବାହାରିଲେ
ବାହାରିଲେ ବହୁତ ଅସୁବିଧା।
ତ ଏ ବହୁତ ଜଜମେଣ୍ଟାଲ ହେବା ଜରୁରୀ ସମସ୍ତଙ୍କୁ, ତାହେଲେ ଆମେ ଏଇ ସବୁଠୁ ରକ୍ଷା ପାଇପାରିବା।
ଏଇ ଯୋଉ ଲୋକମାନେ, ତାଙ୍କ ଭିତରେ ପରିବର୍ତ୍ତନ କେମିତି ଆସିବ?
ପରିବର୍ତ୍ତନ ଦେଖନ୍ତୁ, ଏହାର ପରିବର୍ତ୍ତନ ଆଣିବା ପାଇଁ ଆକ୍ଚୁଆଲି ଯୋଉ ପେଡୋଫିଲିଆ, ଏହାର ଆମେ ଥେରାପି ତ ଦଉ, ସିବିଟି ଦଉ। ତ ସିବିଟି ଦେଲା ପରେ ବି ବହୁତ କିଛି ପ୍ରଭାବ ପଡ଼ିନଥାଏ। ୟାକୁ ତାଙ୍କର ଯୋଉ ଇମ୍ପଲସିଭ ସେକ୍ସ ଡ୍ରାଇଭଟା ଥାଏ, ତାକୁ ମେଡିସିନ ଦ୍ୱାରା ତାକୁ ସପ୍ରେସ୍ କରାଯାଏ। କଲା ପରେ ତାକୁ ଏଇଟା ହିଁ ଟ୍ରିଟମେଣ୍ଟ। ବଟ୍ ଏଇଟା ତାଙ୍କ ଫ୍ୟାମିଲି ଲୋକ ଆଣିକି ଆସନ୍ତି। ଏଇ ବ୍ୟକ୍ତି ମାନେ ବି ଜାଣନ୍ତି ଯେ ଏଇଟା ମୋ ରୋଗ ଅଛି ବୋଲି ଜାଣିଛନ୍ତି।
ଜାଣିଥାନ୍ତି।
ଜାଣିପାରନ୍ତି। ଏ ରୋଗ ବ୍ୟକ୍ତି ଲୋକ ଜାଣିପାରନ୍ତି, ଏଇଟା ଗୋଟେ ମୋ ରୋଗ ବୋଲି ଜାଣିପାରନ୍ତି।
କିନ୍ତୁ ସେ କୁହନ୍ତିନି ଲୋକ ଲଜ୍ଜାରେ।
ସେ କୁହନ୍ତିନି, ସେ କଣ୍ଟ୍ରୋଲ ନଥାଏ ତାଙ୍କର, ସେଟା କମ୍ପଲସନ ଥାଏ, ଅବସେସନ ଥାଏ। ଅବସେସନ ମାନେ ବାର ବାର ବିଚାର ଆସେ, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆକ୍ଟ କରିନାହାନ୍ତି କମ୍ପଲସନ, ତାକୁ ସେଇଟା ମାନେ ଶାନ୍ତି ଲାଗେନି।
ଯେ ସେ ତାପରେ ତ ସେ ଭାବିବା ଦରକାର ନା ନାଇଁ ଯେ ଏଇଟା ମୁଁ ଭୁଲ କରିଦେଲି, ୟା ପାଇଁ ମୁଁ ଟ୍ରିଟମେଣ୍ଟ କରିବି କି କଣ କରିବି।
କୌଣସି ବ୍ୟକ୍ତି ଯେତେବେଳେ ଭୁଲ କରୁଥାଏ, ସେ ଟାଇମରେ ଫିଲ୍ ହୁଏନି।
ତାପରେ
ତାପରେ ହିଁ ଫିଲ୍ ହୁଏ। କୌଣସି ଯେତେବେଳେ ଗୋଟେ ବ୍ୟକ୍ତି ମର୍ଡର କରେ, ସେ ଟାଇମରେ କେବେ ବହୁତ ଜଣ ଡ୍ରିଙ୍କ କରିକି ମର୍ଡର କରନ୍ତି, ଜାଣିଛନ୍ତି? ଯେତେ କେସ୍ ହିଷ୍ଟ୍ରି ଦେଖନ୍ତୁ କ୍ରିମିନାଲ ସାଇକୋଲୋଜିକୁ, ଯେତେ ଜଣ ମର୍ଡର କରନ୍ତି, ମ୍ୟାକ୍ସିମମ୍ ଲୋକ ଡ୍ରିଙ୍କ କରିକି କରନ୍ତି, ନିଶା ନେଇ କରନ୍ତି।
କାହିଁକି ନିଶା ନେଲେ ସେମାନେ ରାଇଟ୍ ରଙ୍ଗ ଭାବିବେନି କିଛି, ତାପରେ କରିପାରିବେ। ଯେଉଁଦିନ ତ ରଙ୍ଗ ଭାବିଦେଲେ ସେ କରିବନି କିଛି କାମ। ତ ଗୋଟେ ମଣିଷର ହ୍ୟୁମାନ ସାଇକୋଲୋଜି ଏମିତି ଚାଲେ ଯେ ସେ ଯେତେବେଳେ ସେ ଆକ୍ଟଟା କରେ, ଖରାପ ଆକ୍ଟଟା, ସେତେବେଳେ ଭାବେନି। ତ ମୋମେଣ୍ଟ ସେ ଆକ୍ଟଟା କ୍ଲୋଜ ହେଇଯାଏ, ତାପରେ ଭାବେ। ତାପରେ ଏମାନେ ତା କଣ୍ଟ୍ରୋଲରେ ଥାନ୍ତେ, ରିପିଟେଡଲି ସେ କାମ କରନ୍ତି।
କରନ୍ତି।
ଏଇଟା ଗୋଟେ ରୋଗ। ଏଇଟାକୁ ମାନେ ଗୋଟେ ସିଭିୟର ରୋଗ।
ସାବଧାନ ରହିବା ଛଡା ଆଉ କିଛି ୟାର ନାହିଁ।
ସାବଧାନ ରହିବା ଛଡା ସାବଧାନ ରହିବା ଦରକାର। ବାପା ମା ମାନେ ଶିଖାନ୍ତୁ ଗୁଡ ଟଚ୍ କଣ, ବ୍ୟାଡ ଟଚ୍ କଣ।
Bad touch କଣ।
ଏତେ ଶୀଘ୍ର କାହାକୁ ବିଶ୍ୱାସ କରନ୍ତୁ ନାହିଁ।
ସେ ନିଜ ଘରେ ତ ଦାଦା ଯଦି ଏମିତି କରିପାରିଲେ, ଆମେ କାହାକୁ, ବାହାର ଲୋକ ବି ନୁହଁ, ମାନେ ଗୋଟେ ପରିବାର ଭିତରେ ଯଦି ଏମିତି ଲୋକ ଥିବେ।
ସେଟା ତ ସେ ତ ରୋଗୀଟେ ନା, ସେ ତ ଗୋଟେ ନର୍ମାଲ ହ୍ୟୁମାନ ବିଙ୍ଗ ନୁହଁ, ରୋଗୀଟେ। ଆଉ ଏମାନେ ସେତେ ଜଜ୍ କରିନଥିବେ କିମ୍ବା ପ୍ରାଇମେରୀ ଷ୍ଟେଜରେ କିଛି କହିନଥିବେ ବୋଧେ, ଏମିତି ଧରିଛି, ଗେଲ କରୁଛି କଣ ଭାବିଥିବେ। କିନ୍ତୁ ୟା ପାଇଁ ନହେଲେ ଆପଣ ଯାଇକି ଏକ୍ସପର୍ଟକୁ ପ୍ରାଇମେରୀ ଷ୍ଟେଜରେ ସବୁ ଦେଖାନ୍ତୁ। ସାଇକାଟ୍ରିଷ୍ଟ, ସାଇକୋଲୋଜିଷ୍ଟକୁ ଆପଣ ଯଦି ପ୍ରାରମ୍ଭିକ ସ୍ତରରେ ଆପଣ କନସଲ୍ଟ କରିବେ, ବହୁତ ରୋଗ ଠିକ ହେଇଯିବ। ମୁଁ ତ ଗ୍ୟାରେଣ୍ଟି ଦଉଛି। କିଛି ସିଭିୟର ରୋଗ ଛାଡ଼ିକି ଆମ ପାଖକୁ କିଏ ବି ଆସିବ, ଆମେ ତାକୁ ଠିକ କରିଦେବା ପ୍ରାଇମେରୀ ଷ୍ଟେଜରେ। କିଛି ବି ଥାଉ ମାନସିକ, ପୁରା ନର୍ମାଲ ହେଇକି ଯିବ। କିନ୍ତୁ ଆମକୁ ପ୍ରାଇମେରୀ ଷ୍ଟେଜ ଆମ ପାଖକୁ କିଏ ଆସନ୍ତିନି। ମନ୍ଦିର ଯିବେ, ନଡ଼ିଆ ଫଡ଼ିଆ ବାଡ଼େଇବେ, ତାନ୍ତ୍ରିକ ପାଖକୁ ଯିବେ, ମାନସିକ କରିବେ।
ବାଡ଼େଇବେ। ମାନସିକ କରିବେ।
ସବୁରୁ ଯେତେବେଳେ ଫେଲୁଅର ହେବେ, ତାପରେ ଆମ ପାଖକୁ ଆସନ୍ତି।
ମାରି ଦିଅନ୍ତି ତାପରେ, ମନେକର ସାଟିସ୍ଫାଏ ହେଲା ପରେ କୌଣସି ଜିନିଷକୁ ନେଇକି ତାପରେ ମାରି ଦିଅନ୍ତି। ସେ ମାରିବାଟା କେମିତି, ହାତ କେମିତି ଯାଏ?
ଏଇଟା ଦେଖନ୍ତୁ, ଏଇଟା ତ ସବୁ କେସରେ ପିଡୋଫିଲିଆ ମାରନ୍ତିନି। ଗୋଟେ ସାଇକୋପାଥ ଅଛନ୍ତି। ସାଇକୋପାଥ ଗୋଟେ ଚାର୍ଲସ ଶୋଭରାଜ ନା ଶୁଣିଛନ୍ତି? ତାର ମୁଭି ବନେଇଛି, ବହୁତ ଫେମସ ମୁଭି, ହଲିଉଡ ମୁଭି ବନେଇଛି। ତ ସାଇକୋପାଥି ମାନେ ଏବେ ବହୁତ ବଢିଗଲେଣି। ସାଇକୋପାଥ ମାନେ କଣ? ସାଇକୋପାଥ ପୁଅ ବି ଥାନ୍ତି, ଝିଅ ବି ଥାନ୍ତି।
ଝିଅ ବି ଥାନ୍ତି।
ଗୋଟେ ଗୋଟେ ପୁଅ ଆଉ ଝିଅର ବ୍ୟକ୍ତିତ୍ୱ ଏମିତି ଥିବ ଯେ ଆପଣ ଯିଏ ଦେଖିଲେ ତା ପ୍ରତି ଆକର୍ଷିତ ହେଇଯିବ, ସେକ୍ସୁଆଲ ଇଣ୍ଟରେଷ୍ଟ ନେବ ସେ। ଦୁଇ ନମ୍ବର ଜିନିଷ, ତାଙ୍କ କଥାରେ ଆକର୍ଷଣୀୟତା ଥାଏ, ତାଙ୍କର ବ୍ୟକ୍ତିତ୍ୱ ବହୁତ ଉଚ୍ଚ କୋଟିର ଥାଏ, ଆପଣଙ୍କୁ ଆକର୍ଷିତ କରିଦେବ।
ବହୁତ ବଢିଆ କଥା କହୁଥିବେ, କିନ୍ତୁ ପିଠିରେ ହାତ ମାରି ଦଉଥିବେ।
ଏତେ ଦମଦାର ଥିବେ, ତାଙ୍କର ଲୁକ୍ ଟା ସେମିତି ଥିବ, ଏଭ୍ରିଥିଙ୍ଗ ତାଙ୍କର ଏଭଳିଆ ବ୍ୟକ୍ତିତ୍ୱ ଥିବ ଯେ ଯିଏ ଦେଖିଲେ ତାକୁ ସେ ଆକର୍ଷିତ ହେଇଯିବ। ଆଉ ଏମାନେ ନାର୍କିସିଷ୍ଟ ଥାନ୍ତି। ନାର୍କିସିଷ୍ଟ ମାନେ କଣ? ସେଲ୍ଫ ଇମ୍ପୋର୍ଟାନ୍ସ ଅଧିକ ଦେବେ, ସେମାନେ ନିଜକୁ ପୁରା ଇମ୍ପୋର୍ଟାନ୍ସ ରଖିବେ। ତ ଏଇ ବ୍ୟକ୍ତି ମାନେ କଣ କରିବେ? ଗୋଟେ ପୁଅ ହବ, ଝିଅ ହବ, ଆକର୍ଷିତ ହେଲା, ଫସିଗଲା, ତା ସହିତ ସମ୍ପର୍କ ରଖିବେ, ଶାରୀରିକ ସମ୍ପର୍କ ରଖି ମାରିଦିଅନ୍ତି। ଏମିତି 8 ଜଣ 10 ଜଣ ମାର, ସିରିଏଲ କିଲର ଏମାନେ ସବୁ ଥାନ୍ତି। ଆଉ ଏମାନେ ଏତେ ଚତୁର ଥାନ୍ତି, ଆମକୁ ଧରିବା ସମ୍ଭବ ହେଇନଥାଏ। ଚାର୍ଲସ ଶୋଭରାଜକୁ 8ଟା ନା 9ଟା କେସ୍ ପରେ ଧରା ପଡିଥିଲା। ଗୋଟେ ରୋଗ ଅଛି, ଯେଉଁମାନେ ଚୋରି କରିବାକୁ ଭଲ ପାଆନ୍ତି।
ହଁ ହଁ
ଆପଣ ଶୁଣିଥିବେ ଯେ ବଡ ବଡ ଧନୀ ଘରର ଝିଅ ମାନେ, ଲେଡିଜ ମାନେ ବି ଭେନିଟିରେ ଗୋଟେ ମଲ୍ ଯିବେ, ଚୋରି କରି ଆଣନ୍ତି। ତାଙ୍କର ପଇସାର ଅସୁବିଧା ନଥାଏ, ସେ କିଣିପାରିବେ ସେମାନେ। ଏଇଟା ଗୋଟେ ରୋଗ।
ସବୁ କରିପାରିବେ,
ତାଙ୍କୁ ଏଇଟା ଗୋଟେ ଖୁସି ମିଳେ। ଏଇଟା ମାନେ ଖୁସି ମିଳେ। ଗୋଟେ ଜଣେ ଥାନ୍ତି ଯୋଉଟା କି ନିଆଁ ଲଗେଇଦେବେ।
ପେଟ୍ରୋଲ ସ୍ମେଲ ଯାହାକୁ ଯେମିତି ଭଲ ଲାଗେ।
ଏଗୁଡ଼ାକ ସବୁଠୁ ରୋଗ ମାନେ, ବୁଝିଲେ? ତ ଏମାନଙ୍କଠୁ ବି ସତର୍କ ରହିବା ଜରୁରୀ।
ମାଟି ଖାଇବାକୁ ଭଲ ଲାଗେ।
ମାଟି ଖାଇବା, ଏଇ ରୋଗ ସବୁ ଏଗୁଡାକ। ତ ଏଇଠୁ ବଞ୍ଚିବା ଜରୁରୀ। ଆଉ ଏମିତି ତ ବହୁତ ବଢି ବଢି ଯାଉଛି, ଲୋକମାନେ ମେଣ୍ଟାଲି ଦୁର୍ବଳ ହେଇଯାଉଛନ୍ତି। ମେଣ୍ଟାଲି ଦୁର୍ବଳ ହେଲେ ସବୁ ରୋଗ ଆରମ୍ଭ ହବ।
ଆରମ୍ଭ ହବ।
ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ନା, ଆଜି ହେଲ୍ଥ ସେକ୍ଟର ବହୁତ ଉପରେ ଅଛି। ଆପଣ ଯୁଆଡେ ଦେଖନ୍ତୁ ହସ୍ପିଟାଲ ପାଇଯିବେ, ସବୁ ରୋଗର ଟେକ୍ନୋଲୋଜି ଆସିଲାଣି, ଟ୍ରିଟମେଣ୍ଟ ଆସି ସାରିଲାଣି, ବଟ୍ ମେଣ୍ଟାଲ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ଏତେ ଆପଣଙ୍କୁ ଯୋଜନା କରିଛି ଯେ ଆପଣ ଫ୍ରିରେ ସବୁ ଟ୍ରିଟମେଣ୍ଟ କରିପାରିବେ, କିମ୍ବା ପଇସା ବି ସମସ୍ତଙ୍କ ପାଖରେ ହେଲାଣି ଯାଇକି ଆପଣ ବଡ଼ ହସ୍ପିଟାଲରୁ ନେଇପାରିବେ।
ନାହିଁ।
କିନ୍ତୁ ମେଣ୍ଟାଲ ହେଲ୍ଥକୁ ଲୋକ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଆଉ ଆମ ବଡିର ଅନେକ ମୋର ଦେନ୍ 50-60% ରୋଗ ମାଇଣ୍ଡରୁ ଷ୍ଟାର୍ଟ ହୁଏ। ଡାଇବେଟିସ୍ କୋଉଠୁ? ଷ୍ଟ୍ରେସ୍ରୁ ହୁଏ। ବିପି କୋଉଠୁ ହୁଏ? ଷ୍ଟ୍ରେସ୍ରୁ ହୁଏ। ଆପଣଙ୍କର ଇମ୍ୟୁନି ସିଷ୍ଟମ ଯୋଉଟା ଡିପ୍ରେସ୍ ହୁଏ, ଷ୍ଟ୍ରେସ୍ ହୁଏ। ଆପଣ କରୋନାରେ ଗାଁର ଲୋକ ମରିବା ଶୁଣିଛନ୍ତି?
ନାଇଁ।
ଶୁଣିନାହାନ୍ତି। ସବୁ ମରିଲେ କୋଉଠୁ?
ବହୁତ କମ ଆକ୍ରାନ୍ତ ବି ହେଇଛନ୍ତି।
ସବୁ ଯେତେ ଆପଣଙ୍କ ସିଟି, ମେଟ୍ରୋ ସିଟିର ଲୋକ ବେଶୀ ମଲେ। କାହିଁକି? ତାଙ୍କ ଇମ୍ୟୁନି ସିଷ୍ଟମ କମି କମି ଯାଉଛି, ଷ୍ଟ୍ରେସ୍ ଅଧିକ ନଉଛନ୍ତି।
ବହୁତ ଭାବି ଦଉଛନ୍ତି।
ବହୁତ stress। ଆପଣ ଷ୍ଟ୍ରେସ୍ ନେଲେ ଆପଣ ଇମ୍ୟୁନି ନାହିଁ, ସିଏ ଷ୍ଟ୍ରେସ୍ ଅଛି ନା, ଇମ୍ୟୁନି ସିଷ୍ଟମ ନାହିଁ ତାଙ୍କର ବଡି। ଟିକେ ପାଗ ଚେଞ୍ଜ ହେଲେ ତାଙ୍କର ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ,
ଇମ୍ୟୁନି ସିଷ୍ଟମ ନାହିଁ। ଆଉ ଇମ୍ୟୁନି ସିଷ୍ଟମଟା ସପ୍ରେସ୍ ସେତେବେଳେ ହୁଏ ଯେତେବେଳେ ଷ୍ଟ୍ରେସ୍ ଅଧିକ ନେବେ। Dis-ease in the mind is the disease in the body. Mind ଯେତେବେଳେ ଡିସ୍ ଇଜି ହୁଏ, ବଡିରେ ସେତେବେଳେ ରୋଗ ଆସିବା ଆରମ୍ଭ ହୁଏ। ତ ମାଇଣ୍ଡକୁ ବହୁତ ଧ୍ୟାନ ଦେବା ଜରୁରୀ।
ମାଇଣ୍ଡକୁ କେମିତି ଧ୍ୟାନ ଦେବେ?
ମାଇଣ୍ଡକୁ କେମିତି ଆମେ ଧ୍ୟାନ ଦେବା? ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଆଜି ଆମେ 24 ଘଣ୍ଟା ବ୍ୟସ୍ତ ରହୁଛନ୍ତି, ମାନେ ପୁରା ମେସିନାରୀ। ସକାଳୁ ଉଠିବେ, ବ୍ରଶ ଫ୍ରଶ କରିଦେବେ, କ'ଣ ଟିଫିନ କରିଦେବେ।
ପୁରା regular duty।
ହଁ, ପୁଣି ଅଫିସ ଗଲେ, ଅଫିସରୁ ଆସିଲେ, ଏଇଟା ମାନେ ନିଜକୁ ବି ଟାଇମ ଦେବା ପାଇଁ କାହା ପାଖରେ ନାହିଁ।
ସମୟ ନାହିଁ।
ପ୍ରତ୍ୟେକ ବ୍ୟକ୍ତି 24 ଘଣ୍ଟାରୁ ଅତି କମରେ ଘଣ୍ଟାଟେ ଏକା ବସନ୍ତୁ, ଯୋଉ ସମୟରେ ଆପଣଙ୍କର ପରିବାରର ବି କେହି ନଥିବେ, ବାପା, ମା, ବୋଉ, ପିଲା, ଛୁଆ କେହି ନଥିବେ। ମୋବାଇଲକୁ ବି ସାଇଲେଣ୍ଟ କରିଦେବେ। ଆପଣ ଏକା ବିଲକୁଲ ବସିବେ, ପୁରା ଏକା। ଆପଣ ନିଜକୁ ଅବଜର୍ଭ କରନ୍ତୁ, ଆପଣ ଥଟ୍କୁ ଅବଜର୍ଭ କରନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ। ନିଜକୁ ଟାଇମ୍ ନଦେଲେ ଆମର ଥଟ୍ର ସବୁ ଜିନିଷକୁ ଯଦି ଓଭରଲୋଡ ପଡ଼ିବ, ସେ କ'ଣ ହେବ? ତାର କାପାସିଟି କମିଯିବ।
କମିଯିବ।
ତ ଲୋକମାନେ ନିଜକୁ ଟାଇମ୍ ଦଉନାହାନ୍ତି। ଆପଣ ଏଇଟା କରନ୍ତୁ, ଯଦି ଆଧ୍ୟାତ୍ମିକ ଉପରେ ବିଶ୍ୱାସ କରନ୍ତି, ମେଡିଟେସନ କରନ୍ତୁ।
କରନ୍ତୁ, ହଁ।
ଯଦି କିଛି ଭଗବାନ କାହା ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ କରନ୍ତୁ, ଆପଣ ଶ୍ୱାସରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଥଟ୍ ଉପରେ ଧ୍ୟାନ ଦିଅନ୍ତୁ, ଆପଣ ଥଟ୍ କେମିତି କେମିତି ଯାଉଛି, ଘଣ୍ଟେ ବସନ୍ତୁ। ଆପଣ ଯଦି ଏଇଟାକୁ ନ ଦେବେ, ଦିନେ ସିଭିୟର ହେବା ଦେବାକୁ ବାଧ୍ୟ ହେବେ, ସେତେବେଳେ ଆଉ କିଛି ଡେରି ହେଇଯାଇଥିବ, କିଛି ଆଉ ହେଇପାରିବ ନାହିଁ।
ସେତେବେଳକୁ ବହୁତ ଡେରି ହେଇଯାଇଥିବ। କିଛି ପାରିବାରିକ ସମସ୍ୟା ହେଉ ବା ସାଂସାରିକ ସମସ୍ୟା ବା ପତି ପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିବା ପାଇଁ ଦି ଜଣଙ୍କୁ, ଆପଣଙ୍କ କଥାରୁ ଜଣାପଡ଼ିଲା ଯେ ଏଥିପାଇଁ ଦୁଇ ଜଣଙ୍କର ଭାଗିଦାରୀ ରହିବା ଦରକାର, ମାନେ ଦି ପାଦ ସମାନ ଭାବେ ଆଗକୁ ବଢ଼ିବା ଦରକାର, ତାହେଲେ ଯାଇକି ଗୋଟେ ସୁଖ ସଂସାର ହେଇପାରିବ। ଏସବୁ ଜିନିଷକୁ ବୁଝେଇବା ପାଇଁ ବି, ଏସବୁ ଜିନିଷ ଭିତରେ ଜାଣିବା ପାଇଁ ବି କିଛି ନାହିଁ, ମାନେ ସୋର୍ସ ନାହିଁ ଯେ ଜାଣିବା, ଶୁଣିବା, ଏମିତି ଜିନିଷ ହେଉଛି। ସମସ୍ତେ ଜାଣିଥିବେ, ଆମେ ଅନ୍ୟକୁ ଉପଦେଶ ବି ଦଉ ଆପଣଙ୍କ କହିଲା ଭଳିଆ, କିନ୍ତୁ ନିଜ ପାଖକୁ ଆସିଲା ବେଳକୁ ଇଗୋ ପ୍ରୋବ୍ଲେମ ଆରମ୍ଭ ହେଇଯାଏ। ତ ଏସବୁ ଜିନିଷ ପାଇଁ ଆମକୁ ଯେତେବେଳେ ଆରମ୍ଭ ହେଉଛି, ଆମେ କାହା ସହିତ ଆଲୋଚନା କରିବା ଦରକାର, ସାଇକୋଲୋଜିଷ୍ଟ ମାନଙ୍କ ସହିତ କଥା ହେବା ଦରକାର କି ଏମିତି କିଛି ଭିଡ଼ିଓ ବି ଦେଖିବା ଦରକାର। ଯେମିତିକି ଆମର କହିଲେ ଯେ ଘର ଭିତରେ ବି କିଛି କିଛି ଲୋକ ଅଛନ୍ତି ଯେଉଁମାନଙ୍କର କ'ଣ ରୋଗ ଡିଜିଜ୍ ରହୁଛି, ସେମାନେ ଜାଣିକି ଚୁପ୍ ରହିଯାଉଛନ୍ତି ବା ଜାଣିପାରୁନାହାନ୍ତି। ଏମିତି ଅନେକ ଜିନିଷ ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ନଥିବ। ଏଇ ଯେଉଁ କଥା ଆମେ ଜାଣିଲେ କି ଆପଣ ମୋ ସହିତ ଆଲୋଚନା କଲେ କି ମୋ ମାଧ୍ୟମରେ କି ଆପଣଙ୍କ ମାଧ୍ୟମରେ, ଆମ ଦୁଇ ଜଣଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ଯିବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। Thank you, ଏମିତି ଭଲ ଉପଦେଶ ଦେଲେ ବି, ଯେଉଁଟାକି ଏବେକା ସମୟ ପାଇଁ ନିହାତି ଜରୁରୀ। ଆଉ ଏସବୁ ଜିନିଷ ଲୋକ ଶୁଣିବା ଦରକାର, ପଢ଼ିବା ଦରକାର, ଜାଣିବା ଦରକାର, ବାରମ୍ବାର ଦେଖିବା ବି ଦରକାର। ବେଳେବେଳେ ଆମେ କହୁ ନା, ପଜିଟିଭ ଜିନିଷ ଦେଖିଲେ ଆମ ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇଯାଏ। ମନେକର ଡିପ୍ରେସନରେ ରହୁଥିଲେ, ଏସବୁ ଭିଡ଼ିଓ ଦେଖିଲେ କିଛି ଆସେ, ସୋର୍ସ ଆସିଯାଏ ଯେ ନାଇଁ ନାଇଁ, ଠିକ୍ ଅଛି, ଠିକ୍ ହେଇଯିବା। Thank you sir. ଆମେ ତ ଆଲୋଚନା କରିବା, ପୁଣି ଦେଖା ହେବା, ଆଉ କିଛି ଜିନିଷ ବିଷୟରେ ଜାଣିବା। ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନଙ୍କର କ'ଣ ସମସ୍ୟା ରହିଛି ଆଉ କେଉଁ ସମାଧାନ ଦରକାର, କେଉଁ ଜିନିଷରେ ଆପଣ ଫସିକି ଅଛନ୍ତି ବା କେଉଁ ଜିନିଷର ସମାଧାନର ରାସ୍ତା ପାଉନାହାନ୍ତି, ଆପଣ ପ୍ରଶ୍ନ କରନ୍ତୁ, କମେଣ୍ଟ କରନ୍ତୁ। ସାର୍ଙ୍କ ସହିତ ପୁଣି ଦେଖା ହେବା, ପୁଣି ଗୋଟେ ଲମ୍ବା ଆଲୋଚନା ହେବ, ଗୁଡ଼ାଏ ନୂଆ ଜିନିଷ ଜାଣିବା। Thank you sir. Sir, ଆପଣ କ'ଣ କହିବେ?
ଧନ୍ୟବାଦ। ନାଇଁ, ମୁଁ ବି ଏଇଟା ଚାହୁଁଛି ଯେ ଆପଣମାନଙ୍କର ଯଦି କୌଣସି ବି ମାନସିକ ସମସ୍ୟା ଅଛି, ଆପଣ କମେଣ୍ଟରେ କୁହନ୍ତୁ। ଆମେ ଇନ୍ ଜେନେରାଲ ତାକୁ ଆମେ ଆଉ ଗୋଟେ ଟପିକରେ କଥା ହେବା ଏବଂ ଏହା ବିଷୟରେ ବିସ୍ତୃତ ସମାଧାନ ସହିତ ଆମେ ଏହା ବିଷୟରେ ଆଲୋଚନା କରିବା।